ଆବେ, ଏଠି କ'ଣ?
ଏଇଟା କ'ଣଟା ଏଇଟା?
ଏ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କର।
ସେଇଟା କ'ଣଟା?
ଏଇଟା କ'ଣଟା ଏଇଟା?
ଚାଲ ଚାଲ, ଓଭରଟେକ୍ କରି ଚାଲ, ଟିକେ ସ୍ପିଡରେ ଚାଲ ଭାଇ, ଟିକେ ସ୍ପିଡରେ ଚାଲ।
ଏ ଭାଇ, ଏ ଭାଇ।
ଭାଇ, ଡିକି ଖୋଲିଗଲା।
ଜଲ୍ଦି ବାହାରିକି ଆ, କିଛି ଡରିବାର ନାହିଁ। ଆମ ଖୋଲୁଛି, ଆଉ ଜଲ୍ଦି ଜଲ୍ଦି। ପ୍ରଭୁ। ଏ, ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର।
ବ୍ରେକ୍ ପ୍ୟାଡ୍ ସରିଲା ବୋଲି କ'ଣ ଦେଖାଉଛି?
ଚାଲ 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 ଚାଲ, ରହନା ରହନା, ଏଠି ରହନା। ଏଟା ବନ୍ଦ କର, ବନ୍ଦ କର, ଚାଲ। ଏବେ ର ର ର, ଏବେ ଏଠି ଗୋଟେ କିଏ ଠିଆ ହେଇଛି। ତତେ କହିଲି ତାଠୁ ଆଣ ବୋଲି।
ତ ମନା କରୁଛି ଭାଇ, ଯିଆନି ଭାଇ।
ଏ, ଦେଲୁ, ଏ ପ୍ରେମ ଭାଇ, ଦେଲୁ। ତମ ମୁଁ କହିଲି ଦେ ବୋଲି ବଞ୍ଚିବାନି ଆମେ। ଭୁବନେଶ୍ୱର ଯାଇ ଯିବାର ଅଛି ତମେ ତ।
ନିଜେ ଭାଇ ଫେସ୍ କରୁଛ ଭାଇ, ଥୁଅନି ଭାଇ।
ଟୋଟାଲ ତୁ ଆ କହିଲି। ଏବେ ଗଛ ହଲୁଛି। ର ର, ଅପଡ଼ ର। ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜିର ଏ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆମ ଟିମ୍ ମେଟ୍ କିଏ? ଇଏ ତପନ, ମୁଁ ଆଉ ସୂର୍ଯ୍ୟ କ୍ୟାମେରା ଧରୁଛି। ଇଏ ପ୍ରେମ ଭାଇ।
ଗାଡ଼ିରେ ସେ ମହାପ୍ରସାଦ ଧରି ବଇଛି।
ତ ଏବେ ଟାଇମ୍ ଗାଇଜ୍ ହେଇଗଲା ସାର୍ପ 12ଟା 19। ଆପଣମାନେ ଦେଖିପାରୁଥିବେ, ମୁଁ ଗୁଗଲ୍ ଟାଇମ୍ ବି ଦେଖାଇ ଦେଉଛି, ତା ସହ ମୁଁ ମହାପ୍ରସାଦ ବି ଆପଣଙ୍କୁ ଦେଖାଇ ଦେଉଛି। ଗୁଗଲ୍ ଟାଇମ୍ ଦେଖନ୍ତୁ, 12ଟା 20 AM ହେଇଛି ଏବେ। ତ ମହାପ୍ରସାଦ, ନିର୍ମାଲ୍ୟ ଆଉ ଭୋଗ ଆମ ପାଖରେ ସବୁ ଅଛି, ଆପଣମାନେ ଆସନ୍ତୁ ଦେଖିବେ। ଆଉ ପ୍ରେମ ଭାଇ ଘରୁ ବାହାରିଲେ, ଆସ। ଘରୁ ନୁହଁ, ଗାଡ଼ି ଭିତରେ। ତ ତୁମେ ବାହାରୁନ କ'ଣ ପାଇଁ? ଧରିଛ, ସେ ଥରୁଛି ପୁରା। ମାନେ ଆଉ ଗୋଟେ କିଏ ମାନେ ସିନ୍ କ'ଣ ଗାଇଜ୍, ଯେହେତୁ ଆଜି ଅମାବାସ୍ୟା, ଇଏ ଗୋଟେ ଲୋକ ମୁଁ ବାର ବାର ସକାଳୁ କହିଥିଲି ସେ ମାନେ ଯେଉଁ ହନୁମାନଙ୍କର ସେଇଟା ତାବିଜଟା ପୂଜିକି ଆଣିବ, ଇଏ ହନୁମାନ ତାବିଜ ବି ଆଜି ଆଣିନାହାନ୍ତି। ତ ଆମେ ପୁଣି ଏମିତି ରୋଡ଼ ହେଇକି ଯିବୁ, ମ୍ୟାରିନ୍ ଡ୍ରାଇଭ୍ ରୋଡ଼ରେ ହେଇଯିବୁ, ଗୋପ ଜଙ୍ଗଲ ହେଇକି ମଶାଣି ହେଇକି ଆମେ ଯିବୁ। ତ ଆମ ପାଖରେ ଆପଣ ଦେଖିବ, ଅଭଡ଼ାଟା ବାହାର କଲ। ତ ଇଏ ଥିଲା ଗାଇଜ୍ ଅଭଡ଼ା, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ୟା ଭିତରେ ଭାତ ଫାତ ଏଭ୍ରିଥିଙ୍ଗ ସବୁ ଅଛି। ଇଏ ସେମିତି ଦିନ ବ୍ଲଗ୍ରେ ବି ଆପଣ ଦେଖିବେ ପ୍ୟାକ୍ ହେଇକି ଅଛି। ନିଅ।
ନିର୍ମାଲ୍ୟ ବି ସବୁ ଅଛି।
ଏଇଟା ଦେଲେ, ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କ ନିର୍ମାଲ୍ୟ ଆଉ ଭୋଗ ଏଭ୍ରିଥିଙ୍ଗ ୟା ଦେହରେ ଅଛି। ଧର। ତ ମୁଁ ଜଷ୍ଟ ଆପଣଙ୍କୁ ସ୍ୱର୍ଗଦ୍ୱାରରେ ଗୋଟେ ମିନିଟ୍ ପାଇଁ ବ୍ଲଗ୍ ବନେଇଥିଲି, ଆପଣମାନେ ସବୁ ଦେଖନ୍ତୁ, ତାପରେ ଆମେ ଏଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ, ଟାଇମ୍ ହେଇଗଲା 11ଟା 41। ତ ଆମେ ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ। ତା ଭିତରୁ ମୁଁ ଯାଉଛି, ତା ଭିତରୁ ଯାଇକି ମୁଁ କିଛି କହିପାରିବିନି। ସୂର୍ଯ୍ୟ, ଯିବା ହେଲା, କିଛି କହିପାରିବିନି, କାହିଁକିନା ମୁଁ ଜାଣିଛି ରିଆଲିଟି କ'ଣ ଭାଇ। କେତେ ବଡ଼ ବଡ଼ ଲୋକ, କେତେ କୋଟିପତି, କେତେ କ'ଣ ଭାଇ ଆ ଭିତରେ ପାଉଁଶ ହେଇଯାଉଛନ୍ତି। ଖାଲି କ୍ୟାମେରାଟା ଜଷ୍ଟ ବୁଲେଇକି ତା ଭିତରେ ଆସିବା ହେଲା। ଭିତରକୁ ପଶିଗଲୁ, ପଶୁ ପଶୁ ଦେଖିଲୁ ବହୁତ ଲୋକ କାନ୍ଦୁଛନ୍ତି ଷ୍ଟାର୍ଟିଂରୁ। ତ ମୋତେ କିଛି ଭଏସ୍ ସେଠି ଦେଇକି ଭିଡ଼ିଓ କରିବା ପାଇଁ ଖରାପ ଲାଗିଲା। କେତେ ଜୁଇ ଜଳୁଛି ଦେଖ, କେତେ ବଡ଼ ବଡ଼ ଲୋକ ଏଠି ପୋଡ଼ା ହେଉଛନ୍ତି। ଜୀବନରେ ମାନ, ଅଭିମାନ, ହିଂସା, ରାଗ ଏ ସବୁର ସମାପ୍ତ ଏଇଠି। ତ ବଞ୍ଚିଥିବା ଅବସ୍ଥାରେ ମଣିଷ କାହିଁକି ଏମିତି କୁହେ କି ମୁଁ ଅଛି, ମୁଁ ସବୁ କରୁଛି? ଏସବୁ ଠିକ୍ ନୁହଁ ୟାର। ଯେତେ ଗର୍ବ କରିବ, ଯେତେ ହିଂସା କରିବ, ଚାହେ ସେ କୋଟିପତି ହେଉ କି ଗରିବ ହେଉ, ସେ ଏଇଠି ଶେଷକୁ ଆସି ପୋଡ଼ା ହେବ। ତ ବଞ୍ଚିଥିବା ଅବସ୍ଥାରେ ଏତେ ହିଂସା କାହିଁକି? କାହିଁକି ଲୋକମାନଙ୍କୁ ଆପଣମାନେ ଦୁଃଖ ଦିଅନ୍ତି? କିଛି ଅସ୍ତିତ୍ୱ ନାହିଁ ଆମ ଶରୀରର। ତ ଏ ଭିତରକୁ ଆସିକି ମୋ ରୁମ ଟାଙ୍କି ଉଠିଲା, ତା ସହ ଏତେ ଦୁଃଖ ଲାଗିଲା ମୋତେ, କାହିଁକିନା ମୁଁ ଜୀବନ ମାନେ ଜାଣିଛି କ'ଣ। ଆପଣମାନେ ଥରେ ଯଦି କେବେ ଭାବିବେ, ତାହେଲେ ଥରେ ଆସିକି ମଶାଣି ଦେଖିବେ, ଆପଣଙ୍କ ମନ ଆପଣଙ୍କୁ କହିବ ସିଏ ମରିଛି, ମୁଁ ଥୋଡ଼ି ମରିଛି। କିନ୍ତୁ ବାସ୍ତବରେ ରିଆଲିଟି ହେଲା ଜନ୍ମ ମୃତ୍ୟୁ ଦୁଇଟା ଯାକ ସତ। ପ୍ଲିଜ୍ ଆପଣମାନେ ସୁଧୁରି ଯାଆନ୍ତୁ, ଭାବନ୍ତୁ କି ଏ ଜୀବନର ମାନେ କିଛି ନାହିଁ। ହେଲୁ, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ଆମକୁ ହେଲ୍ପ କଲୁ। ଏବେ ଆରାମସେ ଯା ଘରେ, ସିଆଡ଼େ ବ୍ୟସ୍ତ ହବନି। ବାଏ।
ରାସ୍ତା ଯାକ ସବୁ ଗାଈ ଅଛନ୍ତି, ହେଲା ବି ଆମ ସାଙ୍ଗେ କିଛି ବି ଆକ୍ଟିଭିଟି ହେଇପାରେ। କ'ଣ ପାଇଁ ନା ମୁଁ ବହୁତ ଶୁଣିଛି ଯେ ଲୋକମାନେ କୁହନ୍ତି, ମୁଁ ବି ଛୋଟବେଳୁ ଶୁଣି ଆସିଛି ଯେ ରାତିରେ ମହାପ୍ରସାଦ ନେଇଗଲେ କିଛି ନା କିଛି ଭୁଲ ହେଇଯାଏ ନା କ'ଣ ସୂର୍ଯ୍ୟ? ତେଣୁକରି ତମେ ଗାଡ଼ି ଚଲାଉଛ, ତମକୁ ତ ଯେହେତୁ ମୁଁ ଶିଖେଇଛି, ତେଣୁକରି ମୁଁ ବଡ଼ କରି କହିବିନି। ସବୁବେଳେ ତମ ରାସ୍ତାକୁ ମାର୍କିଂ କର। ରାସ୍ତାକୁ ମାର୍କିଂ କଲେ କିଛି ଜଣାପଡ଼ିବ। ମେନ୍ କଥା ଧଳା ଧଳା ଜାଗାକୁ ମାର୍କିଂ କର, ହେଲା କି? ତମକୁ ଲାଗିବ ଆଗକୁ ରାସ୍ତା ଅଛି ବୋଲି। ଏଇ ଆଗରେ ଦେଖ ଷଣ୍ଢ ଅଛି, ତମେ ଠିକ୍ ଜାଣିପାରିବ। ତମେ ଦେଖିଥିଲ ସେ ଷଣ୍ଢଟାକୁ? ଦେଖିନ ତ ଠିକ୍ ସେ। ତେଣୁକରି ତମକୁ ଜଣା ପଡ଼ିବନି। ଟୋଲଗେଟ୍ ଫୋଲଗେଟ୍ ଅଛି ଦେଖ, ଜଣା ପଡ଼ିବନି ଅଚାନକ। ଦେଖି ଯାଇକି, ହେଲା କି? ଆମ ସାଙ୍ଗେ କିଛି ନା କିଛି ବି ଆକ୍ଟିଭ ହେଇପାରେ।
ହେ ନା।
ହଁ, କିଛି ନା ଆରେ ଭାଇ, ଜଗନ୍ନାଥ ଅଛନ୍ତି ମାନେ ସେ ଜିନିଷ କାହିଁ ନଥିବ?
ଡରୁଛ?
ପୁଣି ନିର୍ମାଲ୍ୟ ନେଇକି।
ହଁ ନା ନାଇଁ?
ପ୍ରେମ ଭାଇ ଟିକେ ଦେଖିକି, ପ୍ରେମ ଭାଇ ଟିକେ ଦେଖିକି।
ପ୍ରେମ ଭାଇ ଟିକେ ଜଗିଥାଅ ସମସ୍ତେ, ହେଲା କି?
ମୁଁ ବସିଛି ମଝିରେ।
ହଁ, ସବୁ ଗାଈ ଶୋଇଛନ୍ତି, ଦେଖି ଯାଇକି।
ଏ ଗାଈ ଭାଇ।
ଭାଇ ଦେଖ, ରାସ୍ତା କୋଉଠି ଶୋଇଛି ଦେଖ, କୋଉଠି ଶୋଇଛି ଦେଖୁଛ ତ?
ମଝିରେ ବା।
ତମେ ରୋଡକୁ ଦେଖ, ତମ ରୋଡକୁ ଦେଖ, ହେଲା ଭୁଲ ହେଇଯିବ।
ତ ଏଇ ଯୋଉ କୁହନ୍ତି ନା, ଏଇ ଯୋଉ କୁହନ୍ତି ରୋଡ ତମକୁ ଜଣା ପଡିବ ଗୋଟିଏ।
ଏଇଠୁ ଅନ୍ଧାର ଆସିଲା, ଏଇଠୁ ତମେ ଟିକେ ଦେଖି ଯାଇକି ଚଲେଇବ, ହେଲା କି?
ଦେଖ, ଆଗକୁ ଚାଲ।
ମାନେ ଟୋଟାଲି ଦେଖିଲ, ଟୋଟାଲି ଅନ୍ଧାର ଜାଗା।
କେତେ କିଲୋମିଟର ଭଳିଆ ରାସ୍ତା?
ଯାହା ବି ହେଲେ ଆମକୁ ଆଜି ରାତିରେ କମ୍ ସେ କମ୍ 70 କିଲୋମିଟର ଭଳିଆ ଟ୍ରାଭେଲିଂ କରିବାକୁ ପଡ଼ିବ ସେ ଜିନିଷ ଧରିକି।
70 କିଲୋମିଟର ପୁଣି ଝାଉଁ ଜଙ୍ଗଲ ଦେଇକି ଯିବା।
ମାନେ ଏ କାଚ ବି ଫଗ୍ ହେଉଛି, କାଚଟା ଦେଖି ଚାହିଁ ତମେ ବେଶୀ ଜୋର ବି ଚଲାଅନି, ହେଲା କି? ଖାଲ ଢିପ କୋଉଠି କିଛି ଜଣା ପଡ଼ିବ, ତମେ ଟିକେ ଦେଖି ଚାହିଁକି ଚଲାଅ, ହେଲା କି?
କୋଉଠି କ'ଣ ହେଲେ ମୁଁ
ହଁ, ବର୍ତ୍ତମାନ ଏଠି ଷ୍ଟାର୍ଟ ନ କରି ଆମେ ମାଳତୀ ପାଟପୁରରୁ ଷ୍ଟାର୍ଟ କରିବା, ହେଲା କି? ବିଲୁଆ ଫିଲୁଆ ଯାଉଛନ୍ତି।
ହଁ ବା।
ଦେଖିଲ? ହଁ, ରାସ୍ତା ଦେଖିଲ? ଟୋଟାଲି ଦୂର ଦୂର ପର୍ଯ୍ୟନ୍ତ ପୁରା ଫାଙ୍କା, କେହି ନାହାନ୍ତି, ପୁରା ରାସ୍ତା ଫାଙ୍କା। ସେଟା ଟ୍ରାଫିକରେ ମୋତେ ଲାଗିଲା ରେଲୱେ କ୍ରସିଂ ବୋଲି।
ଟ୍ରାଫିକ ଲାଇଟ୍ଟା ଜଳୁଛି।
ମୁଁ ସେଇଟା ଭାବିଲି, ମୁଁ ଏଠି ତ ରେଲୱେ କ୍ରସିଂ ନାହାନ୍ତି, ରେଲୱେ କ୍ରସିଂ ଆଇଲା କେଉଁଠୁ? କାରଣ ପ୍ରକୃତରେ ଏଇଟା ଟ୍ରାଫିକ୍ ଲାଇଟ୍ ନା, କିନ୍ତୁ ସେପଟେ ଗାଡ଼ି ବାଲା ଠିଆ ହେଇଛନ୍ତି, ଗାଡ଼ି ଲାଗିଛି ଗୋଟେ କ'ଣ ଗୋଟେ, ନାଇଁ କି?
ପିଟା ପିଟି କରିଦେଇଛି ନା କଣ?
ନାଇଁ ନା, ହେ ଟୋକା ଟୋକା ଲାଗି ଠିଆ ହେଇଛନ୍ତି ସବୁ।
ସେମାନେ ସିନା ଭାଇ ଠିଆ ହେଇଛନ୍ତି ମାଲ ଫାଲ ପିଇକି ପାଟି ଫାଟି କରିକି, ଆମେ ବା ନିର୍ମାଲ୍ୟ ଅବଢ଼ା ନେଇକି ଯାଉଛେ। ସେଇଟା ମାନେ ମୁଁ କେବେ ବି ଦେଖ, ମୋ ଟାଙ୍କି ଉଠୁଛି, କେବେ ବି ନର୍ଭସ୍ ହୁଏନି ମୁଁ। ଆଜି କେମିତି
ମୋତେ ତ ଆଜି ବହୁତ ନର୍ଭସ୍ ଲାଗୁଛି।
ମାନେ ଏଇଟା ତ ଲାଇଟ୍ ଜଳୁଛି, ଆଗକୁ ଲାଇଟ୍ ନାହିଁ।
ହଁ।
ଆଗକୁ ଲାଇଟ୍ ହିଁ ନାହିଁ। ଏବେ ତ ଲାଇଟ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆଗକୁ ଲାଇଟ୍ ନାହିଁ।
ସତରେ।
ଦିନ ଯାକ ପ୍ରେମ ଭାଇ ପୁରା ହସ୍ତା ଖେଲତା ଇନସାନ। ଏବେ ଦେଖିଲ ପ୍ରେମ ଭାଇ ମୁହଁକୁ ଟିକେ।
ମତେ ଧରେଇଛନ୍ତି।
ସେ ମଝିରେ ଅଛନ୍ତି, ସେଥିପାଇଁ ବା।
ଇଲୋ ବୋପା।
ତାଙ୍କର କିଛି ପ୍ରୋବ୍ଲେମ୍ ହବନି।
ଇଲୋ ବୋପା, ପ୍ରେମ ଭାଇ ବେଳା ଖରାପ ଆଜି।
ଶୁଣ, କିଛି ବି ହେଇଯାଉ, ମୁଁ ତମକୁ ଆଗୁଆ କହୁଛି, କିଛି ବି ହେଇଯାଉ, ଗାଡ଼ିରୁ ଯଦି ବି ଆମେ ବାହାରିଲେ ହେଲା, ଏକା ସାଙ୍ଗରେ ବାହାରିବା।
ଏକା ସାଙ୍ଗରେ ବାହାରିବା।
ମତେ ବାହାର କରିବେ।
କ'ଣ?
ନା, ତମେ ଧରଛ, ତମ ଭିତରେ ବସିବ ନାଇଁ ତ?
ବାହାରିବନି। ଆରେ ଠିକ ଅଛି, ସିଏ ବସିବ ସେଇଠି।
ଆରେ କିଛି ହବନି, କିଏ କ'ଣ କରିବ ବା, ବେକାରିଆ କଥା। ସେଗୁଡ଼ା ପୁରୁଣା ଜମାନାରେ ହଉଥିଲା, ଏବେ ଅଭଡ଼ା ନେଇ କ'ଣଟା ହେଇଯିବ ଦେଖିବା, କିଛି ହବନି, ବେକାର କଥା। ତୁ ଚାଲେ, ସେ ଅନ୍ଧାର ରୋଡ଼ରେ ମୁଁ ନିଜେ ବାହାରିବି ଏକା, ଅଭଡ଼ା ଧରି ବାହାରିବି।
ନାଇଁ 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 ନାଇଁ, ସେମିତି ସେମିତି କରିବନି।
ଆଁ?
ସେ ଦିଦି ମନା କଲେ କି ନାଇଁ? ଟୋଟାଲି ଦିଦି।
ଆରେ ସେ ମନା କଲେ, ସେ ମାଗିଲେ ତମେ ଦବନି।
ହଁ, ସେଇ କଥା।
ମାଗିଲେ ଦବନି ତ ମାଗୁନା, କିଏ ମାଗୁଛି ମୁଁ ଟିକେ ଦେଖିବି ତାକୁ।
ଆଚ୍ଛା, ହଉ ହଉ।
ନା, ଏପଟେ ଥିଲା ରହିଲା ଗାଇଜ ପୁରୀ। ତ ଆମେ ବର୍ତ୍ତମାନ ଏଇ ଅନ୍ଧାର ରୋଡ଼ରେ ପଶିଲୁ।
ୱାଇଫରଟା ଟିକେ ମାର।
ଆଁ?
ୱାଇଫରଟା ଟିକେ ମାର।
ହଁ ବେ, ମୋ ମୁଣ୍ଡ ଫୁଣ୍ଡ କାମ କରୁନି।
ମାନେ ଆଲୁଅ ଛାଡ଼ିକି ଆମେ ଯାଉଛୁ ଅନ୍ଧାରକୁ, ବୁଝିଲ?
ଏ କେଡ଼େ ବଡ଼ ଟର୍ନିଂ, ମୁଁ ଏ ରୋଡ଼ରେ କେବେ ଆସିନି।
ଏଇଠି ଟର୍ନିଂ ଅଛି, ବଡ଼ ଟର୍ନିଂ ଅଛି, ଧୀରେ ଧୀରେ, ବଡ଼ ଟର୍ନିଂ ଅଛି, ଓଭର ବ୍ରିଜ୍ ଉପରେ ଟର୍ନିଂଟା।
ହଁ ବା।
ଓଭର ବ୍ରିଜ୍ ଉପରେ ଟର୍ନିଂ।
ଠିକ ଲାଗୁନି କାଇଁ ଆଉ?
ଲାଷ୍ଟକୁ ବଡ଼ ଟର୍ନିଂଟା ପଡ଼ିବ।
ଠିକ ଲାଗୁନି ନା?
ନା।
ମୋତେ ଫାଷ୍ଟରୁ ମୋତେ କିଛି ନା କିଛି ଜଣା ପଡ଼ୁଥିଲା, କିନ୍ତୁ ମୁଁ ମାନେ କ'ଣ କହିଲ, ତମେ ସବୁ ଡରିବ ବୋଲି କିଛି କହୁନଥିଲି, ବୁଝିଲ?
କିଛି ହବନି, କିଛି ହବନି, ସାହସ ଅଛି।
ଦୋକାନ ପାଖ ଦେଖିକି ଗୋଟେ ରହିଯିବା।
ଦୋକାନ ପାଖ ଦେଖି ରହିଛି।
ଦୋକାନ କୋଉଠି ଏ ରାସ୍ତାରେ ଖୋଲା ଥିବ? ଏ ରାସ୍ତାରେ ଦୋକାନ କୋଉଠି ମିଳିବ?
କେଡ଼େ ବଡ଼ ଟର୍ନିଂ! ହଁ, କେଡ଼େ ବଡ଼ ଟର୍ନିଂ!
କେଡ଼େ ବଡ଼ ଟର୍ନିଂ ବେ!
ଏଇଟା ଥିଲା ଗାଇଜ ମାଳତୀ ପାଟପୁରରୁ।
ମାଇଲ ମାଇଲ ମାଇଲ, ଜୁମ୍ କଲୁ, ଜୁମ୍ କଲୁ। ଏ ଭାଇ, ହେ ପ୍ରଭୁ, ହେ, ଆରେ କ'ଣ? କିଛି ନାହିଁ। ଯଦି କିଏ ଗୋଟେ ଆସି ଠିଆ ହେଇଗଲା, ଭେଟଣା ହେଇଯିବ।
ଟୋଟାଲି ଅଥ ଏପଟେ କି ଘର ଦ୍ୱାର କିଛି ନାହିଁ ଏପଟେ ଟୋଟାଲି। ଏଇଟା କମ୍ ସେ କମ୍ ତମେ ଏଇପଟେ ବୋଧ ହୁଏ ମୁଁ ଯେତେବେଳେ ଆସେ ଗାଡ଼ି ଫାଡ଼ି ନେଇକି ଏଇ ରୋଡ଼ରେ, କମ୍ ସେ କମ୍ ତମେ ଏକା ଆରାଉଣ୍ଡ 10 କିଲୋମିଟର କି 8 କିଲୋମିଟର ଭଳିଆ ଘର ଦ୍ୱାର କିଛି ପାଇବନି।
ଶୁଣ। ଶୁଣ, ମୁଁ କହିଦଉଛି, ପୁରା ଚୁପଚାପ ରହିବ, ହେଲା? ପୁରା ପ୍ଲେନ୍ ଯିବା, କିଛି ରହିବାର ନାହିଁ, କିଛି ନ ହଉ ଭଗବାନ ଦେଖ।
କିନ୍ତୁ ଗାଡ଼ି ସ୍ପିଡ୍ ଚଲାଅନି, ହେଲା କି? କହି ହଉନି ନା, କିଛି ନା କିଛି ହେଇପାରେ, ତ ଗାଡ଼ି ସ୍ପିଡ୍ ଚଲାଅନି, ପୁରା ହାଉଲା ହାଉଲା ଚାଲ, 40-50ରେ ଚାଲ।
ଗୋଟିଏ ବି ଗାଡ଼ି ଏପଟେ ଯାଉନି।
ଏପଟେ ଗାଡ଼ି ଘୋଡ଼ା ହିଁ ନାହିଁ, ଯିବ କ'ଣ?
ଟାଇମ୍ ଦେଖ, 12ଟା 47।
12ଟା 47। ଗାଡ଼ିରେ ତ ଭୁଲ ଦେଖିବନି, କାହିଁକିନା ଗାଡ଼ିର ଟାଇମ୍ ସବୁବେଳେ ଅଲୱେଜ୍ ରେଡ଼ି ହେଇକି ଥାଏ। ଏଇଠି ହମ୍ପସ ଫମ୍ପସ ଅଛି, ଧୀରେ। ଆଗରେ ଅଛି ହମ୍ପସ ଫମ୍ପସ, ହଁ, ଟିକେ ଦେଖି ଯାଇକି।
କହିଲି ତ ବଡ଼ ଆଣ୍ଟାର ବଡ଼ଟା।
ହଁ, ଏ ଆଗରେ ହମ୍ପସ ଅଛି, ବଡ଼ ବଡ଼ ହମ୍ପସ ଅଛି, ବାଜିବ ପୁରା ଗାଡ଼ି ତଳ।
ତୁ ଟିକେ ଆଗକୁ ମାର ମତେ, ଆଗଟା ଭୟାନକ ଲାଗୁଛି। ମୋ ଗାଡ଼ି ଆଉ ଚାହୁଁନି ଆଗକୁ ଯିବା ପାଇଁ।
ଭାବି ଏଇଠି ଗୋଟେ ହମ୍ପସ ଅଛି ଗୋଟେ, ଏଇଠି ଗୋଟେ ଭାଇ।
ହଁ ବା, ଷ୍ଟାର୍ଟ ଫାର୍ଟ ବନ୍ଦ ହେଇଗଲା ଯେ କ'ଣ କରିବାକୁ?
ଗାଡ଼ିରୁ ଓହ୍ଲେଇବାନି, କିଛି ବି ହେଇଯାଉ ଗାଡ଼ିରୁ ଓହ୍ଲେଇବାନି, ହେଲା?
ଆଉ ଯଦି ଓହ୍ଲେଇବା, ସମସ୍ତେ ମିଶିକି ଓହ୍ଲେଇବା।
ଟୋଟାଲି ଓହ୍ଲେଇବାନି ଗାଡ଼ିରୁ, ସମସ୍ତେ କାହିଁ ଓହ୍ଲେଇବା? କ'ଣ ଓହ୍ଲେଇବାର କାମ କ'ଣ ଅଛି ଆମର?
ସକାଳ ହେଇଯାଉ ପଛେ।
ଟୋଟାଲି ଓହ୍ଲେଇବାନି। କ'ଣ କହିଲୁ?
ଟୋଟାଲି ସକାଳ ହେଇଯାଉ ପଛେ, ଗାଡ଼ି ଟୋଟାଲି ଓହ୍ଲେଇବାନି ଟୋଟାଲି।
ସକାଳେ, ହଁ, ମୁଁ ସେଇ କଥା କହିଲି, ଗାଡ଼ିରୁ ଟୋଟାଲି ଓହ୍ଲେଇବାର ନାହିଁ ଆମର।
ସେଇଠି ରହିବା ପଛେ ଟୋଟାଲି।
ଏଇଠି ଗୋଟେ ଯାହା ଘର, ଗୋଟେ ଚାଳ ଘରଟା ଏଇଠି ଗୋଟେ କ'ଣ ଅଛି, ଆଉ ସାଇଡ଼ କିଛି ଘର ନାହିଁ। ଏଇଠି ଟର୍ନିଂ ଅଛି ଡାହାଣ ପଟୁ, ହଁ।
ଚାଲ ଚାଲ, ଦେଖା ଦେଖା, ଆଗକୁ ଦେଖା। ଭାଇ ପ୍ରଭୁ, ଏ କ'ଣ ହାତୀ ଫାତି ଚାଲନ୍ତି ଲେଖିଛି?
ନାଇଁ ନାଇଁ, ଧୀରେ ଚାଲ।
ଏଇଟା କ'ଣ ଝାଉଁ କ'ଣ କି?
ଗୋଟେ ଗାଡ଼ି ଯାଉଛି ଗୋଟେ।
ସିଏ ତ ରାତିରେ ଗାଡ଼ି ଯିବ, କିନ୍ତୁ ୟାର ଆମେ ଯେଉଁ ମହାପ୍ରସାଦଟା ନେଇକି ଆସିନଥିଲା ଭାଇ, ଏଇ ଚ୍ୟାଲେଞ୍ଜଟା ମହଙ୍ଗା ପଡ଼ିବ। କାହିଁକି କହିଲେ ଅମାବାସ୍ୟାଟା।
ଆଜି
ଦେଖ ଦେଖ, ମୋର ମୁଁ ଦେଖ ଦେଖ ଦେଖ, ଦେଖୁଛୁ?
ତ ମନା କରୁଥିଲେ ଆଜି।
ରୁମ ଟାଙ୍କି
ଧୀରେ, ତମେ ଆଗକୁ ଅନା, ତମେ ଆଗକୁ ଅନା ସବୁ, ହେଲା? ତମେ ଆଡ଼ ଅନା, ତମେ ଆଗକୁ ଅନା, ହେଲା? କିଛି ବି ମାଇଣ୍ଡ ଚେଞ୍ଜ ହେଇ କୁଆଡ଼େ ଗାଡ଼ି ଫାଡ଼ି ଆଠ ଆଡ଼େ ପଶିଗଲେ ଟୋଟାଲି ଖୋଲା। ତମେ ତମ ତମ ତମେ
ସତରେ ସତରେ ଯୋଉ ସେ ଯୋଉ ଆମକୁ ଯୋଉ ଲେଡି ଜଣ କହିଲେ ସନ୍ଧ୍ୟାବେଳେ, ଯୋଉ ଲେଡି ଜଣ କହିଲେ କି ତାଙ୍କ କକା ଯିଏ ଏବେ ରିସେଣ୍ଟ, ସେ କାନ୍ଦେଇ କାନ୍ଦେଇ ଯାଉଥିଲେ, ରକ୍ତ ବାନ୍ତି କଲେ। ତ ଆମେ ଯଦି ସେମିତି କିଛି ହେଲା, ଅବଢ଼ା ନ ଦେଇ ଘରୁ ନେଇ ପଳେଇବା ତାକୁ।
ଆମକୁ କୋଉଠି ରହିବାର ହିଁ ନାହିଁ, କାହାକୁ ଦେବାର ହିଁ ନାହିଁ, ସଇଲା।
ମୁଁ ଅବଢା ଧରି ସେଇଥିପାଇଁ ମୋର ଦବାର ନାହିଁ ଅବଢା, ତମ କାହାକୁ ବି ଦବନି ଅବଢା।
ଚାଲ ଚାଲ।
କାହାକୁ ଦବନି।
ସରିଲା, ଆମର କାହାକୁ ଦବାର ନାହିଁ, ମନା କଲି କାହାକୁ ଦବନି।
ପଳେଇବ କହୁନ କି ଟୋଟାଲ ମୁଁ ହିଁ ଦବାର ନାହିଁ।
ଆରେ ରାଜା, ଗାଡ଼ି ରାସ୍ତା ତ ଯାହା ବି ହେଇଛି, ତମେ ଗାଡ଼ି ଲକ୍ କରୁଛ?
ଦେଖିଲୁ ଦେଖିଲୁ, ହେଇନି ହେଇନି।
କୋଉଠି ଲକ୍ ହେଇନି? ମାଇଲ, ହଁ ହେଲା ହେଲା, ହଁ।
ଗାଡ଼ି ଫାଡ଼ି ପୁରା କାଚ ଫାଚ କେହି ଅନେଇବନି, ହେଲା।
ଟୋଟାଲି ଆମର ଆଗକୁ ହିଁ ଦେଖ ବାସ୍, କୁଆଡ଼େ ଦେଖିବାର ନାହିଁ, ହେଲା ନା କ'ଣ କହୁଛ?
ହଁ, ଆବେ ଏଇଟା କ'ଣ?
ଏଇଟା କ'ଣଟା ଏଇଟା?
ଏ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କର।
ସେଇଟା କ'ଣଟା?
ଏଇଟା କ'ଣଟା ଏଇଟା?
ଚାଲ ଚାଲ, ଓଭରଟେକ୍ କରି ଚାଲ, ଟିକେ ସ୍ପିଡରେ ଚାଲ ଭାଇ, ଟିକେ ସ୍ପିଡରେ ଚାଲ ଭାଇ।
ଭାଇ, ଜଲ୍ଦି ପଳା।
ଟିକେ ସ୍ପିଡରେ ଚାଲ ଭାଇ।
ଆବେ ଦେଖ ଗାଡ଼ି ଭିତରେ।
ତା କରରେ ନଗାଉନି, କରରେ ନଗାଉନି।
ଅର୍ଡର କଣ ଗାଡ଼ି ଲଗାଉଛୁ?
ଆବେ ଏଇଟା କ'ଣଟା ବେ?
କ'ଣଟା ଏଇଟା?
ର ର ର ର, ରଖିବା ଗାଡ଼ି।
କ'ଣଟା ଏଇଟା? ରଖନି ରଖନି, ଗାଡ଼ି ରଖନି, ତମେ ଗାଡ଼ି ରଖନି, ତମେ ଗାଡ଼ି ରଖନି, ମନା କରୁଛ, ତମେ ଗାଡ଼ି ରଖନି।
ଡୋର ଖୋଲିଦେଲୁ, ଡୋର।
ନାଇଁ ଆରେ।
ଖୋଲିବିନି?
ନାଇଁ, ତମେ ଡୋର ଖୋଲନି, ତମେ ମନା କରୁଛ, ତମେ କ'ଣ କରୁଛ? ଡୋର ଖୋଲ।
କ'ଣଟା ବେ?
ହଁ।
ଏଠି ଦେଖ ଦେଖ, ଆଗରେ ଏ ଗଛ ପାଖରେ ଏ ସେ ଗଛ।
ଭାଇ ରେ ଭାଇ।
ର ର ର ର ର, ସେମିତି ନା ରଖିବା ନା ପଳେଇବା?
ନାଇଁ ନାଇଁ, ରଖା ରଖି ନାହିଁ, ତମେ ଗାଡ଼ି ଚାଲ, ଗାଡ଼ି ନେଇକି ଚାଲ, ତମେ ଗାଡ଼ି ନେଇକି ଚାଲ, ରଖା ରଖି ସିଷ୍ଟମ କିଛି ନାହିଁ।
ଭାଇ କଣ?
କ'ଣ ଭାଇ ସେ ଜିନିଷ? ତମେ କ'ଣ, ତମେ ମଣିଷ ନା କ'ଣ? ତ ଗାଡ଼ିଟାକୁ ବ୍ୟାକ୍ କରି ପଛକୁ କାହିଁ ତମେ ନେଇ ପଳଉଛ? ମନ ଇଚ୍ଛା, ମୁଁ କିଛି ଜାଣିପାରୁନି। ମୁଁ ଯୋଉ ଜିନିଷ ମନା କରୁଛି ସେଇ ଜିନିଷ ତମେ କାମ କରୁଛ।
ସେଇଟା କ'ଣଟା?
କାଚ ତମେ ଆଗ କ୍ଲିୟର କର କାଚ।
ପ୍ରେମ ଭାଇ, ପ୍ରେମ ଭାଇ, ରୁହ ରୁହ ରୁହ।
ବସିଛି ବସିଛି।
ମାନେ ଅଚାନକ ତମେ
ମୁଁ ଜାଣିପାରିଲିନି କିଛି, ମତେ ଭୟ ଲାଗିଲା।
ତମେ କାଚଟା ଖୋଲୁଛ କ'ଣ ପାଇଁ ସେଠି? ଆମେ କ'ଣ ଧରିଛେ, କ'ଣ କରୁଛେ, କାଚଟା ତମେ ଖୋଲୁଛ କ'ଣ ପାଇଁ କି? ସେ କିଛି ବି ହଉ ସିଏ।
କାଚ ଭାଇ ଟୋଟାଲ ଖୋଲିବ ନାହିଁ ଗଲେ।
ଆମେ ତ ନିଜେ ବି କିଛି ଦେଖିନେ, କିଛି ଜାଣିନେ।
ହେଇକି ଆସିଲେ, ଆମେ ତ କଥା ହେଇଥିଲେ, ଯାହା ବି ଇନସିଡେଣ୍ଟ ଘଟିବ ଗାଡ଼ି ଭିତରେ ଆମେ ରହିବା।
ଆଉ କାଚ ଟୋଟାଲ ଖୋଲିବ ଟୋଟାଲ ନାହିଁ।
ଏଠି କାହିଁ ରଖୁଛ ପୁଣି?
ରଖୁନି ବି, ମୁଁ ଧୀରେ, ମୋ ଦେହ କ'ଣ ହେଇଯାଉଛି, ମୁଁ ଚଲେଇ ପାରିବିନି ଗାଡ଼ି।
ତ ହାଉଲେ ହାଉଲେ ଚଲାଅ, ବେଶୀ ସ୍ପିଡ଼ରେ ବି ତମେ ଚଲାଅନି।
ତୁ ଗାଡ଼ି ଚଲା।
ତମେ
ଏଠି କୋଉଠି ରଖିବ ଗାଡ଼ି? କୋଉଠି ରଖି କି ଅଲ୍ଟରନେଟ୍ ହବ? ଏଠି କୋଉଠି ଗାଡ଼ି ରଖିଲେ ମୁଁ ଓହ୍ଲେଇ ଯାଇପାରିବିନି ସେପଟକୁ।
ଟିକେ ଓହ୍ଲାଅନି।
ତମେ ବରଂ ଧୀରେ ଧୀରେ ଚଲାଅ, ଏମିତି ଧୀରେ ଧୀରେ ଚଲାଅ, କିଛି ଅସୁବିଧା ନାହିଁ। ଗାଡ଼ି ଏଠି କୋଉଠି କିଛି ରଖ ନାହିଁ, ହେଲା। ବରଂ କୋଉଠି ଲାଇଟ୍ ଫାଇଟ୍ ଆସୁ, ମୁଁ ସେଇଠି ଯାଇକି ରଖିବ, ମୁଁ ସେଇଠି ଓହ୍ଲେଇ ଯିବି, ନହେଲେ ଟୋଟାଲି ଏଠି ଓହ୍ଲା ଓହ୍ଲି କରିପାରିବିନି।
କ'ଣ କରିବା ବେ?
ହଁ।
ମୁଣ୍ଡ ଖରାପ ହେଲି ମୁଁ ବାଳ।
ଚଲଉନୁ, ଧୀରେ ଧୀରେ ଚାଲ, ରଖ ନା।
ମୁଁ ଭାଇ ଏଠି ରହିପାରିବିନି। ତମେ ଭାଇ ଯଦି ଗାଡ଼ି ଆଗକୁ ନେଇକି ଯିବ ଚାଲ, ମୁଁ ଯାଇ ସେଇଠି ରହିବି, ନଚେତ ମୁଁ ଏଠି ରହିପାରିବି ନାହିଁ।
ମହାପ୍ରସାଦ ଧରିଛି ପ୍ରେମ ଭାଇ?
ହଁ।
ହଁ, ଯିବା।
ମହାପ୍ରସାଦ ଧରିଛ ତମେ?
ହଁ, ଅଛି ଅଛି।
ହଁ।
ଏଇଠି।
ଅଛି।
ଲାଇଟ୍, ତମ କାଚଟାକୁ ଆଗ ସଫା କର, ଯୋଉ ଜାଗା ହେଇଛି ମୁଣ୍ଡ ଖରାପ ହେଇଯିବ। ଲକ୍ ଅଛି? ଲକ୍ କର, ଲକ୍ କର ତମେ ଜଲ୍ଦି।
ଲକ୍ କର, ଆଗେ ଲକ୍ କର।
ତମେ ଲକ୍ ନ କଲେ ଭାରି ଅସୁବିଧା ହେଇଯିବ। ମୋ ଗାଣ୍ଡି ଫାଟିଗଲାଣି ଏତିକି ବେଳୁ ଭାଇ।
ଭାଇ।
ଅଛି ଫରୱାର୍ଡ଼ ଦୁନିଆ ବାଟ।
ତମେ ଜାଣିପାରିଲନି କିଛି?
ଏଇଟା କ'ଣଟା?
କୋଉଟା?
ସେଇଟା ଭାଇ, ସେଇଟା କ'ଣ ଥିଲା ଆକ୍ଚୁଆଲି ସେଇଟା?
କିଏ ଜାଣେ?
ସେଇଟା କିଏ ସେଠି ତମକୁ ହଉଥିଲା, ଇଚ୍ଛା ହଉଥିଲା ରହିବା ପାଇଁ ସେଠି?
ନାଇଁ ନାଇଁ ନାଇଁ।
ମାନେ ରହିବା ପାଇଁ ଇଚ୍ଛା ହଉନଥିଲା, ମୁଁ କହୁଥିଲି କ୍ୟାମେରାଟା ହାତ ବାହାର କରି ଦେଖେ।
ତମେ ଚାଲ, ଆମର ଦେଖି ଚାହିଁ ଚାଲ, ଏଠି ଲୋକ ଗୋଟେ କିଏ ଆସୁଛନ୍ତି।
ଟର୍ଚ୍ଚ ମାରିଛି ବା ସେ।
ଲୋକ ଲୋକ ଅଛନ୍ତି।
ଆରେ ନାଇଁ, ସେ ସ୍ତ୍ରୀ ଲୋକଟା ବି କହିଥିଲା କୋଉ ବି ରୂପରେ ଆସି ମାଗିପାରେ।
ଆମର ରହିବାର ତ ନାହିଁ କୋଉଠି, ସଇଲା କାମ ସଇଲା ଆଉ।
ଦେଖ, ଠିଆ ହେଇଛି କି ଏ ଟର୍ଚ୍ଚ ଲୋକଟା।
ଆମର ତ ହଁ, ଲୋକ ସେ ବାଡ଼ି ଫାଡ଼ି ଧରି ଠିଆ ହେଇଛନ୍ତି। ଆମର ତ କୋଉଠି ରହିବାର ନାହିଁ ଫାଷ୍ଟ କଥା, ଆଉ କ'ଣ?
ଯିବା ଭାରି।
ହଁ, ଆମେ ପଳେଇଛୁ, ଆମର କୋଉଠି କିଛି ରହିବାର ନାହିଁ, ଆମେ ସିଧା ପଳେଇ ଯିବା। ଆମର ଯୋଉ କାମ ପାଇଁ ଆସେ ଆମେ ସେ କାମ କରିବା, ପଳେଇବା, ନା କ'ଣ କହୁଛ?
ହଁ।
ଆମ ବାଟରେ କୋଉଠି ରହିବାର ନାହିଁ, ହେଲା। ତମେ ଖାଲି ତମେ କିନ୍ତୁ ରୋଡକୁ, ତମେ ରୋଡକୁ ମାର୍କିଂ ରଖ, ହେଲା। ସେ କାହା ସାଙ୍ଗରେ କିଛି ହଉ କି ନ ହଉ, ତମ ସାଙ୍ଗରେ ହେଇପାରେ।
ରାଜ ଭାଇ, ତମେ ଟୋଟାଲି ଆଉ ଖୋଲିବନି।
ଆପଣ ଖାଲି ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ ଖାଲି।
ଶୁଣ ଶୁଣ, ଏଇ ଯୋଉ ଟର୍ନିଂ ନ, ଟର୍ନିଂ ପୁରା ଫୋକସ୍ କରିକି ଚାଲ ପୁରା।
ହଁ।
ଯେତେବେଳେ ମୁଁ କହିବି ତୁ ଜୁମ୍ କରିବୁ।
ଆଚ୍ଛା।
କିଛି ନା କିଛି, କାହିଁକିନା ଦି ତିନିଟା ବିଲୁଆ ପଛରେ ଚାଲିଗଲେ କ୍ୟାମେରା ଯେମିତି ବନ୍ଦ ନ ହୁଏ। କ୍ୟାମେରା କ୍ଲିପ୍ ବନ୍ଦ ଯେମିତି ନ ହୁଏ, ମୁଁ କହିଦେଲି। ଏଇଟା ହସ୍ପିଟାଲ ରୋଡ ବେ, ଶ୍ରୀ ଜଗନ୍ନାଥ ଏଇଟା।
ହଉଛି କଣ ଏଗୁଡ଼ା?
ଏବେ ଏଗୁଡ଼ା କ'ଣ?
କ'ଣ ଏଗୁଡ଼ା?
ଏ ବୋଉ, ରହିଯା ରହିଯା ରହିଯା। ବ୍ରେକ୍ ମାରିଗଲା, ମୁଁ ଚଲେଇବିନି, ମୋ ଦେହ କ'ଣ ହେଇଯାଉଛି, ମୁଁ ଚଲେଇବିନି ଆଉ।
ଗାଈ ଗୁଡ଼ାକୁ ଦେଖି ତମେ ଏମିତି କ'ଣ ହଉଛ?
ନା ନା, ମୁଁ ଚଲେଇବିନି, ତୁ ଚଲା ପ୍ଲିଜ୍।
ସେ ଗାଈ ଗୁଡ଼ାକୁ ଦେଖି କ'ଣ ଏମିତି ହଉଛ, ମୁଁ କିଛି ଜାଣିପାରୁନି।
ମୁଁ ଚଲେଇବିନି ଆଉ, ପ୍ଲିଜ୍।
ହା, ଚାଲୁନ, ତମେ ଏଠି କାହିଁକି ରଖୁଛ? ମୁଁ କିଛି ଜାଣିପାରୁନି ତମ କଥା।
ଆଗକୁ ଚାଲ।
ଚାଲ ଚାଲ।
ଏ ଭାଇ, ଏ ଭାଇ।
ଭାଇ, ଡିକି ଖୋଲିଗଲା।
ହେଁ?
ଡିକି ଖୋଲିଗଲା।
ଡିକି ନା କଣ?
ଏ କଳା କାଚଟା ଖସେଇଲା। ଡିକି ନୁହଁ, କି ଗୋଟେ ବାଡ଼େଇ ଦେଲା, କି ଗୋଟେ ଗାଡ଼ି କାଣ୍ଟିଟେ ବାଡ଼େଇ ଦେଲା ବୋଧେ।
ନା ନା।
ଦେଖିଲୁ ଦେଖିଲୁ।
ଏ ଗାଡ଼ି ରଖନି।
ଏବେ ଡିକି ବା।
ଡିକି ଖୋଲିଛି ଭାଇ।
ଲାଇଟ୍ ଦେଖାଯାଉଛି।
ଏବେ ଡିକି।
ତମେ ଗାଡ଼ି ଆଗକୁ ନିଅ, ଏଠି ଗାଡ଼ି ରଖ ନାହିଁ। ଡିକି ଖୋଲିକି ଯାହା କଲୁ, ଏଠି ଟୋଟାଲ ରଖ ନାହିଁ।
ମୁଁ ଚଲେଇବିନି, ମୁଁ ଆଉ
ନା, ଏଠି ଟୋଟାଲ ରଖ ନାହିଁ, ମୋ କଥା ମାନ। ଏଠି ଟୋଟାଲ ରଖ ନାହିଁ, ବରଂ କୋଉ ଲାଇଟ୍ ଫାଇଟ୍ ଦେଖି ରଖ।
ଭାଇ, ଚାଲ ଚାଲ ଚାଲ।
ଲାଇଟ୍ ଫାଇଟ୍ ଦେଖି କୋଉଠି ରଖ, ଏଠି ଟୋଟାଲ ରଖ ନାହିଁ।
ଏଠି ମାର, ଏଠି କଣ ଦେଖାହେଲେ? ବୁଟ୍ ଓପନ ଦେଖ, ବୁଟ୍ ସ୍ପେସ୍ ଓପନ।
ଡିକି ଖୋଲିଛି ନା?
ଭାଇ, ଡିକି ଖୋଲିଛି, ଡିକି।
ତମେ ଧୀରେ ଧୀରେ ଚାଲ ବରଂ, ଏଠି କୋଉଠି ରଖ, ଲାଇଟ୍ ଫାଇଟ୍ ଦେଖି ରଖିବ, ଟୋଟାଲ ଏଠି ରଖ ନାହିଁ।
କୋଉଠି ଏଇଠି ଲାଇଟ୍ ଥିଲା ବା?
ନାଇଁ, ଲାଇଟ୍ କୋଉଠି?
ବ୍ରେକ୍ ମାରିଲେ, ପଛ ବ୍ରେକ୍ ମାରିଲେ ଧୀରେ କିନି।
ଭାଇ, ଡିକି ଖୋଲି ଯାଇଛି ଭାଇ, ସତରେ।
ଏଇଠି ବା ବୁଟ୍ ଓପେନ୍।
ତମେ ଟୋଟାଲି ଏଇଠି ଭାଇ ରଖ ଭାଇ, କୋଉଠି ଲାଇଟ୍ ଫାଇଟ୍ ଦେଖି ରଖ ଭାଇ, ତୁ କଥା ମାନ।
ତୁ ଚଲା, ମୁଁ ଆଉ ଚଲେଇବିନି। ମତେ ମୋର ମୁଁ ପିଟି ଦେବି ସତ।
ଲାଇଟ୍।
ତମେ ସେ ଲାଇଟ୍ ସେ ଛକ ଆଗରେ ବୋଧେ ଛକ ଅଛି ନା କ'ଣ?
ତପନ ଭାଇ।
ଆଗରେ ଛକ ଅଛି ନା କ'ଣ? ସେଇଠି ଦେଖିକି ରଖ।
ତପନ ଭାଇ।
ହେଁ? କ'ଣ ରେ?
ଡିକିରେ ତ କିଛି ନାହିଁ।
ଡିକି କ'ଣ?
ଅବଡ଼ା ଠିକ ଅଛି।
ର ର ର ର ର, ଏଇଠି ଲାଇଟ୍ ଅଛି। ମୋ ଭାଇଲୋ ଭାଇଲୋ ଭାଇଲୋ।
ଏଠି ଗୋଟିକିଆ ଦୋକାନଟା ଅଛି, ଏଠି ରଖନି, ଆଗରେ ଛକ ଅଛି।
କରିଦବା ୟାର, ଏଇଠି କରିଦବା। ମୁଁ ଆଉ ଚଲେଇ ପାରିବିନି, ମୁଁ ଆଉ ଚଲେଇବି ନାହିଁ ଗାଡ଼ି। ଦେ ମୋବାଇଲ।
ତମେ ଚଲେଇ ଦିଅ।
ମୋବାଇଲ ଦେ, ମୁଁ ଆଉ ଚଲେଇବି ନାହିଁ ଗାଡ଼ି ତ।
ଚଲେଇ ଦିଅ।
ଆଚ୍ଛା ପୁଡ଼ୁକା, ଆଉ ଜଲ୍ଦି ଆ, ଜଲ୍ଦି ବାହାରିକି ଆ, କିଛି ଡରିବାର ନାହିଁ। ଆଉ ମୁଁ ଖୋଲୁଛି, ଆଉ ଜଲ୍ଦି ଜଲ୍ଦି। ପ୍ରଭୁ। ଏ, ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର, ବନ୍ଦ କର। ଆ, ଆ। ବାବା, ଜଲ୍ଦି।
ଡିକି ଖୋଲା ଅଛି ନା?
ହଁ, ଡିକି ଖୋଲ।
ଡିକି ଖୋଲିଥିଲା, ଡିକି ଖୋଲିଥିଲା। ଚାଲ ଚାଲ ଚାଲ।
ଆଚ୍ଛା।
ତପନ ଭାଇ ଚାଲ, ତପନ ଭାଇ ଭିଡ଼ିକି ଚାଲ, ଭିଡ଼ିକି ଚାଲ ତପନ ଭାଇ।
ଅଭଡ଼ା ଫବଡ଼ା କିଛି ଡିକିରେ ତ ନାହିଁ?
ନାଇଁ ନାଇଁ ନାଇଁ, ଏଇଠି ଅଛି।
ଅବଢ଼ା ତ ଡିକିରେ ନାହିଁ, କିନ୍ତୁ ଡିକି ଖୋଲିଲା କେମିତି?
ଭଗବାନ।
ତ ସେ ଲାଇଟ୍ ସେଠି ରଖିବୁ ଭାଇ।
ଏ ଭଗବାନ।
ପାଣି ଅଛି, ପାଣି ଅଛି, ପାଣି ଅଛି।
ରୋଡ ହେଲା, ରୋଡ।
ଏଇଟା ଏ କୁକୁର।
ମନ୍ଦିର।
ଏଇଟା କ'ଣଟା?
ମନ୍ଦିର କଣଟା?
ଏଇଠି ରଖ, ଏଇଠି ରଖ। ଏ ନା, ଏଇଠି ରଖ ନା, ଆଗରେ ଆଗରେ।
ଆଗେ ଲାଇଟ୍ ଫାଇଟ୍।
ଏଠି ବି ଅନ୍ଧାରିଆ।
ଏବେ ପାଣି ନି।
ତପନ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଜିନିଷ ହଉଛି।
ଆଁ, ମୋ ଗାଡ଼ିରେ ତ ମୋ ଗାଡ଼ି ତ ପୂଜା ହେଇଥିଲା ବେ।
ଫାର୍ଷ୍ଟ ଟାଇମ୍ ଗାଡ଼ିରେ ରହୁଛି।
ଭାଇ।
ତୁ ଏଇ ଯୋଉ ଓଭରବ୍ରିଜ୍ ତଳେ ରଖିଲୁ।
ଗାଡ଼ି।
ସେଠି ଗାଡ଼ି ଫାଡ଼ି ଯାଉଛି, ହଁ।
ହଁ, ସେଇଠି ରଖ, ସେଇଠି ଟିକେ ରଖିଦିଅ।
ସେଟା ମ୍ୟାରେନ୍ ଡ୍ରାଇଭ୍ ରୋଡ, ଆହୁରି ଖତରନାକ ରୋଡ ସେଇଟା।
ଭାଇ।
ଆହୁରି ଖତରନାକ ରୋଡ।
ଭାଇ, ସେମିତି ସେମିତି ଡରି।
ହଁ, ତୁ ରଖ ରଖ, ଏଇଠି ଟିକେ ସାଇଡ୍ କର, ମୋ ଭାଇ ମରିଯିବି ମୁଁ।
ନିଅ, ପାଣି ନିଅ ଭାଇ।
ରଖ ରଖ, ତା 2 ସେକେଣ୍ଡ ରଖ, ଗାଡ଼ି ସ୍ଲୋ ହଉ। ତୁ ଗାଡ଼ି ଲକ୍ କର, ଡୋର୍ ଲକ୍ କର, ଡୋର୍ ଖୋଲା ହେଇଛି।
ଡୋର୍ ଲକ୍ କର।
ହଁ।
ଏଠି ରହିବାନି।
ରହିବା ନାହିଁ?
ନା, ଏଠି
ଭାଇ, ଆଗଟା କଣ?
କାଇଁ?
ଲାଇଟ୍ ଫାଇଟ୍ କୋଉଠି କିଛି ନାହିଁ, ଏଠି ରହିବାନି।
ଆଉ କୋଉଠି ରହିବା?
ହସ୍ପିଟାଲ ଲାଇଟ୍ ଫାଇଟ୍ କିଛି ନାହିଁ, ସବୁଆଡ଼େ ଅନ୍ଧାର ଚାରିଆଡ଼େ।
ଲାଇଟ୍ ଯୋଉଠି ସେଇଠି ରଖ।
ଏଠି କୋଉଠି
ପ୍ରଭୁ, ତୁ ଏବେ ଟିକେ ବାଁ ପଟେ ବୁଲେଇଲୁ।
ଭାଇ ଲୋ।
ମୁଁ ଭାବୁଛି ଯିବାନି, ଗୋଟେ ମନ୍ଦିରକୁ ପଳେଇବା ବରଂ, ସେଇଠି ରାତିରେ ରହିଯା, ସକାଳେ ଯିବା। ତାକୁ ନେଇକି ଯିବାନି ଭାବୁଛି।
ଅବଢ଼ା ନେଇକି।
କାରଣ ରାତିରେ ବି ଆମେ କୋଉଠି ଦେଇ ବି ପାରିବାନି ତାକୁ।
ହଁ।
ରାତିରେ ତାକୁ କୋଉଠି ଦେଇ ବି ହବନି।
କଣ ଏଠି କୋଉଠି ରଖିବ ଏଠି କୋଉଠି?
ବରଂ ପଳେଇବା ଆମ ସମୁଦ୍ର କୂଳରେ, ବରଂ ବସିବା, ସକାଳେ ବାହାରିବା, କିଛି କଥା ନାହିଁ। କିନ୍ତୁ ରାତିରେ ମୁଁ ଭାବୁଛି ଯିବାନି।
ପୁଣି ରିଟର୍ନ କରିକି ଯିବା ସେଇ ବାଟେ।
ଯୋଉଟା ଠିକ ନା ନା ଆମେ
ନା ନା, ଏପଟେ ମୁଁ ଆଉ ଯିବିନି। ଏପଟେ ବି ଭୟାନକ ରାସ୍ତା ଅଛି, ମୁଁ ଦେଖିଛି ନା। ଶୁଣୁ ମୋ କଥା, ଡର ଲାଗୁଛି ମୋତେ ବି ଲାଗୁଛି ଡର। ସମସ୍ତେ ବସିବ, କେହି ଭୟ କରିବନି, ସିଧା ଚାଲ। ତତେ ମୋର ଆଣ ତୁ ଆଗ ସେ
ଗାଡ଼ି ନେଇକି ସମ୍ବଲପୁର କ'ଣ ସବୁଆଡ଼େ ମୁଁ ଏକା ଏକା ବୁଲିଛି, କିନ୍ତୁ ଏମିତି ଇନସିଡେଣ୍ଟ କେବେ ବି ମୋ ସାଙ୍ଗେ ହେଇନି।
ମାନେ ଡିକିଟା ଏମିତି ଖୋଲିଲା ତା ପୂର୍ବରୁ ଯୋଉ
କେବେ ବି ମୋ ସାଙ୍ଗେ ହେଇନି।
ତୁ ଇଏ କଲୁ ଆମର ତ, ତାକୁ ଅନ୍ କଲୁ, ସେ ପଛ ଜାଲି ଅନ୍ କଲୁ ଆଗ। ମୋତେ ପଛକୁ ଅନେଇବାକୁ ଡର ଲାଗୁଛି।
ଚାଲି।
ଜାଲି ଅନ୍ କଲୁ, ବାସ୍। ଚାଲ ଚାଲ ଚାଲ, ବୁଲା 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 ବୁଲା। ହଁ, ଯିବା, ଆଖି ବନ୍ଦ କରି ଚାଲ। ଆଇଛେ ମାନେ ଆଉ ହାର ମାନେ। ଏଇ, ସମସ୍ତେ କ୍ଷମା ପ୍ରାର୍ଥନା କର, ଭଗବାନଙ୍କୁ ଡାକ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ନିର୍ମାଲ୍ୟ ନେଇକି ଯାଉଛୁ ପ୍ରଭୁ, ଆମକୁ ବଞ୍ଚାଅ, ଆମକୁ ସେମିତି କିଛି ଆମ ସାଙ୍ଗରେ ନ ହଉ ପ୍ରଭୁ। ଚାଲ, ଆରାମସେ ଚାଲ, ଟେନସନ୍ ନାହିଁ। ତୁମେ ମାନେ ପାଣି ପିଇ ଦିଅ ସବୁ। ଏ ପାଣି ପିଇ ପ୍ରେମ ଭାଇ। ହେ, ଏ ରୋଡ଼ରେ ଗାଡ଼ି ଫାଡ଼ି ଆଉଛି, କିଛି ହେବନି, ଚାଲ। ଗାଡ଼ି ଆଉଛି।
ଗାଡ଼ି ଏଇଠି ଆଉଛି।
ଆଁ?
ଆଗକୁ ଆସିବ ନା କଣ? ସିଆଡ଼େ ପୁରା ପୁରା ନିଛାଟିଆ ରୋଡ ସେପଟେ।
ଆରେ ଗାଡ଼ି ଫାଡ଼ି ଆଉଛି ଦେଖୁନୁ, ବ୍ୟାକ୍ ଟୁ ବ୍ୟାକ୍ କ'ଣ ହବ?
ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଆସିଲା, ଏବେ ଟିକେ ରିଲାକ୍ସ ଲାଗୁଛି।
ହଁ ବା, ଚାଲ ଚାଲ, ଆରାମସେ ଚାଲ। ଏ ସମସ୍ତେ ଢୋକି ଢୋକି ମାରିଦିଅ।
ଟିକେ ପିଇ ଦିଅ।
ସମସ୍ତେ ମାରିଦିଅ। ତ ଶୁଣ, ଆଖି ବନ୍ଦ କରି ଚାଲ, କିଛି ନାହିଁ। ଏ ତପନ ଚାଲ, ଗାଡ଼ି ଆଉଛି, ଡରିବାର ନାହିଁ, ଚାଲ। ମୁଁ ପୁରା ସିଓର 100% ତପନ ମୁଁ କହୁଛି, ଆମ ସାଙ୍ଗରେ କିଏ ଗୋଟେ ଆଉଛି। କାହିଁ ମୁଁ କହୁଛି କହିଲୁ? କାହିଁକିନା ସେତେବେଳେ ତୁମେ ଯେତେବେଳେ ପାଣି ପିଉନଥିଲ, ମୁଁ ସେ ଏପଟେ ବ୍ଲକ୍ କରୁଥିଲି ନା, ଠକିନେ ଯେମିତି ହେଇଟ୍ ଏମିତି ହାତ ଘଷିଲେ ଯେମିତି ହୁଏନି, ସେମିତି ହେଲା ରେ।
ଭାଇ, ଟୋଟାଲ ଗାଡ଼ି କୋଉଠି ରଖିବ ନା, ସିଧା ପୁରା ଚାଲ।
ସିଧା ଚାଲ, ସିଧା ଚାଲ ଭାଇ, ଗାଡ଼ି ତ ଆଉ ଆସୁନି ବେ। ରେ ୱାଇପର ଚଲେଇଲୁ। ଏ ଭଗବାନ, ଆଉ କିଛି ନାହିଁ ଏଠି। ହେ ପ୍ରଭୁ ଜଗନ୍ନାଥ, ଆପଣ ହିଁ ଭରସା ପ୍ରଭୁ। ଆବେ ଏତେ ଗାଈ ଗାଈ କ'ଣ ବେ ଏଠି? ଗାଡ଼ି ବି ଆଉଛି, ଚଳିବ ବହୁରୁ ଭାଇ। ଗାଡ଼ି ଆସୁଥାଉ ନା, 5 ମିନିଟ୍ ଥରେ ପ୍ରଭୁ ଗାଡ଼ି ଆସୁ, କାହିଁକିନା ଆମକୁ ପୁଣି 60 କିଲୋମିଟର କଭର କରିବାର ଅଛି। ଗାଈ ଗୁରା ସବୁ ଅଛନ୍ତି। ଯାହା ହଉ ଗାଡ଼ି ଫାଡ଼ି ଆଉଛି, thank you. ହଁ, ଭଗବାନ ପଠଉନାହାନ୍ତି ତ ଆଉ ଗାଡ଼ି ଆମ ପାଇଁ। ଏତେ ଗାଈ ରୋଡ଼ ଉପରେ ଆଉଛନ୍ତି କୋଉଠି ବେ? ଆଁ ପ୍ରେମ ଭାଇ, ତମେ କେଉଁ ବିବେକରେ ସେ ତାବିଜଟା ଆଣିନ କହିଲ? ମୋ ଗାଡ଼ିକି ଛୁଇଁବା ପାଇଁ କିଏ ସାହସ କରିବ ନା? ଗ୍ଲିଚ୍ ହେଇଯାଇଥିବେ। ମାନେ ଯୋଉ ଡିକି ଖୋଲିଲା, କ'ଣ ସେ ହେଲା ଆକ୍ଚୁଆଲି ତମର?
ଖାଲଟେ ପତ ସେଠି କିଛି
କିଛି ତ ନଥିଲା।
ଖାଲିରେ ପଇଲେ ଗାଡ଼ି କେତେ ଖାଲିରେ ପଡ଼ିଥାଏ, ଗାଡ଼ି ଡିକି ଖୋଲିଲେ।
ଖାଲ ନଥିଲା, କିଛି ନଥିଲା, କେମିତି କଣ ହେଲା ଆଉ?
ସେ ଏ ବାଜିବ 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 ବାଜିବ।
ସେ କଥା ଛାଡ଼ିଦିଅ।
ଭାଇ, ଯାଅ, ଗାଡ଼ି ଆଉଛି। ମୋ ମୁଣ୍ଡ ପୁରା ଖରାପ। ବିଲିଭ୍ କରନ୍ତୁ, ମୁଁ ଯେତେବେଳେ ବ୍ରେକ୍ ମାଇଲି, ମୁଁ ନିଜେ ଜାଣିପାରିଲିନି ମୁଁ କଲି କ'ଣ। ମୁଁ ବ୍ରେକ୍ ମାଇଲି କି ଏକ୍ସିଲେଟର ଦେଲି, ମୁଁ ଜାଣିପାରିଲିନି। ମୁଁ ସେଇଥିପାଇଁ ଗାଡ଼ି ଛାଡ଼ିଦେଲି, କାହିଁକିନା ଇଏ ହେଇଛି ଆମର ସେଫ୍ଟି କବଚ।
ଯଦି ଏଇଟା କିଛି ହେଇଗଲା, ଦେନ୍ ଆମେ ସଫା ହେଇଯିବୁ। ହଁ। ହଁ କି ନା? ଗାଡ଼ି ସବୁ ଆଉଛି, ମୋତେ ପୁରା ଦିଲ ଖୁସି ଲାଗୁଛି ସିରିୟସଲି।
ଭାଇ, ପ୍ରେମ ଭାଇ ଥରୁ।
କିନ୍ତୁ ମୋର ଏବେ ବି ଡାଉଟ୍ ସେ ଡିକି ପାଇଁ। କିନ୍ତୁ ଏସବୁ କଥା ଏବେ ଆଲୋଚନା ନ କରି
ଯାଉଛି, ତାକୁ ବାରମ୍ବାର ଉଠାଅନି।
ହଁ।
ତାକୁ ବାରମ୍ବାର ଉଠାଅନି, ସମସ୍ତେ ଡରୁଛନ୍ତି ତା ପାଇଁ, ବୁଝୁଛ ତ?
ଠିକ୍ ଅଛି, ଏବେ ଷ୍ଟପ୍ କର ସେ କଥା। ସେଟା ଗୋଟେ ଗ୍ଲିଚ୍ ଥିଲା।
ହଁ, ବାସ୍।
ହେଲା।
ଇଗ୍ନୋର କର, ଇଗ୍ନୋର।
ଇଗ୍ନୋର। ଗ୍ରୀନ୍ କଲର୍ ତପନ କ'ଣ? ଚାଲୁ ଚାଲୁ, ପାଖକୁ ଚାଲୁ।
ବାକି ରଖ ଗୋଟେ।
କ'ଣଟା ଏଇଟା ବେ ଦୀକ୍ଷିତ?
ହଁ।
ଏଇଟା କ'ଣଟା?
ଜଣା ପଡୁନି ଭାଇ।
ମୁଁ ଜାଣିପାରୁନି କିଛି। ଆଉ ଏଇଟା ବୋର୍ଡ଼ ଫୋର୍ଡ଼ ଭଳିଆ ଲାଗୁଛି ବେ।
ମତେ ବି।
ବୋର୍ଡ଼ ଭଳିଆ ଯୋଉ ଡିପର ମାଇଲୁ।
କଣ, ମଝିଆ ମଝି?
ହଁ।
ମଝି।
ହଁ, ସେ ମଝିଟାରେ କ'ଣଟା ଏଇଟା?
ଏ ଗାଈ, ଗାଈ।
କଣ ଗାଈ? ନୀଳଟା ଗାଈ।
ନୀଳ ମାଇଲୁ, ୱାଇପର ମାଇଲୁ, ୱାଇପର ମାଇଲୁ। ନା ବି, ଏଠି ତ ଗାଈ ମଝିରେ ଶୋଇଛି। ସେଇଟା କ'ଣଟା? ସେଇଟା ଗାଡ଼ି ଫାଡ଼ି ଥୁଆ ହେଇଛି ବୋଧେ ମୋତେ ଲାଗୁଛି।
ଲାଇଟ୍ଟା ଜଳୁଛି ବା।
ହଁ, ଲାଇଟ୍ଟା ବା। ନା, ଗାଡ଼ି ପଛପଟ ସେ କ'ଣ ସେ?
ସେଟା ସାଇଡରେ, ରୋଡ ସାଇଡରେ। ହଁ, ବୋର୍ଡଟା ବୋଧେ।
ବୋର୍ଡ଼ଟା କି?
ବୋର୍ଡ କ'ଣ? ବୋର୍ଡ ଲାଇଟ୍ ବନ୍ଦ କଲେ ତ, ବୋର୍ଡ ଲାଇଟ୍ ବନ୍ଦ କଲେ ଜଳୁଛି ଅଛି।
ହଁ ବା।
ଏଇଠି।
ଏଇଠି କ'ଣ ତାହେଲେ ସେ?
ସବୁ ଗାଡ଼ିରେ ଲାଇଟ୍ ଲାଗିଛି ବୋଧେ।
ରେଡ଼ିୟମ୍ ଲାଇଟ୍ଟା ବୋଧେ।
ନାଇଁ, ଏଟା କୋଉ ଅଟୋ ଫଟୋ ବୋଧେ ଲାଗୁଛି।
ହଁ, ମୋତେ ଲାଗୁଛି ଅଟୋ ଫଟୋ। ହଁ।
ଅଟୋ, ଅଟୋଟା।
ହଁ ତ, ଅଟୋଟା ଆଉ।
ହଁ।
ହଁ, ଚମକେଇ ଦେଲା ସେ। ଆଗରୁ ଏପଟେ ଦେଖା ହଉଥିଲା ନା?
ଦୂରରୁ ଦେଖିଲା କ'ଣ ମତେ ଲାଗିଲା ଯେମିତି ଗୋଟେ କଣ କଣରେ କଣ ଗୋଟେ ଜଳୁଛି।
ହଁ ବା, ଦେଖ କେଜାଇ ବିଲୁଆ ଠିଆ ହେଇଛନ୍ତି ଦେଖ।
ଭାଇ।
କୁକୁର ନୁହଁ ବେ, ଏଗୁରା ସବୁ ବିଲୁଆ ଦେଖ।
ଗୋଟେ ଜାଗାରେ କଣ ଭୁକୁଛନ୍ତି?
ଏବେ ଭୋକୁଛନ୍ତି ବେ। ଏବେ କୁକୁର ଭୋକୁନ୍ତି ବେ। ଏ କାହାକୁ ଭୋକୁନ୍ତି?
ଏତେ ଏକାଥରେ?
ହଁ ରେ।
ପୁରା ଗ୍ୟାଙ୍ଗ ପୁରା ଭୁକୁଛନ୍ତି ପୁରା।
ପ୍ରଭୁ, ପୁରା ହେଡ୍ ମାର, ହେଡ୍ ମାର ଭାଇ, ମୋର ଫାଟିଲେ। ପ୍ରେମ ଭାଇ, ଠିକ୍ ଠାକ୍ ଅଛ ତ? ହଁ, ଗାଡ଼ି ଏମିତି ଭାଇ ଦେଖି ତପନ, ଗାଡ଼ିର କିଛି ନ ହେବା ଦରକାର, କାରଣ ଗାଡ଼ିର କିଛି ହେଲେ ଆମେ ସଫା ହେଇଯିବାରେ।
ଗାଡ଼ି ଲକ୍।
କାହିଁକିନା ଅଭଡ଼ାଟା ଅଛି ନା ମେନ୍ ଜିନିଷ। ଆଉ ଭିତରେ ଲକ୍ କରି କିଏ ସମୟ ବସିବ? ୱାଇପରଟା ଚଲେଇଲୁ। ଏଇଟା ବୋଧେ କାଜୁ ଜଙ୍ଗଲ ରୋଡ଼, ଏ ଯେଉଁ ଝାଉଁ ବଣ।
କାଜୁ ଝାଉଁ ତ ଆରମ୍ଭ ହେଇଗଲା ଆଉ।
ଏଇଠୁ ଆରମ୍ଭ। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଲୁ କିନ୍ତୁ ରୋଲ।
ହଁ ବା, ମୁଁ ହେ ଭଗବାନ, ହେ ପ୍ରଭୁ, ବାଗି ଯାରେ ତପନ।
ଭାଇ, ଟାଇମଟା ଦେଖିଲେ, ଟାଇମଟା ଦେଖନ୍ତୁ।
ଟାଇମ୍ 1:31 ହେଲେ ରେ ଭାଇ। ତଥାପି ମୁଁ ଗୁଗଲ୍ ଟାଇମ୍ ଦେଖେଇ ଦେଉଛି। ମୁଁ ପୁରା ଆଉ କ୍ୟାମେରା ବନ୍ଦ କରିବିନି, କ୍ୟାମେରା ଚାଲିଲା ମୋର। ମୁଁ ଗୁଗଲ୍ ଟାଇମ୍ ଆପଣଙ୍କୁ ଗାଇସ୍ ଦେଖାଉଛି। ଏଇଟା 12:20। ଏଇଟା ରିଫ୍ରେଶ୍ କଲେ ଯାଇ ଜଣାପଡ଼ିବ। 1:31 ଆପଣ ଦେଖିପାରୁଥିବେ। ପ୍ରଭୁ, ହେ ପ୍ରଭୁ, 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 ପ୍ରଭୁ। ଭାଇ, କି ଭୟାନକ ରୋଡ଼ରେ। ହଁ।
ଅବଢ଼ାଟା ଇଏ
ଅଭଡ଼ା, ଅଭଡ଼ା ତମେ ଧରୁନ।
ଏ ଧରିଛନ୍ତି ପରା।
ମତେ ଡର ଲାଗୁଛି ଧରିବାକୁ।
ଡର ଲାଗୁଛି ତମ? ଅଭଡ଼ା ଧରିବାକୁ ଡର ଲାଗୁଛି? ଭଗବାନଙ୍କ ଜିନିଷ।
ମଝିରେ ଧରିକି ଆରାମସେ ବସି, କିଛି ଅସୁବିଧା ନାହିଁ, କିଛି ହବନି।
କିଛି ହବନି, କିଛି ହବନି। ଆମେ ଦି ସାଇଡ୍
ମଝିରେ ବସିବେ ନା।
ପ୍ରଭୁ, ବାଗେଇ ଚାଲିଲେ। ଯଦି କିଏ ଠିଆ ହେଲା ବି ଜମା ରଖିବନ।
ଯିଏ ଠିଆ ହେଲା
ଯଦି କିଏ ଠିଆ ବି ହେଉଛି, ଜମା ରଖିବନ।
ଉଡେଇ ଦବ ପୁରା।
ହେଲା ପ୍ରଭୁ। ଗାଇସ୍, ଆମେ ବର୍ତ୍ତମାନ ରାମଚଣ୍ଡୀ ନା କୁଆଡ଼େ ଯିବା? ରାମଚଣ୍ଡୀ ଆଡ଼େ ଯାଉଛେ ନା?
ହଁ।
ଏଇଟା କ'ଣଟା, ଘରଟା କି? ଏଇଟା ପୋଲିସ ବାଲାଙ୍କର ଆର୍ମି ଘର, ଦେଖିଛୁ?
ହଁ।
ଏ ଫରେଷ୍ଟର ବାଲା, ଏମାନଙ୍କୁ ତ ଡର ଲାଗୁଥିବ ବେ।
ସେମାନେ ଭିତରେ ରହୁଛନ୍ତି ତାଙ୍କର ନା।
ରହିଆଇଲେଣି ଆଉ।
ପ୍ରଭୁ, ହରିଣ ଫରିଣ ବାହାରନ୍ତି, ଟିକେ ଦେଖିକି ଭଡ଼କିନା ଆଗକୁ ଆସିବେ। ମୁଁ ଆଉ କ୍ୟାମେରା ବନ୍ଦ କରିବିନି, ବୁଝିଲୁ?
ହଁ।
କ୍ୟାମେରା ଆଉ ବନ୍ଦ କରିବିନି ମୁଁ। ମୋ କ୍ୟାମେରା ଚାଲିଲା। ଏ କ'ଣଟା ବେ ଏଇଟା?
ହଠାତ୍ ଡରିଗଲି ମୁଁ।
ଏବେ ମୁଁ ସେ ବରଗଛ ଦେଖି ଭୟ କରିଗଲି ଏଇଟା।
ମୁଁ ତ ଦେଖି ହଠାତ୍ କିନା ଡରି।
ହଁ ବା, ମୁଁ କହିଲି ରୋଡ଼ ମଝିରେ କୋଉଠି ଆଇଲା ସେଇଟା?
ରୋଡ ମଝିରେ କି ଠିଆ?
ନା।
ହଁ ବା।
ରୋଡ଼ ମଝିରେ ଥିଲା ଭଳିଆ ଲାଗିଲାନି ତପନ?
ହଠାତ୍ ଆସିକିନା ଡରିଗଲି।
କାରଣ ଅଭଡ଼ା ନେଇ ଯାଉଛେ ଆମେ, ବହୁତ ରିସ୍କି କାମ ଏଇଟା। ଅମାବାସ୍ୟା ରାତି ହେଲା। ପ୍ରଭୁ ଜଗନ୍ନାଥ।
ଅମାବାସ୍ୟା ରାତି, ଆଉ ଗୋଟେ କଣ ଅଛି ପୁଣି?
ହଁ।
ପୂର୍ବପୁରୁଷ କଣ ଗୋଟେ?
ପୂର୍ବପୁରୁଷଙ୍କର କ'ଣ ସେଇଟା?
ଆଜି ଦିନ।
ଆଁ?
ମହାଳୟା, ମହାଳୟା।
ମହାଳୟା, ମହାଳୟା।
ମହାଳୟା ଅଛି ପୁଣି।
ଏଇଠି ଗାଡ଼ି ନ ରହିବା ଦରକାର ପ୍ରଭୁ, ଗାଡ଼ି କିଛି ନ ହଉ ପ୍ରଭୁ, ଗାଡ଼ି କିଛି ନ ହଉ।
ମୁଁ ସେଇଥିପାଇଁ ଧୀରେ ଧୀରେ ଚଲାଉଛି ବା।
ହଁ।
ତପନ,
ହଁ, ଧୀରେ ଧୀରେ ହିଁ ଚଲା।
ଆଉ ଭାଇ, ଯାହା ବି ଇନସିଡେଣ୍ଟ ଘଟୁ, ଆମେ ବାହାରକୁ ବାହାରିବାନି।
ହଁ ଭାଇ, ଏ ରୋଡ଼ରୁ କେମିତି ଜଲ୍ଦି ପଳା। ଏ ରୋଡ଼ ଦେଖିଲେ ମୋତେ ଭୟ ଲାଗୁଛି, ତୋ ଦେହ ଯେମିତି ଭୟ ଲାଗୁଛି।
ମୁଁ ତ ମୁଣ୍ଡ କଣ।
ପୁରା ଆଗ ଆଗ ଚାଲ ଚାଲ ଚାଲ, କଣ୍ଟିନ୍ୟୁ ଚାଲ, କଣ୍ଟିନ୍ୟୁ ଚାଲ, କିଛି ଟେନସନ୍। ଗଛ ଗୁରା ଦେଖିଲୁ କେତେ ଭୟାନକ। ହେ ଭଗବାନ!
ମୁଣ୍ଡ ଖରାପ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ। ଦେଖିଲୁ ଦେଖିଲୁ, ସେଇଟା କ'ଣଟା? ଆବେ, ଏଇଟା କ'ଣଟା? ଏଇଟା ଏ ର।
ମୁଁ କିଛି କରୁନି ସେମିତି।
ହଁ।
ମୁଁ ସେମିତି କିଛି କରୁନି।
ସାଉଣ୍ଡ ଗୋଟେ କ'ଣ ହେଲା ବେ?
ସେ ବ୍ରେକ୍ ପ୍ୟାଡ୍ କଣ, ବ୍ରେକ୍ ପ୍ୟାଡ୍ ସରିଗଲା ବୋଲି କଣ ଦେଖାଉଛି?
ହଁ।
ବ୍ରେକ୍ ପ୍ୟାଡ୍ ସରିଲା ବୋଲି କଣ ଦେଖାଉଛି?
ଚାଲ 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 ଚାଲ, ରହନା ରହନା, ଏଇଠି ରହନା। ଗାଡ଼ି ଫାଡ଼ି ଆଗ ପଛ କିଛି ନାହିଁ, ଚାଲେ। ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ। ଭାଇ, କିଛି ଦେଖାଯାଉନି ଏଠି। ଏଠି ହରିଣ ଏ ବାବା, ର, ପୁରା ପଶିଗଲା ସେଠି। ମଝି ରୋଡ ଆଗୁନି।
ଭାଇ।
କୁଆଡ଼େ ରୋଡ ଯାଇ ସେଠି, ତୁ ଆଡ଼େ କୁଆଡ଼େ ପୁରେଉଛୁ? ହଁ।
ତପନ ଭାଇ।
ତପନ।
ତପନ ଭାଇ।
ଏ।
ଆରେ, କ'ଣ ତୋର ହେଲା?
ଗାଡ଼ି ଜାଣିଛ ତ?
ଚାଲ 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 ଚାଲ, ପୁରା ଧୀରେ ଚାଲ। ତୁ ସାଡ଼େ କାଇଁ ବାଳୁ ପୁରଉଥିଲୁ?
ମତେ କିଛି କୁହନି କେହି।
ଆଁ?
ଚାଲେ। ତପନ, ହାତ ପକେଇଥା।
ହେ ଭଗବାନ। ଆଁ?
ତପନ, ହାତ ପକେଇଥା।
ହାତ କଣ? ହାତକୁ ଛାଡ଼ ହେ।
ନା, ତାକୁ ହାତ ପକେଇଥା, କଣ ହେଇଥିବ ଅଲଗା।
ତପନ।
ତପନ ଭାଇ, କଣ ହେଲା?
କାଇଁ ତୁ ସାଡ଼େ କାଇଁ ପୁରେଇଥିଲୁ? ବାଗେଇ ଦେଖି ଚାଲେ, ଗଛ ପଛରେ ପିଟି ହେଇଯିବ, ମରିଯିବା ରେ। ମୁଁ ନିଜେ ଚଲେଇ ପାରିବିନି ବୋଲି ତତେ ଦେଲି, ଆଉ ତୁ ନେଇ ତାକୁ ସିଡ଼ା ସେ ଗଛ ଆଡ଼େ କାଇଁ ପୁରଉଛୁ ସେ? ଆରାମସେ ଚଲା। ପ୍ରଭୁ, ହେ ଭଗବାନ। ଯା, ଗାଡ଼ି ଆଉଛି, ଗାଡ଼ି ଆଉଛି, ବଞ୍ଚିଗଲା। ହେ ପ୍ରଭୁ।
ତପନ ଭାଇ, ଆକ୍ଚୁଆଲି କହିଲେ କଣ ହେଲା?
କ'ଣ ହେଲା କହିଲୁ ମୋତେ?
ଗାଡ଼ି ଷ୍ଟେରିଂ ସାଡ଼ିକି ଟାଣିଲା ଭଳିଆ ହେଲା, ମୁଁ ସେଠି ପାଇଁ ବ୍ରେକ୍ ମାରିଦେଲି ଜୋରରେ।
ଆଉ ବ୍ରେକ୍ ମାରିଦେଲୁ, ଚକା ଘୁଷୁରି ଯାଇ ସିଆଡ଼େ ପଶିଲେ।
ଷ୍ଟେରିଂ ଟାଣୁଛି ପରା, ମୁଁ କଣ କରିବି? ଷ୍ଟେରିଂ ଟାଣିଦେଲା ବାକି ଏମିତି ଯେମିତି ଡାହାଣୁ ଗୋଟେ କିଏ ଟାଣିଲା, ଗାଡ଼ି ଡାହାଣୁ କଣ ମନକୁ ପଳେଇଲା।
ହେ ଭଗବାନ, ହେ ଭଗବାନ।
ବ୍ରେକ୍ ମାରିଦେଲା ତ ସେ ଗଛରେ ପିଟି ଦେଇଥାନ୍ତା ଆମେ।
ହଁ ବା, ତୁ ଦେଖିଛୁ ନା ନାଇଁ ଗାଡ଼ି କୁଆଡ଼େ ଯାଉଥିଲା? ପୁରା ଖାଇଛି, ସେ ଭିତରକୁ ଗାଡ଼ି ପଳଉଥିଲା।
ମୁଁ ହେଲି ବୋଧେ ପିଟି ଦେଲେ।
ପ୍ରଭୁ।
ସଡନ ବ୍ରେକ୍ ମାରିଲେ ଭାଇ କଣ?
ହେ ଭଗବାନ, ଏମିତି ଗାଡ଼ି ଭଗବାନ, ଆଉ ପାଞ୍ଚ ଛଅଟା ଗାଡ଼ି ପଠାଅ, ଆଉ ପାଞ୍ଚ ଛଅଟା ଗାଡ଼ି ପଠାଅ, ଏଇ ରୋଡ଼ଟା କ୍ରସ୍ ହେଇଯିବା ଦରକାର।
ମହାଳୟାରେ ସେଠି ଲୋକ ପାଟି କଲେ।
ଆଁ?
ସେଠି ଲୋକ 4ଟା ବେଳେ ଆସିକି କହିକି ଗଲେ ଏଠି।
ଆଁ?
ସେଠି ଲୋକ 4ଟା ବେଳେ ଆସିକି କହି ଯାଇଥିଲେ ଏଠି।
କହି ଯାଇଥିଲେ ଯେ, କିନ୍ତୁ ଏମିତି ହବ ବୋଲି।
ସ୍ଲୋ କର ତପନ।
ସ୍ଲୋ ଚାଲେ ଧନମଣି, ସ୍ଲୋ ଚାଲେ।
ରାସ୍ତାଟା ଜଲ୍ଦି କ୍ରସ୍ କରିଛ ମତେ।
ହଁ, ନା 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 ନା, ଚାଲ।
ଜଲ୍ଦି କ୍ରସ୍ କରି।
ଜଲ୍ଦି କ୍ରସ୍ କରିବା ଚକ୍କରରେ ପୁରେଇ ଦେଇଥାନ୍ତୁ ଆଜ୍ଞା। ବାଗେଇ ଚାଲେ ଭାଇ। କି ରୋଡ, ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ।
ଆଗରେ କିଏ ଆସିବ, କଣ ହେଇଯିବ ଅସୁବିଧା ପୁଣି।
ହେ ଭଗବାନ।
ଯିଏ ଆସୁ, ଆଗରେ ମାରିଦେବି ତାକୁ।
ନା, ମାରିଦବ ପୁରା ଉଠିବ, କିଛି ନାହିଁ ଆରାମସେ।
ହେ ପ୍ରଭୁ, ପ୍ରଭୁ, ଆରାମସେ ଚାଲେ। ଏଠି ଟର୍ନିଂ ଫର୍ନିଂ ଅଛି, ହଇରାଣ ଯିବା ଆସିବା ରୋଡ଼ ହେଲା, ହଇରାଣ ଯିବା ଆସିବା ରୋଡ଼ ଦେଖିକି। ପ୍ରଭୁ, ତୁ ଏମିତି କରନା ରେ ତପନ, ମୋ ଭାଇଲ ତୁ, ତୋ ଭରସାରେ ଗାଡ଼ି ଆମେ ସମସ୍ତେ। ଏଇଟା କ'ଣ ବି ଉପରେ ଗରା ସବୁ?
ଗଛ ଗୁରା।
ଏଇଟା କ'ଣ ପଡ଼ୁଛି ଗୋଟେ? ଏଇଠି ସବୁ ବେ ସିଷ୍ଟମ୍ କ'ଣ କରିଛନ୍ତି ରେ ବୋଉରେ? ହେ ଭଗବାନ, ତପନ।
ଭାଇ, ରୋଡରେ କିଛି ନାହିଁ।
ପ୍ରଭୁ ଜଗନ୍ନାଥ, ହେ ଭଗବାନ। ଏ ଦେଖ ଦେଖ, କ'ଣ ଏଇଟା? ଏଇଟା କ'ଣଟା?
ଏଇଟା ଏଇ ଶିଆଳ।
ଶିଆଳ ନା?
ଶାଳିଆ ପାତି।
କ'ଣ କ'ଣ?
ଶାଳିଆ ପାତି ନି, ଆମେ ଦେଖିଥିଲୁ ନନ୍ଦନକାନନ।
ଚାଲ ଚାଲ ଚାଲ, ରହନା ରହନା ରହନା।
ପାତିନିଟା।
ଏ ସେ କୋକିଶାଳି ଫୋକିଶାଳି ହେଇଥିବ।
ଓ, ଏଡ଼ିକିରେ ଏଟା ଶାଳିଆ।
ନାଇଁ, ବଡ଼ ଲମ୍ବାଟା ସେଇଟା ହେ।
ବା।
ତପନ, ଚୁପଚାପ ହେଇ ବସ ନା, ମତେ ଭୟ ଲାଗୁଛି ତୋତେ ଦେଖିଲେ।
ମୋ ଛାତି ଟିକେ ଧରିଲାଣି, ମୁଁ ମାନେ ମୁଁ ଟିକେ କିଛି କହିପାରୁନି।
ଆଁ?
ମୁଁ ତ ଷ୍ଟେରିଂ ଗାଡ଼ି ଡାହାଣୁ ଟାଣିଦେଲା ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଯେ କ'ଣ ହେଉଛି କ'ଣ, ମୁଁ କିଛି ଜାଣିପାରୁନି କିଛି ଫାଷ୍ଟ କଥା।
ଆମେ କାହିଁ ଏ ରୋଡ଼ରେ ଆଇଥିଲୁ? ବନ୍ଦ କରିଦେବି?
ଥରିଲୁଣି ପୁରା।
ପ୍ରଭୁ ଜଗନ୍ନାଥ, ହେ ଭଗବାନ, ହେ ପ୍ରଭୁ, ଆରାମସେ ଚାଲ ତପନ। ପ୍ରଭୁ।
ଜାଣିପାରୁନି ଗାଡ଼ି ଡାହାଣୁ କାହିଁ ମାଡ଼ିଲେ।
ଆଁ?
ସେତିକି ମୁଣ୍ଡରେ ସେଇ କଥା, ଗାଡ଼ି ଡାହାଣୁ କାହିଁ ମାଡ଼ିଲେ?
ଆରେ, ମୁଁ ତ ତୋତେ କହୁଛି, ମୁଁ ବ୍ରେକ୍ ମାରିଦେଲି, ବ୍ରେକ୍ ମୁଁ ମାରିଦେଲି, କିନ୍ତୁ ମୋ ଭାଇ ଦେଖ, ତୋ ଉପରେ ମୋର ବହୁତ ଭରସା, ମୋ ନିଜ ଉପରେ ମୋର କନଫିଡେନ୍ସ ନାହିଁ। ଧୀରେ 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 ଧୀରେ।
ଆଗରେ କିଏ ଚାଲିଗଲା ନା କଣ ଲାଗିଲା?
ଆଁ?
ଆଗରେ କିଏ ଚାଲିଗଲା ନା କଣ?
ଚାଲିନୁ, ଗୋଟେ କ'ଣ ଜନ୍ତୁ ଗଲା ଭଳିଆ ଲାଗିଲା। ଆରେ, ଏଗୁରା କାହିଁ ହେଇଛି ରୋଡ ସାଇଡ୍ରେ?
ସେ କଣୁ କରିଥା ଟିକେ।
ହଁ।
କଣ ହବ?
ଟର୍ନିଂ ବେଳୁ କଣୁ ଟିକେ କରିଥା।
ଗାଡ଼ି ରଖ, ଗାଡ଼ି ରଖିବ।
ଫୋନ ଟିକେ କଣୁ କରିଥା।
ହଁ, ଏଇ କ'ଣ?
ଗାଡ଼ି ରଖିବ।
କର୍ଣ୍ଣରକୁ। ହଁ।
ଏଇ
ହଁ।
କଣ ହେଲା?
କ'ଣ ମତେ ତ ଲାଗିଲା ଗୋଟେ କ'ଣ ଗଲା ଭଳିଆ।
ଆଉ ଗୋଟେ ଦେଖିଲି ସେଠି।
ହେ ନା ମ।
ସତରେ।
ମତେ ଲାଗିଲା କି ଚାଲିଗଲା।
ହେ ପ୍ରଭୁ!
ଆମେ ଯେତେ ଥର
ଏଇଠି, ଏଇଠି, ଏଇଠି।
ଚାଲ ଚାଲ ଚାଲ।
ଚାଲ, ଚାଲ, ତପନ, ଏଇଠି
ଏଇଠି ଦେଖିଲି।
ଡର ଲାଗୁଛି ଜାଗା, ସେ ଗାଡ଼ି ସ୍ପିଡ।
ଏ ତପନ, ଏ ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଉଡ଼ା ଉଡ଼ା, ଧୀରେ ଚାଲ, ଧୀରେ ମୋ ଭାଇ, ଧୀରେ ଧୀରେ ଭାଇ। ସେଠି ପୁରା ଉଡ଼ିକି ଯାଇଛି, ସେ ଗଛରୁ ଏ ଗଛ ଉଡ଼ିକି ଗଲା। ମୁଁ ଭିଡ଼ିଓ ରିୱାଇଣ୍ଡ କରୁଛି ର, ମୁଁ ଭିଡ଼ିଓ ସ୍ଲୋ ମୋସନ୍ କରୁଛି, କାହାକୁ ଦେଖାଯିବ କି ନାହିଁ କହିବ। ହେ ପ୍ରଭୁ, ଚାଲ ତ, ଜଲ୍ଦି ଚାଲ। ହେ ଦେଖ ଦେଖ, ସେ ଆଗରେ କ'ଣ ସେଇଟା? ହଁ।
ଭାଇ, ସେ ଆଗ ରୋଡ ଦେଖା ଯାଉନି।
ହଁ।
କିଛି ଦେଖାଯାଉନି ଭାଇ।
ଇଏ କ'ଣ ସେ ଆଗରେ?
ଭାଇ, ରୋଡ ଆଗ କିଛି ଦେଖାଯାଉନି।
ଆଗ ରୋଡ ଦେଖା ଯାଉନି।
ଭଗବାନ, ହେ ପ୍ରଭୁ ଜଗନ୍ନାଥ।
ପାଣି ପିଇବ, ପାଣି ପିଇବ ତ?
ଏ ପାଣି ଦେ ପ୍ରେମ ଭାଇ, ପାଣି ଦେ, ପାଣି ଦେ, ପାଣି।
ପାଣି ପିଇବ।
ପାଣି ପାଣି ପାଣି।
ପିଇଦିଅ ଟିକେ ପାଣି।
ଆବେ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଭୂତ ଦେଖିଲି। ତମେ ଦେଖିଛ ଜମ୍ପ କଲା ଭଳିଆ, ମାଙ୍କଡ଼ ଯେମିତି ଜମ୍ପ କରେ?
କହୁଛି ଏମିତି କଣ କଣ ହେଲା ବେଳେ କିଏ ଗୋଟେ ଥିଲା।
ଇଏ ଭାଇ, ପ୍ରେମ ଭାଇ କଥା ମାନି ମୁଁ ପୁରା ଟେରିଙ୍ଗି, ମୋ ମୋବାଇଲରେ ଦେଖାହେଇଛି କି ନାହିଁ, ମୁଁ କିନ୍ତୁ ଟେରିଙ୍ଗି ଅନେଇଛି। ଏବେ ଦେଖିଲୁ, ରହିଲୁ ରହିଲୁ ରହିଲୁ।
କଣ ରହିଲୁ?
ରହ, ଏଇଟା କ'ଣଟା?
କେବିନ ଉପରେ।
ହଁ, କେବିନ ଉପରେ ସେଇଟା କ'ଣ ଦେଖିଲ?
ମୁଁ ଦେଖିଛି।
କେମିତି ଅଛି?
ଏ କେବିନ ଉପରେ ଦେଖିଲ? ଭିଡ଼ିଓରେ ବି ଆଇଛି। ହେ ପ୍ରଭୁ ଜଗନ୍ନାଥ!
ଏ ରୋଡ ଜଲ୍ଦି ଚାଲ।
ତଣ୍ଟି ଶୁଖିଲାଣି, ପାଣି ଟିକେ ଦିଅ।
ଏ ତ ପାଣି ଦେଲୁ, ପାଣି ଦେଲୁ।
ଆହୁରି 40 କିଲୋମିଟର ଆହୁରି ଅଛି।
40?
ଆଉ 40।
1:45 ହେଲେ ପ୍ରଭୁ, କିନ୍ତୁ 5ଟା ବାଜିବ, ମୁଁ ଆଉ ବ୍ଲଗ୍ କରିବିନି। ମହାପ୍ରସାଦ ବ୍ଲଗ୍ ଏଇଠୁ ଏଣ୍ଡ ହେଲା। ହେ ପ୍ରଭୁ ଜଗନ୍ନାଥ, ଆପଣ ହିଁ ଆଜି ରକ୍ଷା କରନ୍ତୁ ପ୍ରଭୁ। ଏଇଟା କ'ଣ ମନ୍ଦିର କି? ମନ୍ଦିରଟା ଏଇଟା?
ଏ ଭାଇ, ତପନ ଭାଇ, ପାଣି ଦେଲ।
ଏ ପାଣି ଦେ, ପାଣି ଦେ। ଏଇଠି ଘର ଫର ଅଛି, ଟିକେ ସାଇଡ୍ କରିଦେ।
ଲାଇଟ୍ ଲାଇଟ୍ ଚାଲେ।
ହଁ, ସେ ଲାଇଟ୍ ଚାଲ, ଲାଇଟ୍ ଚାଲ। ହେ ଭଗବାନ ପ୍ରଭୁ, ର, ଆମେ ଏଇଠି ରହିବା। ଏବେ ଏଇଟା କ'ଣ କାନ୍ଦିଲେ ଏବେ? ହଁ, କ'ଣ ହେଲା? କୁକୁର କୁଆଡ଼େ? କ'ଣ ହେଲା ତୋର କ'ଣ?
ମାନେ ଏତେ ଗାଡ଼ି ଚଲେଇଛି, ଏତେ ଜାଗା ଯାଇଛି, କିନ୍ତୁ ପ୍ରକୃତରେ ଏମିତି ସିଚୁଏସନ୍ କେବେ ହେଇନି। ମାନେ ମୋର ଷ୍ଟେରିଂ ତ ସିଧା, ବ୍ରେକ୍ ମାରିଛି ମୁଁ। ଯଦି ବ୍ରେକ୍ ନ ମାରିଥାନ୍ତି ନା ମୁଁ ଯଦି ବ୍ରେକ୍ ନ ମାରିଥାନ୍ତି ନା ମୁଁ, 100% ଆମେ ଗଛରେ ବାଡ଼େଇ ଦେଇଥାନ୍ତେ, ନହେଲେ ସେ ତଳକୁ ଖସି ଯାଇଥାନ୍ତେ।
କୁକୁର ଆଗରେ କେମିତି ଜଗିଲାଣି ଆମକୁ।
ଏ ଭାଇ।
ମୋ କଥା ଏବେ ବିଶ୍ୱାସ ହେଲା? ମୋ କଥା ବିଶ୍ୱାସ ହେଲା?
ଥରେ ଦେଖି।
ଯୋଉ ବ୍ରେକ୍ ମାରିଥିଲି, ମୁଁ ମାରିଥିଲି ବ୍ରେକ୍, ମୁଁ ହିଁ ମାରିଥିଲି, କିନ୍ତୁ କିଏ ମାରିଲା ମୁଁ ଜାଣିନି।
କିଛି ଜାଣି ହଉନି, ଗାଡ଼ି ଟାଣି ହଉଛି। ମାନେ କ'ଣ କହିଲା, ତମେ ଏମିତି ଧରିଥିବ, ଗାଡ଼ିଟା ଡାହାଣକୁ ଟାଣି ହେଲା ବାଗିଆ ଲାଗୁଛି। ତମେ ସିଧା ଧରିଥିବ, ଗାଡ଼ି ଡାହାଣକୁ ଟାଣି ହଉଛି।
ଏଇଠି ରହିବା, ବାହାରକୁ ଯିବା?
ନାଇଁ, ବାହାର ବାହାର।
ହେଁ?
ବାହାର ଯିବାର ନାହିଁ।
ମୁଁ ତ ଆଉ ଯିବିନି ବାହାରକୁ। ତ ଏଠି ଆମେ ଗାଇଜ ରହିଲୁନୁ।
ଡୋର ଖୋଲିଛ କି?
ନା, ଡୋର୍ ତ ଖୋଲା ହେଇନି।
ତମ ଡୋର ଖୋଲା ହେଇନି?
ନା, ଲକ୍ କରବେ। ଚାଲ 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 ଚାଲ, ମୁଁ ଏଠି ଆଉ ରହନା। ଏଇଟା କ'ଣ ମଶାଣିଟା ନା କ'ଣ? ଆରେ ହଁ ରେ, ଆବେ ତୁ ମଶାଣି ପାଖରେ ଆମେ ଠିଆ ହେଇଥିଲେ।
ମୁଁ ଜାଣିନି, ତମେ ତ ରହିଗଲ, ମୁଁ ରଖିଦେଲି ଆଉ।
ଚାଲ ଚାଲ ଚାଲ। ଆପଣମାନେ ବିଲିଭ୍ କରିବେ ହେଲା, ମୁଁ ଗାଡ଼ି ଚଲାଉଛି, ଇଏ ବି ବହୁତ ଏକ୍ସପିରିଏନ୍ସ ଡ୍ରାଇଭର, କିନ୍ତୁ ଲିଟରାଲି ବହୁତ କିଛି ଆମେ ନୋଟିସ୍ କରୁଛୁ। ଭଗବାନ କରନ୍ତୁ ସେଇଟା ଆପଣଙ୍କୁ ଦେଖାଯାଉ। ଏବେ ପୁଣି ସେ ରୋଡ଼ ପଳେଇ ଆଇଲା, ଦେଖ।
ରହିଥାନ୍ତୁ।
ହଁ।
ପାଣି ପାଣି, ମୋ ଗୋଡ଼ ଲାଖିଗଲାଣି ବସିକି।
କ'ଣ?
ମୋ ଗୋଡ଼ ଲାଖିଗଲାଣି ବସିକି।
ପାଣି ତ ପାଣି ଟିକେ ପିଅ ତ।
ହଲୁନି ଗୋଟେ ଜାଗା।
ପାଣି ଟିକେ ପିଅ।
ପାଣି ଟିକେ ପିଉନ।
ଦିଅ ମତେ।
ଚାଲ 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 ଚାଲ, ଆରାମସେ ଚାଲ, ଟେନସନ୍ ନନା, ଆରାମସେ ଚାଲ। ଆଡ଼େ ବିଲୁଆ ପ୍ରବଳ ଏଠି, ଦେଖିକି ଚାଲ।
ପାଣି ଟିକେ ଦିଏ କି, ପାଣି ଟିକେ ଦିଏ ସେତିକି।
ଏଇଠି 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 ଏ କ'ଣ ବେ?
ଆମକୁ ଏମିତି କଣ କୁକୁର ଜଗୁଛି?
ସେ ଆମକୁ ହିଁ ଭୋକୁଛି, ଆମକୁ ହିଁ ଭୋକୁଛି ସେ। ଚାଲ ଚାଲ, କୋଉଠି ରହନା ପ୍ରଭୁ। ଗାଇଜ, ଆପଣମାନେ ଟିକେ ମାର୍କ କରୁଥିବେ, ନୋଟିସ୍ କରୁଥିବେ, କାହିଁକିନା ବହୁତ ଟାଇମ୍ ଖାଲି ଆଖିରେ ହିଁ ଦେଖାଯାଏନି ପ୍ରଭୁ।
ପାଣି ଟିକେ ଦିଅ କି?
ପାଣି ଦେ ତାକୁ ପାଣି।
ତଣ୍ଟି ଶୁଖିଗଲାଣି।
ମୁଁ ଏଇଟା
ପିଇଦେ, ପାଣି ପିଇଦେ। ଗାଡ଼ି ରଖିକି ପିଇରେ, ଜମା ପିଇନା ପୁଣି କୁଆଡ଼େ ପଳେଇବ। ହଁ।
ଆପଣ ପିଇନା, ନହେଲେ ପରେ ପିଇବୁ।
ହଁ।
ନା, ମୋ ତଣ୍ଟି ଶୁଖିଗଲାଣି।
ଆରାମସେ ଆରାମସେ।
ପ୍ରଭୁ, ପି ପି ପି।
ସ୍ଲୋ ପୁରା ଆସ୍ତେ ଆସ୍ତେ।
ମୋ ତଣ୍ଟି ଶୁଖିଗଲାଣି, ଗୋଡ଼ ଜାମ ହେଇଗଲାଣି।
ଏବେ ଇଏ ଗଛକୁ ଡର ଲାଗେ, ମୋ ତଣ୍ଟି ପଡ଼ିଗଲେ ଏବେ।
ଗୋଡ଼ ଦଉଛି, ସ୍ଲୋ କରନା, ଚାଲେ।
ହଁ। ପ୍ରଭୁ।
ଆକ୍ସିଡେଣ୍ଟ ଫସିଛୁ, ଜାଣିପାରୁଥିବୁ କଣ।
ମାନେ ଗାଡ଼ି ତପନ ଚଲାଉଛି, ମୁଁ ଚଲାଉଛି, ଲୋକମାନେ ତାହେଲେ ସତ ହିଁ କୁହନ୍ତି, ଯେଉଁ ଗାଡ଼ି ଫାଡ଼ି ପୁରେଇକି ଆକ୍ସିଡେଣ୍ଟ କରିଦିଅନ୍ତି। ଏ ଛାଡ଼, ରାତିରେ ସେ ନାଇଁ, ସେ ନା ଧରନା, ଆକ୍ସିଡେଣ୍ଟ ନା ଧରନା, ଛାଡ଼ିଦେ, ଚାଲ।
ମାନେ ପୁରା ସିଭିୟର ଗୋଟେ।
କେମିତି ସକାଳ ହେଇଯିବ, ପଳେଇବା। ଆଉ ଏ ବ୍ଲଗ୍ ଚକ୍କରରେ ଜୀବନ ପଳେଇବ। କେଡ଼େ କେଡ଼େ ଗଛ ଦେଖୁଛୁ? ଦେଖିଲୁ, ମାଇଲୁ, ଫୋକସ୍ କଲୁ।
ଟିକେ ସ୍ଲୋଲି ଯିବା।
ହଁ, ସ୍ଲୋ ହିଁ ଚାଲେ।
ମୁଁ ଜାଣିପାରୁନି ଗାଡ଼ି କୁଆଡ଼େ ଟାଣୁଛି, ଡାହାଣ କେତେବେଳେ ବାଁକୁ।
ଆଁ? ନାଇଁ, ଦେଖିକି ଚାଲ, ଆମର ରିସ୍କ ନେବାର ନାହିଁ।
ଗାଡ଼ି ଷ୍ଟେରିଂ ମୁଁ ସିଧା ଧରିଛି।
ଆମର ସ୍ଲୋ ଚାଲ ତମେ, ପଛେ ଲେଟ୍ ହଉ, ସ୍ଲୋ ଚାଲ, କିଛି ଅସୁବିଧା।
ତୁ ଜାଣିପାରୁଛୁ ତ, ନିର୍ମାଲ୍ୟ ଅଛି, ଅବଡ଼ା ଅଛି।
ହଁ ବା।
ରାତିରେ।
ପ୍ରଭୁ।
ଆରାମସେ ଚଲା, ଯାହା ହଉଛି ଯେତେ ଟାଇମ ଲାଗୁଛି ଲାଗୁ ଆମକୁ।
ଯାହା ହଉ ଚଳିବ, ହଁ, ପଛେ ରାତି 5ଟା ହେଇଯାଉ, କିନ୍ତୁ ଏମିତି ଚାଲ।
ପୁରା ଆରାମସେ ଆରାମ ଚାଲ ଭାଇ।
ଧୀରେ ଧୀରେ ଚାଲ।
ଶାନ୍ତି ଲାଗିଲା ଲାଇଟ୍ ଦେଖିକି।
ପ୍ରଭୁ।
ପ୍ରଭୁ କହିଥିଲେ ତମକୁ ଅବଡ଼ା ନେଇ ରାତିରେ ଯାଅ।
ହଁ।
ପ୍ରଭୁ କହିଥିଲେ ନା ତମକୁ ରାତିରେ ନେଇ ଅବଡ଼ା ତମେ ଫେର।
ଏବେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ରେ। ଚ୍ୟାଲେଞ୍ଜ ପାଇଁ କିନ୍ତୁ ମୁଁ ଆଜି ଭୋଗୁଛି ନିଜେ।
ଫସିଗଲା ଭଳିଆ ଲାଗୁଛି।
ଚ୍ୟାଲେଞ୍ଜ ପାଇଁ ମରଯା।
ପ୍ରଭୁ।
କେହି ଶଳା ପିଠିରେ ପଡ଼ିବେନି।
ହଁ ବା।
ପୁରା ଫସିଲା ଭଳିଆ ଲାଗୁଛି ଭାଇ ଆଜି।
ତାଙ୍କ ଚ୍ୟାଲେଞ୍ଜ ପାଇଁ ଆମେ କ'ଣ ପୁରା ଫସିଯିବା ପୁରା।
ନାଇଁ, ଏଇଟା ସତ, ମୁଁ ବୁଝିଗଲି। ପ୍ରଭୁ, ଆଉ କିଛି ଆମ ସାଙ୍ଗରେ ନ ହଉ, ସେଇଟା ମୁଁ ଚାହୁଁଛି। ବାସ୍ ଏତିକି। ମାନେ ପଳେଇବା କେମିତି ଜଲ୍ଦି, ସେ କୋଣାର୍କ ବିଚ୍ରେ ପଛେ ଯାଇ ବସିଯିବା।
ହଁ ଭାଇ।
କିନ୍ତୁ ଆଉ ତା ଆଗକୁ ଯିବାନି। ଦେଖ ବେ, ରୋଡ଼ ଦେଖ। ଏଇ ପ୍ରେମ ଭାଇ, ରୋଡ଼ ଦେଖ।
ଭାଇରେ।
ରୋଡ ସରୁ ହିଁ ନାହିଁ।
ଏବେ ଗୁମ୍ଫା ଭଳିଆ ହେଇଛି।
ଆମେ ସେଇଠି ଏଇଠି ବୁଲୁନେ ତ।
ଆବେ, ରାସ୍ତା ଠିକ ଠାକ ଆଉଛୁ ତ ଆମେ?
ଏ ଦେଇ ଦେଇ ଦେଇ।
ମାର୍କିଂ କର।
ହଁ।
ଗୋଟିଏ ଗୋଟିଏ ରାସ୍ତା ତ।
ଏଇ ରାଇଟ୍ ସାଇଡ୍ ରେ କଣ ଏଇଟା?
ମତେ ରୋଡ ପୁରା ସେମିତି ଲାଗୁଛି ଯେମିତି
ଆମେ ତ ଏଇଭଳିଆ ଦେଇକି ଆସିଥିଲେ ଗୋଲିଆ ରୋଡ।
ସେମିତି ଲାଗୁଛି।
ନା ମ।
ହଁ।
ରୋଡ଼ ଠିକ ଅଛି। ମତେ ଏଇ ମାର୍କିଂ କରା ସେମ୍ ଲାଗୁଛି।
ତପନ, ଆମେ ସେଇଭଳିଆ ଗୋଲିଆ ରୋଡ ଟା ଦେଇକି ଆସିନଥିଲେ?
ହେ ଭଗବାନ।
ଜଙ୍ଗଲ ଫଙ୍ଗଲ କିଛି ଦେଖୁନି, ବାସ୍ ମୁଁ ରାସ୍ତା ଦେଖି ଚଲଉଛି। ବାଟ କୁଆଡ଼େ ଯାଇଛି, କ'ଣ କରୁଛି, ମୁଁ କିଛି ଜାଣିନି।
ପ୍ରଭୁ। ତପନ।
ହଁ।
ତପନ ରେ।
କ'ଣ?
ଦେଖ, ମୁଁ ତୋ ଉପରେ ବହୁତ ଭରସା। ଦେଖିକି ଚାଲେ, ମତେ ଭୟ କେବଳ।
ଭରସା କ'ଣ? ଗାଡ଼ି ତ ମୁଁ ସିଧା ଚଲଉଛି। ଗାଡ଼ି ତମେ ନିଜେ ଧରିଥିଲେ ତମେ ଜାଣିନ ଭରସା। ଗାଡ଼ି ମନକୁ ଆଡ଼େ ଛାଡ଼େ ପଳଉଛି। ଭରସା ମତେ କଲେ କ'ଣ ହବ?
ହଁ, କଣ?
ମନ ଇଚ୍ଛା ନିଜେ କାମ କରିବ, ଭରସା କଥା ମତେ କହିବ।
ହଁ?
କହିଥିଲି ନା।
ହଁ।
ଜାଣିଥିଲି ଏମିତି ହବ ଗାଡି।
ତମେ କାହିଁ ସେଠି ଗାଉ ଗାଉ ହଉଛ?
ଗାଉ ଗାଉ।
ସବୁ ସିଚୁଏସନ ଭିତରେ ସେ ପଛରେ ଗାଡ଼ି ଏମିତି ହବ, ସେମିତି ହବ।
ଆରେ ହେଲା ନା, ଜାଣିପାରୁନୁ କି ତୁ?
ତମେ ନିଜେ ତାଙ୍କ ସାଙ୍ଗରେ ରାଜି ହେଇଥିଲା। ମୁଁ କହିଛି ସେ ଜିନିଷ ଠିକ ନୁହଁ, ସମସ୍ତେ ହଁ ହଁ ମାରିଦେଲେ। ଦିନ ବେଳା ଗାଡ଼ି ସିଧା ନେଲା ଗାଡ଼ି ଡାହାଣୁ ଗଛ ଦେଖି ଯାଉଛି, ବାଡ଼େଇ ଦେଲେ କୋଉଠି ସବୁ ମରିଯିବ ପାଞ୍ଚ ଜଣ ଯାକ ତ ତବ ପାଇବ।
ଦେଖିନି ଭାଇ, ଦେଖିନି।
ନା, ତୁ ଆମ ଆରାମସେ ଚାଲ। ଜୋସ୍ ଗାର୍ଡେନ।
ଲଙ୍ଗା ଭୟ ଲାଗୁଛି ଭାଇ ପୁରା।
ଯାଉ, ଲାଇଟ୍ ଫାଇଟ୍ ଲାଗିଛି ଟିକେ। ହେ ପ୍ରଭୁ, ଏ ଠାକୁରଙ୍କର, ଓ ପ୍ରଭୁ ଜଗନ୍ନାଥ ପ୍ରଭୁ।
କଣ ହଉଛି?
ହନୁମାନ ମନ୍ଦିର, ହନୁମାନ ମନ୍ଦିର, ଜୟ ହନୁମାନ ପ୍ରଭୁ।
ରଖିଲୁନି ତପନ ଟିକେ।
ହେ, ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି।
ହନୁମାନ ମନ୍ଦିର ପାଖରେ ରଖିଲୁନି ଟିକେ।
ହେଁ?
ହନୁମାନ ମନ୍ଦିର ପାଖରେ ରଖିଥାନ୍ତୁ ନା।
ଏଇ ତମ ଯୋଉ ଭାଇ, ଟିକେ ରଖ। ସେ ପ୍ରେମ ଭାଇ ଟିକେ ଗୋଡ଼ ଫୋଡ଼ କଣ ହେଇଗଲାଣି ଟିକେ।
ହାଁ?
କ'ଣ କରି କହୁଛନ୍ତି?
ଗୋଡ଼ ପୁରା ଲାଖିଗଲାଣି, ହଲି ପାରୁନି ଆଉ।
ସେ ଟିକେ ପାଣି ଫାଣି ପିଇବ, ଟିକେ
ରଖି ହନୁମାନ ମନ୍ଦିର ଠିକ।
ହନୁମାନ ମନ୍ଦିର।
ହଁ।
ପଛକୁ ପଛକୁ ନବ।
ବାହାରେ ଠିଆ ହେଇପାରିବାନି।
ଆଉ କୋଉଠି ଛିଡ଼ା ହେବାନି, ଗାଡ଼ି ବି।
ନା, ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଆଉ ଟିକେ ରାମଚଣ୍ଡୀ ଆଡ଼କୁ ଚାଲ। ଗାଡ଼ି ତ ଆଉଛି, ଚାଲ, ଡରନି, ଚାଲ। ଭାଇ, କି ରୋଡ଼ରେ ତପନ ହେଡ୍ ମାରୁଛୁଟି।
ହଁ।
ଭାଇ, କିଛି ଦେଖା ହିଁ ଯାଉନି ରେ ପ୍ରଭୁ। ଆରାମସେ ଚାଲ, ହେଲା?
ପ୍ରେମ ଭାଇ।
ଆରାମସେ ଚାଲ।
ରଖ ତାକୁ, ଆରାମସେ କରି ରଖ ହେଲା।
ହଁ, କ'ଣ କହୁଛୁ ଲକ୍ଷ୍ମଣ?
ଭାଇ।
ହଁ।
ଭାଇ କହୁଛି ଆରାମସେ ଧରି ରଖ। ସେ ପୁରା ପୁରା ଭୟ
ପ୍ରେମ ଭାଇ ଠିକ ଲାଗୁନାହାନ୍ତି।
ଆଁ?
ଲାଗୁନି ପୁରା।
ପ୍ରେମ ଭାଇ ଠିକ
ଗୋଟେ ଜାଗାରେ ରଖିଲେ ମୁଁ ଓହ୍ଲେଇଲେ ମୋ ଗୋଡ଼ ଲାଖିଗଲାଣି ପୁରା, ମୁଠି।
ହଁ, ଚାଲ, ଆଗକୁ ଯିବା ବା। ଏଇଠି ଆଗରେ ଆଉ 10 କିଲୋମିଟର ଯାଉ, ରୁହ। ଏଠି ଆଁ?
ଅବଢ଼ାଟା ମୋଠୁ ମତେ ଠିକ।
ନାଇଁ। ପ୍ରେମ ଭାଇ ବାହାରକୁ ଛାଡ଼ନି।
ନା, ପ୍ରେମ ଭାଇ ତ ଛଡ଼ା ହବନି।
ଭାଇ ତ ଛଡ଼ା ହବନି, ପ୍ରେମ ଭାଇ ଏଇଠି ବସିବ।
ଗାଡ଼ିରେ ବସ।
ଆଚ୍ଛା, ଅଭଡ଼ାଟା କିଏ ଧରିବ ତାହେଲେ?
ମୁଁ ଧରୁଛି, ମୁଁ ଧରୁଛି।
କିଏ ଧରିବ କି ଗୋଟେ?
ହଉ, ଚାଲ।
ପ୍ରେମ ଭାଇ ବାହାରୁ ନାହିଁ, ଅଲଗା କିଏ ଓହ୍ଲେଇ ପଡ଼େ। ପ୍ରେମ ଭାଇ ସାଇଡ଼ରେ ବସ।
ପ୍ରଭୁ।
ସେ ଓହ୍ଲାବନି, ତମେ ଓହ୍ଲେଇବନି, ତମେ ଗାଡ଼ିରେ ବସ।
ତମେ ତ ଧରିଲ ତ।
ଗାମୁଛା।
ଭାଇ, ମୋର ମାନେ ଏ ଗାଡ଼ି ଡିକି ଖୋଲିନି ତ?
ଗାମୁଛା ତୁମ ଧର।
ଦେଖିଛି, ବୁଟ୍ ଉପରେ ଲେଖିଛି।
ନାଇଁ।
ସେ ଡିକିରେ ମୁଁ ଆଉ ହାତ ମାରିବିନି ରାତିରେ ମୋ ଜୀବନ ଜାତକରେ।
ଧରି ଭାରି।
ତ ଦେହ ଛୁଞ୍ଚି, ମୋର ସେ ଡିକିରେ ହାତ ମାରିବିନି। ଏ ଗାଡ଼ି ମୁଁ ଗଙ୍ଗା ପାଣି ଛିଞ୍ଚିବି ସକାଳୁ ଗଲେ। ପ୍ରଭୁ।
ନର୍ଭସ ହୁଅ ନାହିଁ, ଆରାମସେ ରୁହ।
କ'ଣ କହିଲ?
ନର୍ଭସ ହୁଅନି, ଆରାମସେ ରୁହ।
ସକାଳୁ ଆଗେ ପହଞ୍ଚୁନା ନା ଦେଖ।
ଚାଲ ଚାଲ ଚାଲ। ସେ ନେଗେଟିଭ କଥା କୁହନି। ପହଞ୍ଚିବ ନା, କୁଆଡ଼େ ଯିବ ତମେ? ଚାଲ, କିଛି ନାହିଁ, କୋଉଠୁ କିଛି ନାହିଁ। ଗୋଟେ ରୋଲ ତମର ପହଞ୍ଚିବାନି, ପହଞ୍ଚିବାନି।
ରାମଚଣ୍ଡୀ ଥାନା।
ଏଇଟା ରାମଚଣ୍ଡୀ ନା?
ହଁ।
ଏ ଡାହାଣ ପଟଟା ରାମଚଣ୍ଡୀ ନା?
ହଁ।
ହଁ, ଚାଲ, ଆମେ ସିଧା। ଏଇଠି ଭୟାନକ ରୋଡ଼ ହେଲା। କୋଣାର୍କ ବିଚ୍ ପର୍ଯ୍ୟନ୍ତ ତପନ, ଭୟାନକ ରୋଡ଼ ଆଉ ଏଠି ବହୁତ ଆକ୍ସିଡେଣ୍ଟ ହୁଏ, ହେଲା? ଟିକେ ଦେଖିକି, ହେଲା?
ଟର୍ଚ ଆଣ ପାଖରେ।
ଦେଖିକି ଚାଲ। ହଁ, ମୁଁ ଟର୍ଚ ରଖିଦେଲୁ। ପ୍ରଭୁ, ବାଗେଇ ଚାଲ। ଗୋଟିଏ ବି ଗାଡ଼ି ଦେଖାଯାଉନି ନା? ହଁ, ଗୋଟିଏ ବି ସିଙ୍ଗଲ ଗାଡ଼ି ଅଛି ଦେଖିଲ?
ଭାଇ, ଠିକ ଲାଗୁଛି?
ମୋ ଛାତିଟା କାହିଁକି ଦର୍ଜ ଲାଗୁଛି।
ହଁ?
ହାତ ପକେଇତା ଟିକେ।
ଏ ଯୋଉ ଭାଇ, ତପନ ଭାଇ।
ମାଡ଼ ହେଇଗଲା ବୋଧେ। ବ୍ରେକ୍ ମାରିଦେଲି, ଷ୍ଟେରିଂଟା ମାଡ଼ ହେଇଗଲା ବୋଧେ ଛାତି।
ମାଡ଼ ହେଇଗଲା କି?
ଛାତି ମାଡ଼ ହେଇଗଲା।
ମାଡ଼ ଦର୍ଜ ଲାଗୁଛି ଏ।
ଆଉ ତୁ ଯା, ଆମର ଦେଖିକି ଚାଲ, ଆମର ଦେଖିକି ଚାଲ। ପଛେ ମୁଁ ଆଗକୁ ଚାଲିଲେ ଚଲେଇବି।
40।
କିନ୍ତୁ ମୋର ନିଜ ଉପରେ ଭରସା ପାଉନି।
40 60।
ନା, ଚଲେଇଦେବି, କିନ୍ତୁ ଟିକେ
ବାଗେଇ ଚାଲେ ରେ ଭାଇ। ଏଠି କ'ଣ ପାଇଁ ହାତୀ ଫାତି ଆସେ ବୋଲି ଲେଖିଛି ରେ। ଏଠି ରହ ନା, ଏଠି ସ୍ଲୋ କର ନା, ଏଠି ପୁରା ଚାଲ ଆରାମସେ।
ସ୍ଲୋ କରନି, ଚାଲ ଚାଲ ଚାଲ।
ଆରାମସେ ଚାଲ।
ଆରାମସେ ଯାଉଛି।
ଗାଡ଼ି ଫାଡ଼ି କିଛି ଦେଖାଯାଉନି, ଗାଡ଼ି ଫାଡ଼ି କିଛି ଦେଖାଯାଉନି। ତପନ, ଦେଖିକି ଚାଲ। ଏବେ ଏଇଟା କ'ଣଟା ବେ?
ତମେ ଏଟା ପିନ୍ଧିବ କଣ ଏଟାକୁ?
ଏବେ ସେଟା କ'ଣଟା?
ମୁଁ ତ ଆରାମସେ ହିଁ ଯାଉଛି।
ଏଟା ପିନ୍ଧିବ କଣ?
ଏଇଟା କ'ଣଟା ଏଇଟା? ହଁ, ସେ ଦେଖିକି ଚାଲ, ଜୋର ଚଲା ନା।
ଅଛି ବା।
ଭାଇ, ଆସ୍ତେ ଆସ୍ତେ।
ଆଉ ମୁଁ ଠିକ
ଜୋର ଚଲା ନା, ଆରାମସେ ଚାଲ ତପନ।
ଚଲାଉଛି, ଠିକ ଚଲାଉଛି, ମତେ କିଛି କୁହନି। ଭୁଲ ଭାଲ ହବନି।
କାହିଁ ତୁ ଛାତି ଫାତି ପରାସ କହିଲୁ ନା, ସେଇଟା ମୋର ଡାଉଟ୍ ଲାଗିଲେ।
ନା, ମୁଁ ଠିକ ଚଲାଉଛି, ମତେ କିଛି କୁହନି, ମତେ ଠିକ ଚଲାଉଛି ମତେ।
ପ୍ରଭୁ।
ବୁଝୁଛ ତ?
ହଁ।
ଆରାମସେ ଚଲ ଭାଇ।
ହଁ।
ତମ ଚଲା ମୁଁ ଦେଖିଛି ତପନ ଭାଇ ଆଗରୁ, କିନ୍ତୁ ଏ ଚଲା ତମ ଚଲା ନୁହେଁ ସେ।
ନାଇଁ, ତୁ ଯୋଉ ପୁରେଇ ଦେଲୁ ସେ ଗଛରେ ଭାଇ, ମୋର ସେଇଠୁ ମାନେ ଅଲଗା ପ୍ରକାର ମତେ ଲାଗୁଛି।
ତମ
ଗୋଟେ ସାଉଣ୍ଡ
ଏ କ'ଣ ବେ?
ଏଇ।
କ'ଣ ସାଉଣ୍ଡ ହଉଛି?
ଏଇ।
କଣ ସାଉଣ୍ଡ କଣ ହଉଛି ଏଇଟା?
କ'ଣ ବେ, ଚକା ସାଉଣ୍ଡ ହଉଛି? କାଇଁ?
ଚକା ସାଉଣ୍ଡ କେମିତି ହବ?
ଚକା ସାଉଣ୍ଡ ହଉଛି? ଆଁ?
ଚକା।
କ'ଣ ହେଲା ଚକା କ'ଣ ହେଇଠି ବା?
ଚକା ସାଉଣ୍ଡ ସିଏ।
ଚକା ସାଉଣ୍ଡ ନା?
ହଁ।
ହେ ଭଗବାନ, ହେ ପ୍ରଭୁ, କିଛି ନ ହଉ।
ଚକା ସାଉଣ୍ଡ ସିଏ।
ହେ ବୋଉ, ହେ ରୋ ବାଳ ଛୁଆ। ତପନ, ତୁ ଆଗରେ ସ୍ଲୋ କଲୁ ବାଳ, ଗାଡ଼ି ଏଠି ରଖିଲୁ, ବାପଡ଼ ଗାଡ଼ି ରଖ।
ରଖନା ଗାଡ଼ି।
ତପନ ଭାଇ।
ବାଳ, ମୁଁ ଆଉ ଯିବିନି।
ଏଠି ରଖନା ଗାଡ଼ି।
ହଁ।
ଏଠି।
ବାଳ, କ'ଣ ଚୁପଚାପ ହେଇଗଲ?
ତପନ ଭାଇ, କିଛି ତମ ଗାଡ଼ି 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 ଆସ୍ତେ। ତପନ ଭାଇ, କଣ ହଉଛି?
ଲାଇଟ୍ ଦେଖି ଗାଡ଼ି କୋଉଠି ରଖ।
ଆଁ?
ଲାଇଟ୍ ଦେଖି ଗାଡ଼ି କୋଉଠି ରଖ ଆଗ।
ସାଇଡ ରଖ। ସାଇଡ
ଆଉ ଗାଡ଼ି ନେଇ ଯାଇ ହବନି।
ନା, ଲାଇଟ୍ ଦେଖି ଗାଡ଼ି କୋଉଠି ରଖ, ସେ ମହାପ୍ରସାଦ ଆଗ କୋଉଠି ଥିବ।
ଆଁ?
ନା, ମହାପ୍ରସାଦ ଦେବନି ବାହାରକୁ।
ହେ ରବି, ଏଠି କ'ଣଟା?
ବାଇକ୍ ରଖ ତାକୁ।
ଏଠି କ'ଣଟା ପଡୁଛି?
ସେ ଲାଇଟ୍ ଦେଖ।
ଯାହା ପଡିଥାଉ, ଯୋଉଟା
ସେ ଲାଇଟ୍ ଦେଖି କୋଉଠି ଗାଡ଼ି ରଖି, ସେ ମହାପ୍ରସାଦ ଆଗ ବାହାର କର।
ଆଁ?
ମହାପ୍ରସାଦ ଆଗ ବାହାର କର ଗାଡ଼ିରୁ।
ନା, ଏଇଠି ମୁଁ ବା କହିଲି।
ମୋ କଥା ମାନେ ଟୋଟାଲି।
ଭାଇ।
ଆମେ ଟୋଟାଲ।
ଏ ସେ ଚକା ଏତେ ଜୋର କଣ ସାଉଣ୍ଡ ହଉଥିଲା? ଆଁ?
ଭାଇ ଭାଇ, ଆଗରେ ଆଗରେ ଆଗରେ।
କ'ଣଟା?
ଆଗରେ ଗୋଟେ କଣ ଗୋଟେ।
ହରିଣ, ହରିଣ।
ହରିଣ?
ଏଠି ଗଦା ହେଇଛନ୍ତି।
ଗଦା ହେଇଛନ୍ତି।
ହେ ନା।
ହଁ, ହରିଣ ଗୋଟେ। ଭାଇ ଭାଇ, ତପନ ଭାଇ, ତମର କଣ ହଉଛି?
ତପନ।
କହିଲ କଣ?
ଏ ସେ ମୋ ପ୍ରସାଦ ବାହାର କର, ମହାପ୍ରସାଦ ବାହାର କର।
ନାଇଁ, ଭାଇ, ସେଟା ଭୁଲ।
ନା, ମର୍ଜିଆ ମର୍ଜିଆ, ମୁଁ କହୁଛି ମର୍ଜିଆ।
ଆରେ ଭାଇ।
ଟୋଟାଲି ଗାଡ଼ି।
ହଁ।
ଟୋଟାଲି ଗାଡ଼ି ମାନେ ଆୟତନ ରହୁନି ଗାଡ଼ି।
ସେ କିଏ ଜୋର ଧରିଛି ଦେଲୁ, ଗାଡ଼ି ଚକା ଏତେ ଜୋର କଣ ସାଉଣ୍ଡ ହଉଥିଲା, ରାମ୍ପି ହେଲା ଭଳିଆ।
ଏ ଭାଇ, ପ୍ରେମ ଭାଇ ଥରୁଛନ୍ତି।
ଆଁ?
ପ୍ରେମ ଭାଇ ଥରୁଛି।
ଗାଡ଼ି ଦେଖି କୋଉଠି ରଖ ଆଗ।
ଗାଡ଼ି ରଖ ଭାଇ, ତ ଗୋଡ଼ା ଦେ, ଗାଡ଼ି ଆଉଛି, ଗାଡ଼ି ଆଉଛି।
ଗାଡ଼ି।
ଏ ଲାଇଟ୍ ଫାଇଟ୍ ଦେଖି ଗାଡ଼ି ରଖ, ନହେଲେ ଏଇଠି ସାଇଡ୍ କରିଦେ ମୋ ଭାଇ।
ଏଠି କୋଉଠି ଅନ୍ଧାର ରଖିବି କହିଲ?
ଆଁ? ଅନ୍ଧାରେ ଏଇଠି ମହାପ୍ରସାଦ ଦେଇଦବା।
ନାଇଁ ଭାଇ, ସେଇଟା ଭୁଲ କାମ କରିବାନି। ମହାପ୍ରସାଦ ଦିଅନ୍ତିନି।
ଆଁ?
ମହାପ୍ରସାଦ ଦିଅନ୍ତିନି। ଭାଇ।
ଆଉ ତ ନେଇକି ଭୁବନେଶ୍ୱର ଯାଇପାରିବେନି ଆମେ।
ଆମେ ରଖିଦବା ଗାଡି, ନହେଲେ ସାଇଡ କରିକି ଟିକେ ସବୁ ରଖିଦବା। ଭାଇ, କଥାଟା ବୁଝୁନ କାହିଁକି?
ହେ ଭଗବାନ।
କେମିତି କଣ କରି ତାକୁ ନେଇକି ଯିବା? ନହେଲେ ରଖ ଗାଡ଼ି, କୋଉଠୁ ଓହ୍ଲେଇବ, ଓହ୍ଲାଅ ନାହିଁ ଭାଇ।
ହେ ହେ ତପନ, ଏ ଦେଖ ଚକା ସାଉଣ୍ଡ ଦେଖିଲୁ? ସାଇଲେଣ୍ଟ ରୁହ।
ହଁ।
ଇଏ କି ସାଉଣ୍ଡ ବେ?
ଜଣା ପଡୁନି କଣ ସାଉଣ୍ଡ ହଉଛି।
କଣ ଘୁରି ଘାରି ହଉଛି ନା କଣ ଏଇଠି?
ଜଣା ପଡୁନି କଣ ହଉଛି।
ଏମିତି ସାଉଣ୍ଡ କେବେ ହୁଏନି।
ଦେଖିବାକୁ ପଡିବ।
ରହ, ମୁଁ ଗାଡ଼ିରେ ଦେଖେ ଯାଇ।
ଏଠି ରହିବାନି, ଯାହା ହଉ ଲାଇଟ୍ ରହେ, ଏଠି କୋଉଠି ରହିବାର ନାହିଁ।
ରହିବେନି।
ଲାଇଟ୍ ରହେ, ସେ ଲାଇଟ୍ ରହେ, ମହାପ୍ରସାଦ ଫହାପ୍ରସାଦ ସବୁ କାଢ଼ିଦେବା, ପ୍ରଭୁ ମୁଣ୍ଡିଆ ମାରିଦେବା, ମହାପ୍ରସାଦ କାଢ଼ି ସେଠି ଥୋଇଦେବା, ପଳେଇବା ଭୁବନେଶ୍ୱର।
ଏଇଟା କ'ଣଟା ବେ? ଷଣ୍ଢ?
ତପନ ଭାଇ।
ପ୍ରଭୁ ପ୍ରଭୁ ପ୍ରଭୁ।
ମୋ ତଣ୍ଟି ଓଠ ପାଟି ସବୁ ଶୁଖିଗଲାଣି।
କିଛି ହବନି, କିଛି ହବନି। ପାଣି ପିଇବ କି? ସାଇଡ ରଖିବ, ପାଣି ପିଇବ କି?
ନା, ଏଠି ରଖିବିନି କୋଉଠି ଆଉ।
କ'ଣ ୟାର ତୁ କରୁଛୁ ତପନ, ମୁଁ ଜାଣିପାରୁନି କିଛି।
ପ୍ରେମ ଭାଇ ଥରୁଛନ୍ତି ଟିକେ।
କିଛି ବି କରୁନି ମୁଁ, କିଛି ବି କରୁନି। ବ୍ରେକ୍ ମାରିବା ଛଡ଼ା ମୁଁ କିଛି ବି କରୁନି।
ପାଣି ବୋଟଲ ଟିକେ।
ଚାଲ ଚାଲ, କୋଣାର୍କ ମାର୍କେଟକୁ ଆଗ ଚାଲ।
ପାଣି ଟିକେ, ପାଣି ଟିକେ ପିଅ ଭାଇ।
ଆଇଲା, କୋଣାର୍କ ମାର୍କେଟ ଆଇଲା। ଏଇ ଆମେ ପଳେଇ ଆଇଲୁ। ଏଇଟା କ'ଣ ବିଚ୍ ରାସ୍ତା କି?
ଏଇଠି ଲୋକ।
ହଁ, ଏଇଟା ବିଚ୍ଟା ବା। ଏଇଠି ରହିଯା ଟିକେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛି।
ଆଉ ଯିଏ ନେଇ ଖାଇ।
ରହିଯା, ରହିଯା ଟିକେ।
ଗଲା ଆମ।
ଟାଇମ୍ ଗାଇଜ୍ ହେଲି 2ଟା 6। ଦୀର୍ଘ 10 ମିନିଟ୍ ଆମେ ଏଠି ଠିଆ ହେଇଛୁ ଗାଇଜ୍। କେଉଁଠି ଠିଆ ହେଇଛୁ? ପୁରା ଲାଇଟ୍ ଏରିଆରେ ଆପଣ ଦେଖିପାରୁଥିବେ, କୋଣାର୍କ କାଉନସିଲ୍ ନୋଟିଫାଏଡ଼୍ ଏରିଆ। ତ ଏଠୁ ଆମକୁ ଯିବାର ଅଛି। ତା ସହ ଏବେ ସୂର୍ଯ୍ୟ କେତେ ଟାଇମ୍ ହେଇଗଲା? ମାନେ ମୁହଁ ପୁରା ଶୁଖା କାଠ ହେଇଯାଇଛି। କେଉଁ ବି ବ୍ଲଗ୍ରେ ଏମିତି ଶୁଖା ହୁଏନି।
2ଟା 40।
ଦେଖାଯାଉନି ରେ।
ମୁଁ ମାରିଦେଉଛି ଆଜି କାହିଁ ମାନେ।
2ଟା 39, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ, ଆଉ ଲେଟ୍ କଲୁନୁ। ଦେଖାଯାଉନି, ହ୍ୱାଇଟ୍ ଦେଖାଯାଉଛି, ଛାଡ଼ିଦେ। ତ ଆମେ ସିଧା ଏଠି ବାହାରୁଛୁ। ପ୍ରେମ ଭାଇ ଟୋଟାଲ୍ ଗାଡ଼ିରୁ ବାହାରିନି। ସେ କହୁଛି ମୁଁ ଗାଡ଼ିରୁ ବାହାରିବିନି। ସେ ଭିତରେ ଅଛି, ଲକ୍ଷ୍ମଣ ବି ଭିତରେ ଅଛି, ଆଉ ତପନ ଗାଡ଼ି ଚଲାଉଛି। ତ ଆମେ ସିଧା ଯାଉଛୁ, ଦେଖାଯାଉ କ'ଣ ହେଉଛି, କାହିଁକିନା ଡରିକି ଅଛୁ। ଆଉ ବାଟରେ ଆମେ କେଉଁଠି ରହିବୁନୁ। ଯେତିକି ହଇରାଣ ହେବା କଥା ହେଇଗଲୁ। ଏବେ ଗାଡ଼ି ବନ୍ଦ ହେଇଗଲେ ବି ଗାଡ଼ିରୁ କେହି ବାହାରିବନି, ହେଲା? ହାଁ ପ୍ରେମ ଭାଇ, ଲକ୍ଷ୍ମଣ, ପ୍ରେମ ଭାଇକି ସମ୍ଭାଳେ। ଟୋଟାଲ୍ ଏବେ କିଛି ବି ହେଇଯାଉ, ଆମେ ବାହାରିବାନି, ହେଲା? ହାଁ, ତ ଏ ପ୍ରେମ ଭାଇ ସମ୍ଭାଳେ, ଯାହା ହବ ଦେଖାଯିବ। ଚାଲ ତପନ, ଚାଲ, ଆଉ ଲେଟ୍ କରନା, ଚାଲ, କେମିତି ଜଲ୍ଦି ଘରେ ପହଞ୍ଚିବା। ତ ଏବେ ଇଏ କୋଣାର୍କ ସଇଲା, ଆମେ ବର୍ତ୍ତମାନ ସିଧା ବାଁ ପଟକୁ ନା ଏପଟଟା ବି ଭୁବନେଶ୍ୱର? ସିଧା କ'ଣ ଯାଉଛି? ଏପଟଟା ବା, ଏପଟଟା ବି ମୋତେ ଲାଗୁଛି।
ଯିବା ପାଇଁ।
ହଁ।
ଏପଟା ଭୁବନେଶ୍ୱର।
ଏଇପଟଟା ଭୁବନେଶ୍ୱର ବା। ଏଠି ପଶିବନି ରେ ଗାଡ଼ି, ଆଗ ପଟେ ପୁରା ସିଧା ପିପିଲି ବା, ଏଇଠି ପିପିଲି ସିଧା। ହଁ, ଠିକ୍ ଅଛି, ସିଧା ଠିକ୍ ଅଛି। ଏଇ ରୋଡ଼ ତାଙ୍କୁ ବି କହିଦିଅ। ଫାଇନାଲି ଆମେ ପିପିଲି ରୋଡ଼କୁ ପଶିଲୁ। ଏଇ ରୋଡ଼ଟା କିନ୍ତୁ 30 କିଲୋମିଟର ବହୁତ ଭୟାନକ।
ପିପିଲି 45 କିଲୋମିଟର।
25।
45 ବେ।
ନିମାପଡ଼ା 25, ପିପିଲି 45।
ପିପିଲି ପ୍ରେମ ଭାଇ 45 ଆଉ।
45 କିଲୋମିଟର ପରେ ପିପିଲି, ପୁଣି ତାପରେ ଘର ଆହୁରି ସେଠୁ 20 କିଲୋମିଟର, 25 କିଲୋମିଟର।
60 ଆହୁରି କିଲୋମିଟର।
ହଁ ବା, ମୁଁ କହୁନି ଆଉ 60 କିଲୋମିଟର ଯିବା।
ସିଧା ବୋଲେ କୁଆଡ଼େ? ଇଆଡ଼େ ଡାହାଣକୁ।
ହଁ, ଡାହାଣକୁ। ଏପଟ ବା ସନ୍ ଟେମ୍ପୁଲ। ଏପଟେ ଠିକ୍ ରାସ୍ତାରେ ଆଇଛ, ଠିକ୍ ଏଇପଟେ ଚାଲ। ତ ଏଇଠୁ ଆମେ ବର୍ତ୍ତମାନ ଆମକୁ 40 କିଲୋମିଟର ଏଇ ଟାଇପ୍ର ରୋଡ଼ କଭର୍ କରିବାକୁ ପଡ଼ିବ। ତପନ, ଦେଖିକି ଚଲା, କାହିଁକିନା ଇଏ ଆଉ ଟିକେ ଡେଞ୍ଜର, ବୁଝିପାରିଲୁ? ସେ ରୋଡ଼ଠୁ ଗୋଟିକିଆ ରୋଡ଼ଟା ନା, ଡେଞ୍ଜରଟା ଦେଖିକି ଚାଲ। ଆବେ ଲାଇଟ୍ଟା ଏଇଠୁ ଗାଇ ଶେଷ ହେଇଯାଉଛି। କେଜାଣି ଶେଷ କି ଆଗରେ ଥିବ, ମୋତେ ଲାଗୁଛି ଆଗରେ ନଥିବ ଲାଇଟ୍, ବୁଝିଲୁ?
କହିବନି, ଟର୍ନିଂଟା ଅଛି ତ।
ଟର୍ନିଂଟା ଅଛି ନା, କହି ହେଉନି। ଚାଲୁ ଚାଲୁ।
ନା, ଅଛି ବା।
ଅଛି, ଲାଇଟ୍ ଅଛି।
ହଁ।
ହଁ, ଲାଇଟ୍ ରହିବା ଦରକାର ନା, ଲାଇଟ୍ ରହିବା ଦରକାର ସବୁଆଡ଼େ, ନହେଲେ ନାମ ନେଇଯିବା ଭାଇ। ସେ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ ଭଳିଆ।
ପୁରା ଭୟ ଲାଗୁଥିଲା ନିଛାଟିଆ ରୋଡ ପୁରା।
ହେ, ଆଗକୁ ଲାଇଟ୍ ନାହିଁ ନା? ନା, ଟର୍ନିଂଟା ବି ଏଇଟା।
ଟର୍ନିଂଟା କିନ୍ତୁ ନାହିଁ।
ପ୍ରଭୁ ଲାଇଟ୍ ଥାଉ, ପ୍ରଭୁ ଲାଇଟ୍ ଥାଉ, ପ୍ରଭୁ ଲାଇଟ୍ ଥାଉ, ପ୍ରଭୁ ଲାଇଟ୍ ଥାଉ।
ନାହିଁ।
ହେ ଭଗବାନ, ହେ ପ୍ରଭୁ।
ଏ ଓତ ଓତ।
ଏଇଟା କ'ଣଟା ବି? ବିଲୁଆ, ଏ ବିଲେଇଟା।
ବିଲେଇଟାକୁ ବିଲୁଆ କହିଲେ।
ଏଇଠି ଗୋଟେ ଲାଇଟ୍, ଯାହା ହଉ ଲାଇଟ୍ ମଝିରେ ମଝିରେ ଅଛି, ଦେଖିବେ। ଗାଡ଼ି।
କଣଟା ହଇଲା ନା କଣ?
ନା ବେ, ଗାଡ଼ିଟା ବେ। ସେ ଗାଡ଼ିଟା ଆମ ଆଗେ ଆଗେ ଯାଆନ୍ତା କି ନା?
ସାହସ ହେଇଯାଆନ୍ତା।
ନା, ସାହସ ଟିକେ ହେଇଯାଆନ୍ତା। ଆମ ଆଗେ ଆଗେ ଯାଆନ୍ତା କି ପ୍ରଭୁ। ନା ମ, ସେ ସିଆଡ଼େ କୁଆଡ଼େ ଯାଉଛି। ଏ ବିଲୁଆ ଗଲା, ଦେଖିଲୁ? ଆରେ ଏଠି ଘର ଦ୍ୱାର, ଏଠି ବିଲୁଆ ଆରେ ଜଙ୍ଗଲଟା ନା କ'ଣ ଏପଟଟା?
ଜଙ୍ଗଲ ଏରିଆ।
ଏଇଟା ଜଙ୍ଗଲ।
ବନଖଣ୍ଡି ବଜାର ଲେଖା ଅଛି ତ।
ହଁ।
ବନଖଣ୍ଡି ବଜାର।
ବନଖଣ୍ଡି ବଜାର।
ହଁ।
ଜଙ୍ଗଲ ଏରିଆ ଗୋଟେ ଆଉ ବିଲୁଆ।
ଚାଲ ଚାଲ ଚାଲ, ବାଗିନ ଚାଲ। ଏ ଘର ଘର ଅଛି, ଯାଏ ଭଗବାନ, ଏମିତିଆ ଜାଗା ଥାଉ। ଭୁବନେଶ୍ୱରରେ କେମିତି ପହଞ୍ଚିବ? ଭୁବନେଶ୍ୱର ଆଉ ଟୋଟାଲ୍ 63 କିଲୋମିଟର ରହିଲା। ପ୍ରଭୁ, ଯାଉ ସେ ଗାଡ଼ି ପଛରେ ପୁରା ନେଇ ଲଗେଇଦେ, ଯାହା ହେଉଛି ହଉ। ଏଇଟା ବନ୍ଦ କର, ବନ୍ଦ କର, ଚାଲ। ଏବେ ର ର ର, ଏବେ ଏଠି ଗୋଟେ କିଏ ଠିଆ ହେଇଛି? ଏବେ ଠିଆ ହେଇଛି କିଏ ଗୋଟେ? ର ର ର ର ର ର ର ର ରହ ବେ। ଏବେ କଳା କଳା ପୁରା ଦେଖା ହେଲା। ର, ପଛକୁ ପଛକୁ ନେଲୁ।
ରହନା, ରହନା।
ପଛକୁ ନେଲୁ।
କଣ?
ଭାଇ, ପଛୁଆ ନିଅ ଭାଇ।
ପଛକୁ ନେ।
ଗାଡ଼ି ଭାଇ, ଚାଲ ଭାଇ, ଚାଲ।
ଏବେ ପୁରା ବ୍ଲାକ୍ କଲର ଗୋଟେ ଠିଆ ହେଇଥିଲା କି? ପଛକୁ ନେ।
ରହନା।
ପଛକୁ ଯିଆନି କହ ତମ ମଣିଷ।
ମତେ ତ କହିଲି ପଛକୁ ନେ।
ସେଠି ଦେଖିଲେ ସେମିତି ଗୋଟେ କଳାଟେ, ପୁଣି ଏଠି ଆହୁରି ପୁଣି ପଛକୁ ନେ।
ତୁ ଚାଲୁ, ପଛକୁ ଟିକେ କର।
ନାଇଁ, ବରଂ ପଳେଇବା ଠିକ ହବ।
ପଛକୁ ପଛକୁ ଚାଲ, ପଛକୁ।
ପଛକୁ ଟିକେ ନେ।
ଚାଲ ଟିକେ ପଛକୁ ଚାଲ, ଚାଲ ଟିକେ ପଛକୁ।
ଆରେ ପଛକୁ ଟିକେ ନେ।
ଠିକ ଲାଗୁନି ଗୁଡାକ।
ଚାଲ ଟିକେ ଦେଖିବା, ପଛକୁ ଚାଲ।
ଏବେ ସେଠି ଗୋଟେ ପୁଣି ହ୍ୱାଇଟ୍।
ଭାଇ, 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 ତମେ ଚାଲ ଭାଇ, ଚାଲ।
ମୁଁ ପଳଉଛି, ଆଗକୁ ପଳଉଛି।
ବଡ ଭୁଲ।
ଚାଲ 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 ଚାଲ, ପଛକୁ ଟିକେ ଚାଲ। ସେ ମୁଁ ଏଇପଟେ ଦେଇଛି, ରହ। ଏ ଯୋଉ ତଳୁ କରିବି, ଗ୍ଲାସ୍ ତଳୁ କରିବି।
ଗ୍ଲାସ୍ ଫ୍ଲାସ୍ ମୁଁ ପଳେଇବି।
ଲକ୍ କର, ଲକ୍ କର, ଲକ୍ କର, ଲକ୍ କର, ଗାଡ଼ି ଲକ୍ କର।
ଭୁଲ ହେଇଗଲା।
ପଛକୁ ଟିକେ ଚାଲେ ତପନ।
ଭାଇ।
ତପନ ଭାଇ।
ପଛୁ ଜୋର ଚାଲ, ଜୋର ଚାଲ, କେହି ବାଳ କିଛି କରିବେନି।
ଜୋର ନାହିଁ।
ଜୋର ନାହିଁ, ଜୋର ନାହିଁ।
ଭାଇ, ଯାଉନି ଭାଇ, ଚାଲ ଆଗକୁ, ତମେ ଚାଲ।
ତୋତେ କହିଲି ଟିକେ ରହ।
ମୁଁ ଦେଖିବିନି।
ନାଇଁ ରେ ଭାଇ।
ମୁଁ ଦେଖିବିନି।
କଣ ପଛକୁ ଯିବି, ପଛକୁ ଯିବି, କିଛି ଜାଣିପାରୁନି।
ତୁ ମୋବାଇଲ, ସୂର୍ଯ୍ୟ, ମୋବାଇଲ ବନ୍ଦ କରି ତୁ ଦେଖ ଆଗ।
ମୁଁ ଦେଖିବିନି।
ଏବେ ରହ ରହ ବେ, ପଛକୁ ଚାଲ ମୋ ଭାଇର, ପଛକୁ ଚାଲ।
ଯୋଉ ତପନ ଭାଇ।
ଚାଲୁନୁ ପଛକୁ।
ଆସ୍ତେ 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 ଚାଲ, ଆସ୍ତେ ଆସ୍ତେ ଚାଲ, ଦେଖିବା ଦେଖିବା କଣ ଅଛି ସେଟା।
ସେଠି ଦେଖାଯିବନି, ଏଇ ସାଇଡରେ ହିଁ ଦେଖାଯିବ। ମୁଁ ତଳକୁ କରୁଛି।
ନାଇଁ, ନାଇଁ, ତଳୁ।
ମୋର କିଛି ହବନି କହିଲି।
ଆରେ ତଳୁ।
ମୁଁ ଦେଖିବା।
ଦେଖିବା ଗାଡି ଗାଡି ଭିତରେ।
କିଛି ହବନି ବୋଲି କହିବା।
କାହିଁ ଟଣାଟଣି କରୁଛ?
କାଚ ଖୋଲନି ଭାଇ।
କିଛି ହବନି।
ନା, ତୁ କାଚ ବନ୍ଦ କର।
ଭାଇ, ଭାଇ, ଏଇଟା କାଚ ବନ୍ଦ କରୁନ।
ହଁ, ବନ୍ଦ କଲି।
କାଚ ବନ୍ଦ କଲେ।
କାଚ ବନ୍ଦ କର, ଗାଡି ଭିତରେ ଦେଖିବା।
ସବୁ ତାଡ଼ି ପକେଇବ ତୁମେ ବାଳ ଗାଡ଼ି ଭିତରେ ରହି।
କାଚ ଖୋଲ।
ତୁ ପଛକୁ ନେଲି କଣ? ଧୀରେ ଧୀରେ ନଉଛୁ, ଜୋର ନେ। ଏଇ ସାଇଡରେ ଠିଆ ହେଇଥିଲା, ଏଇ ସାଇଡରେ। ଗାଡ଼ି ଦେଖ, ଆପଣମାନେ ନୋଟିସ୍ କରନ୍ତୁ।
ତ କାଚ ଖୋଲିତ ଦବୁ ସିନା କେମିତିକା।
ରହ ରହ ରହ।
ର ର, ପାଟି କରନା, ପାଟି କରନା, ର, ପାଟି କରନା, ପାଟି କରନା।
ରହ, ପାଟି କରନା।
ଭାଇ।
କୁକୁର ଭୁକୁଛନ୍ତି ବାହାରେ।
ପାଟି କରନା, ପାଟି କରନା।
ଏଇ ସାଇଡରେ, ଏଇ ସାଇଡରେ, ଏଇ ସାଇଡରେ, ଏଇଠି କୋଉଠି, ଏଇଠି କୋଉଠି।
ପାଟି କରନା, ରହ।
କଥା ମାନେ ପଳେଇ।
ଏ ବୋଉ, ଏ ଡିକି, ଏବେ ଡିକି ଖୋଲିଲା।
ଭାଇ, ଡିକି ଖୋଲିଗଲାଣି।
କାଇଁ ଭାଇ ଆଉଥରେ କହିଲ ପଛ ଭାଇ।
ଆରେ ଭାଇ।
ଏ ବାବୁ, ଏ ତପନ, ର ର ର ର ର।
ଆଉ ପଛୁ ଯିବନି।
ତୁ ଖୋଲିବ, ବନ୍ଦ କିଏ କରିବ ଡିକି?
ନା, ପଛ ସେ ଖୋଲା ଥାଉ।
ହଁ?
ସେ ଖୋଲା ଥାଉ।
ଏବେ ଗାଡ଼ି ବୁଟ୍ ସ୍ପେସ୍ ଦେଖେ। ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ତମେ ଚାଲ ଭାଇ।
ହେ ପ୍ରଭୁ ଜଗନ୍ନାଥ।
ତପନ ଚାଲ, ତପନ ଚାଲ।
ଭାଇ, ଡର ଲାଗୁଛି।
ଆଗୁ ନେଇଯା, ଆଗୁ ନେଇଯା ଭାଇ, ଆଗୁ ନେଇଯା, ଆଗୁ ନେ। ଡିକି ବନ୍ଦ କରିବା, ଡିକି ବନ୍ଦ କରିବା ରେ।
ଏଠି କୋଉଠି ରହିହବନି।
ଏଠି କୋଉଠି
ଏଠି କୋଉଠି ରହିହବନି।
ହଁ?
ରହିହବନି।
ହଁ?
ନିର୍ମାଲ୍ୟ ଖସିଲାଣି ମୋ ହାତରୁ।
ଭାଇ।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଆଉ ରହନା। ମୁଁ ଦେଖିଥାନ୍ତେ ସେଠି ଗୋଟେ କଣଟା କଣ ତମ ଏତେ ଡର, ମୁଁ ଜାଣିପାରୁନି।
ଭାଇ, ଡର ତମେ ପୁଣି।
ଡିକି ଖୋଲିଲା କି ଏବେ?
କାମ ତମେ ସବୁ କରୁଛ।
ହଁ।
ପୁଣି ରହୁଛୁ କଣ ତୁ ଏଠି?
ତମେ ରହିଲ କାହିଁକି?
ତମେ ଚାଲ ଭାଇ, ଚାଲ।
କଣ କରିବା କହୁନ?
ଆଗକୁ ଅନେଇବି।
ଏ ବୋଉ, ଦେଖ ଆଗରେ କିଏ କିଏ ସେ?
ଏ କୁକୁର।
କୁକୁର
କୁକୁର ଗୁଡାକ ସବୁ ଆଇଲେଣି।
ଏ ଭାଇ ରେ।
ମୁଁ ଭଡ଼କିନା ଦୌଡ଼ି ଯାଉଛି, ଡିକି ବନ୍ଦ କରିଦିଅ।
ନାଇଁ ନାଇଁ ନାଇଁ, ତମେ ଏକୁଟିଆ ଯାଅନି। ଯଦି ଯିବା ସମସ୍ତେ ଯିବା।
ଆଁ?
ଯଦି ଯିବା ସମସ୍ତେ ଯିବା, ଏକୁଟିଆ ଯାଅନି।
ଏ ଗାଡ଼ି ରଖ, ଗାଡ଼ି ରଖ, ସମାଜିଆ।
ସମସ୍ତେ ଯିବା।
ସମାଜିଆ, ଆଉ ଗୋଟେ କଥା ମୁଁ କହିଦେଉଛି ତତେ, ଅଭଡ଼ା ରହିବ।
ନାଇଁ ନାଇଁ।
କେବଳ ସେ, ନା ନା।
ଭାଇ ଶୁଣ ଭାଇ।
ମୁଁ ବା କହୁଛି ଅଭଡ଼ା ରହିବ।
ଭାଇ, ଅବଢା ନାଇଁ ନାଇଁ,
ଅବଢା ରଖିଲେ।
ଏ ତପନ, ଗାଡ଼ି ସାଇଡ୍ କର, ଅଭଡ଼ା ରହିବ ଏଇଠି। ମୁଁ କି ଜାଣିନି, ନହେଲେ ମରିଯିବା।
ଶୁଣ ଭାଇ।
ନା ନାଇଁ।
ଅବଢା ଦେଲେ ହିଁ ଅସୁବିଧା।
ଅବଢା ଦେଲେ ତ
ଏ ରହ, ପାଟିବ ନା, କଣ କହୁଛୁ ଆଁ?
ସେ ଗୋଟେ ଲାଇଟ୍ ଫାଇଟ୍ କୋଉଠି ଜାଗା ଦେଖି
ତୁ ଆଉ ଏଇଠି ରଖିବା।
ନା ନା, ଜମା ନୁହଁ।
ଭାଇ ନୁହଁ।
ସେ ଆମ ଡିକି ଖୋଲି ସାରିଲେ।
କଥା ମାନ ନାହିଁ।
ଜମା ନୁହଁ।
ସମସ୍ତେ ଯାଇକି ଡିକିଟା ଦେଖିବା, ଡିକିଟା ଦେଇ ଦେଇକି ପଳେଇ ଆସିବା।
ଚାଲ ଚାଲ।
ନାଇଁ ନାଇଁ, ଏବେ ଯାଅନି ଭାଇ।
ଯା।
କଣ?
ଭାଇ, ଏଇ ଜାଗା।
କାଇଁ କାଇଁ ସେମିତି ହଉଛୁ କହିଲ?
ଭାଇ, ଆଗକୁ ତ ଚାଲ ଭାଇ ଟିକେ।
ଏଠି କାଇଁ ଠିଆ ହେଇଛ ବେ?
ଚାଲ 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 ଚାଲ, ଏ ବାଳ ଛୁଆ ମତେ ରଖିଦବ।
ଦେଖିଲ।
ଚାଲ ଚାଲ ଚାଲ। ସେ ଡିକିରେ ସାମାନ ଅଛି ରେ ସବୁ।
ଆସ୍ତେ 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 ଚାଲ।
ଜୋତା ଫୋତା ଶହେ। ଗାଡ଼ି ଆଇଲି, ଏ ଗୋଟେ ଗାଡ଼ି ଆଇଲି, ଏ ମୁଁ ଏଇ ଟାଇମରେ ଦେଇ ଦିଆଯାଉଛି। ଗୋଟେ ଗାଡ଼ି ଆଇଲି।
ରୁହ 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 ରୁହ।
ଗାଡ଼ି ଆସୁ, ଠିଆ ହବ ହେଲା।
ମୁଁ ଟର୍ଚ୍ଚ ନେଇଯିବି। ମୁଁ ସେଠି କିଏ ଗୋଟେ ଥିଲା, ମୁଁ ଦେଖିବି। ଏଇ ସୂର୍ଯ୍ୟ, ବାହାରିଲୁ। କ'ଣଟା ଏଠି ଗୋଟେ ଥିଲା? ଏ ବୋଉ, କୁକୁର ଠିଆ ହେଇଛି। ଏଇ ଜାଗାରେ ଠିଆ ହେଇଥିଲା ନା?
ସେ କୁକୁର ଯୋଉ ଠିଆ ହେଇଛି, ସେ ଆଗକୁ ଆଗକୁ।
ଏଇଠି ନା? ଦେ ଡିକି ଦେ, ଡିକି ଦେ, ଡିକି ଦେ। ଦୁଲ କିନା ସାଉଣ୍ଡ ହଉଛି।
ଆସ ଭାଇ, ଆସ ଆସ।
ଗୋଟେ ଗାଡ଼ି ଆଉଛି ବା। ଏ ମହାପ୍ରସାଦ, ମହାପ୍ରସାଦ, ଏଇଠି କାମ ସାରିଦବା।
ନାଇଁ, ମହାପ୍ରସାଦ ଟୋଟାଲ ରଖିକି ଯିବନି।
ଦେଖିବା କିନ୍ତୁ ରହିବନି ଆଉ। ନା ନା, ଗାଡ଼ି ମୁଁ ବା କହୁଛି 60 କିଲୋମିଟର।
ରଖିଲ ତମେ ମରିବା ଛଡା ଆଉ କିଛି।
60, ମୁଁ କହୁଛି ତତେ ପ୍ରେମ ଭାଇ, 60 କିଲୋମିଟର ଆମେ ସମ୍ଭାଳିକି ରହିପାରିବାନି। 60 କିଲୋମିଟର।
ନା ଭାଇ, ସେ କିଛି କରିପାରିବନି, କିଛି କରିପାରିବନି।
ଯେପର୍ଯ୍ୟନ୍ତ ତୁ ତାକୁ ଦେଇନୁ।
କରିବ ତ କିଛି କରିପାରିବନି। ଦେଇଦେଲେ ମାନେ ଅସୁବିଧା, ଦେଇଦେଲେ ମାନେ ଅସୁବିଧା ଭାଇ।
ସେ ଖାଲି ଡରଉଛି।
କଣ ବେ ତପନ?
ତପନ ଭାଇ, ଚାଲ।
ଗାଡ଼ି ଚାଲ, ଗାଡ଼ି ଚାଲ ଭାଇ, ଚାଲ।
ଆରେ ଭାଇ, ଆମେ ଦି ଜଣ ଗାଡ଼ି ଚଲାଉଛୁ, ଆମେ ଜାଣିଛୁ 60 କିଲୋମିଟର ଯାଇପାରିବାନି, ମୁଁ କହୁଛି।
ସେମିତି ହେଲେ ଟୋଟାଲ ଯାଇପାରିବୁନି।
କି କଥା ଇଏ, ଯାଇପାରିବୁନୁ?
ଗାଡ଼ିଟାକୁ କୋଉଠି ଲାଇଟ୍ ଫାଇଟ୍ ଦେଖି
ତମେ ଚାଲ ଆଗକୁ, ଆଗକୁ ଚାଲ, କୋଉଠି ରଖିବା ଗୋଟେ ଆରାମସେ ଦେଖି।
ଏଇଠି ଗାଡ଼ିଟା ହଉଛି, ଏଇଠି ଦେଇଦବ, ମୋ କଥା ମାନ।
ଏଠି ନୁହଁ, କୋଉଠି ଲାଇଟ୍ ଫାଇଟ୍ ତାକୁ।
ହଁ, ଚାଲ ଚାଲ ଚାଲ, ଲାଇଟ୍ ଚାଲ।
ତା ଲାଇଟ୍ ଦେଖି ତାକୁ ଦେଇଦବା।
ଚାଲ ଚାଲ।
ମୋ ଛାତି ଫାତି କଣ ହେଇଗଲାଣି ମ।
ତମେ ଦେଖିଲ ସେ ତମେ ସେ ଦେଖିଲ ଜିନିଷ, ପୁଣି ତମେ ଗାଡି ପୁଣି ପଛକୁ ନଉଛ କେମିତି ଭାଇ?
ବଡ ଭୁଲ ହେଲା ଆଜି।
ହଁ।
ଆଁ?
ନାଇଁ, ଆଣିବାର ନଥିଲା ଭାଇ ଆଜି। ଆଣିବାର ହିଁ ନଥିଲା ସେ ଆମେ।
ଗାଡ଼ିଟା ହଉଛି ପ୍ରଭୁ, ଗାଡ଼ିଟା ହଉଛି, ହେ ଭଗବାନ।
ରାତି ହଉଛି, ତମେ ଆଉ କଣ?
ଲୋକଙ୍କ କଥା ନ ଶୁଣିବା ଆଉ ରାତିରେ ତାଙ୍କ କଥା ନ ଶୁଣିବା।
ତମେ ଚ୍ୟାଲେଞ୍ଜ କରିବ ତମେ ଭାଇ।
ଭଗବାନ ଅଛନ୍ତି ମାନେ ସେ ଜିନିଷ ଅଛି ଭାଇ, ଭଗବାନ ଅଛନ୍ତି ମାନେ ସେ ଜିନିଷ ଅଛି, ଆଜି ଆମେ ମାନିଲେ।
ହେ ଭଗବାନ, ହେ ପ୍ରଭୁ।
ଆଉ ଗୋଟେ ଜିନିଷ କହିଦଉଛି, ଅବଢା ଦେଲ ମାନେ
ନା, ଅବଢା ଦବାକୁ ପଡିବ, ନହେଲେ ଆମେ ଗାଡ଼ି ଚଲେଇ ଯାଇପାରିବାନି।
ଦବ ମାନେ ମରିବ ତମେ।
ଟୋଟାଲି ଅବଢା ଦିଏ ନାହିଁ।
ତ ରଖିଲୁ ଭାଇ ଆଗରେ କୋଉଠି, ମୁଁ ଦେଇଥିଲେ ମୋ ମନରୁ ଟେନସନ ଯିବ, ପଳେଇବା।
ସେ ଭୁଲ ଟୋଟାଲ କରନା, ତ ଗୋଡ ଧରୁଛି ମୁଁ।
ତା ଟିକେ ଝାଳ ବାହାରିଲେଣି ଆବେ, ଏସି ତ ଲାଗିଛି।
ସେ ଭୁଲ ଟୋଟାଲ କରିବୁନି, ତ ଗୋଡ ଧରୁଛି ମୁଁ।
ତତେ କିଛି ଫିଲ୍ ହଉଛି ତପନ?
ପାଞ୍ଚ ଜଣ ଯାକ ମରିବ।
ଆମେ ତାଙ୍କୁ ନଦେଲେ ଆମେ ଯାଇପାରିବାନି।
ଯାଇପାରିବାନି, ମୁଁ କହୁଛି ବା।
ନହେଲେ ଗାଡି ରଖିକି ପଛେ ରହିଯିବା ଗାଡି ଭିତରେ, କିନ୍ତୁ ଆମେ ଭାଇ ଦବା ଭୁଲ।
ଗାଡ଼ି ଭିତରେ ରହିହବ ସାର୍, ବିକଟାଳିଆ ରୂପ କରି ପଳେଇ ଆସିବେ ଏଠିକି।
ଭାଇ, ଭୁଲ କରିବା।
ମାଗିବେ, ମୁଁ ରହିପାରିବିନି ଏଇ ମଶାଣି। ଏ ତୁ ଚାଲିଲୁ ଚାଲିଲୁ, ଏଠି ରଖନା।
ଚାଲ ଚାଲ।
ଏଠି ମନ୍ଦିର ବି ଅଛି। ପ୍ରଭୁ ଜଗନ୍ନାଥ, ହେ ଭଗବାନ।
ରାମ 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 ରାମ।
ହେ ପ୍ରଭୁ, ଏଇଠି ସାଇଡ୍ କଲୁ, ଏଇଠି ସାଇଡ୍ କର, ମୋ ତ ଦିଆ ଏ ତତେ କହିଲି ସାଇଡ୍ କର, ଗାଡ଼ି ବନ୍ଦ କର।
ଜାଗା ଅଛି ପରା।
ମୁଁ ବା କହୁଛି ଏଇଠି ଦିଆହବ, ପୁଣି ବାଟରେ ପ୍ରୋବ୍ଲେମ୍ ହବ, ମୁଁ ତମକୁ ଲେଖିକି ଦଉଛି।
ଭାଇ, ଦିଅନ୍ତିନି ଆପଣ।
ତୁ ଚାଲ ବାହାର, ଗାଡ଼ି ଖୋଲ, ଗାଡ଼ି ଖୋଲ। ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି କହିଲି। ତପନ, ଖୋଲିବୁ ନା ନାଇଁ?
ଆରେ ତମେ ଜାଣିନ, ଦିଅନ୍ତିନି।
ମୁଁ କହିଲି ତପନ, ଖୋଲିବୁ ନା ନାଇଁ? ତପନ, ମୁଁ ନହେଲେ ଏଇଠି ରହିବି, ମୋର ଜୀବନରେ ଯାଉ କି ନ ଯାଉ ମୁଁ ଜାଣିନି କିଛି।
ଭାଇ, ଦିଅନ୍ତିନି ଆପଣ।
ଖୋଲ।
ବସିଲେ ଗାଡି।
ନା ନା, ଖୋଲ।
ତମେ ଆସ ଆସ, ନାଇଁ ତମେ ଆସ।
କଥାଟା ବୁଝନ୍ତୁ ଭାଇ, ଦିଅନ୍ତିନି ଭାଇ।
ଦିଆ ହୁଏନି, ତମେ ଦେଲେ ତମେ ବହୁତ ଅସୁବିଧା।
ଦିଅନ୍ତିନି ଭାଇ। ବସିଲେ, ଗାଡିରେ ବସିଲେ।
ଦେଲେ ତମେ
ଚାଲନ୍ତୁ ଭାଇ, ଜାଗାରୁ ଚାଲନ୍ତୁ।
ରକ୍ତ ରକ୍ତ ବାନ୍ତି ଭାଇ, ତମେ ଚାଲ।
କ'ଣ ଇଏ କହିଲି ବି ଏମିତି?
ତମେ ଚାଲ ଭାଇ, ତମେ ଏ ଚାଲ, ନେଇ ଚାଲ।
ଯାଇପାରିବନି ତ ମୁଁ କହୁଛି, ତତେ କହିଲି ତାଠୁ ଆଣ ବୋଲି।
ଭାଇ, ତ ମନା କରୁଛି ଭାଇ, ଯିଆନି ଭାଇ, ଚାଲ।
ଏ ଦେଲୁ, ଏ ପ୍ରେମ ଭାଇ ଦେଲୁ।
ଟୋଟାଲ।
ତମକୁ ମୁଁ କହିଲି ଦେବିନି, ବଞ୍ଚିବାନି ଆମେ। ଭୁବନେଶ୍ୱର ଯାଇ ଯିବାର ଅଛି ମତେ, ମୁଁ ଜାଣିଛି। ଦେଲ ତମେ ବାହାରିଲ ତ, ବାହାରିଲ।
ଜାଣିନୁ।
ଆଉ ତମକୁ କହିଲି ବାହାର ବୋଲି।
କି ଜବରଦସ୍ତି?
ମନା କରୁଛି ଭାଇ, ଟୋଟାଲ ନିଅନି।
କ'ଣ ଦିଅନି? ତତେ କହିଲେ ଆ ବୋଲି। ଏ ତମେ ଆଇଲ ବାହାରକୁ, ଆଇଲ। ଗୋଟେ ରଙ୍ଗ ତମର ଗୋଟେ ମତେ ଭଲ ଲାଗୁନି। ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ସେଟା ବେକାର କାମ ମତେ କରନି, ହଇରାଣ ହେଇଯିବା। ଦିଅ ଏ ତପନ, ଥ ଅବଢ଼ା ଥ, ଅବଢ଼ା ଥ ତପନ, ଅବଢ଼ା ଥ।
ରଖ ତ, ରଖ।
କିଛି ନାହିଁ, ସେଟା ବେକାର ଜିନିଷ ମତେ କୁହନି।
ଭାଇ, ତମେ ନିଜେ ଭାଇ ଫେସ୍ କରୁଛ ଭାଇ, ଥୁଅନି ଭାଇ।
ଟୋଟାଲ ତୁ ଆ କହିଲି।
ଭାଇ, ସମସ୍ତଙ୍କର ଭାଇ ଝାଡ଼ା।
ତତେ ମୁଁ ଝାଡ଼ କିଛି ହବନି, ଝାଡ଼ ବାନ୍ତି।
ଭାଇ, ଚାଲ, ନାଇଁ ନାଇଁ।
ତ ତାକୁ ଦିଅ, ସେ ନିର୍ମାଲ ଧର। ଏ ଅବଢ଼ା ଧରିକା, ଅବଢ଼ା ଧରିକା, ଅବଢ଼ା ଧରିକା, ଅବଢ଼ା ଧରିକା। ଏଇଠି ଏଇଠି ଏଇଠି।
ତପନ ଭାଇ, ତପନ ଭାଇ।
ହେ ବୋଉ।
ତପନ ଭାଇ।
ଏବେ ଗଛ ହଲୁଛି। ର ର, ଅବଢ଼ା ଦो, ଅବଢ଼ା ଦो, ଅବଢ଼ା ଦୋ। ଚାଲ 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 ଚାଲ।
ଗାଡିରେ ବସ।
ଏବେ ଏବେ ସେ ପଡ଼ିଗଲା, ର ଗଳି ପଡ଼ିଲା। ଚାଲ ଚାଲ।
ଗଳି ପଇଲା, ଗଳି ପଇଲା।
ବ ବ ବ ବ, ଜଲ୍ଦି ବ।
ମୋ ଗୋଡ଼ ମାଡ଼ ହେଇଗଲାଣି।
ହେଁ।
ଚାଲ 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 ଚାଲ।
ଚାଲ ଚାଲ ଚାଲ, ଆଉ ଲେଟ୍ କରନା।
କହୁଛି, ମନା କରୁଛି ନା ଭାଇ।
ଏଇଟା କୋଉଟା ବେ ସେଇଟା? ହଁ।
ତ ମନା କରୁଛି ଭାଇ।
ଜାଣିଛି।
ଜିନିଷ ମୁଁ ନେଇକି
ଆକୁ ଦେଇକି ତୁ ଯାଇପାରିବୁ, ନେଇକି ଯାଇପାରିବୁ।
ହେ ଭଗବାନ।
ହଉଛି।
ହଁ।
ମାନେ
ତପନ ତ ମନା କରୁଛି।
ମୋ ଦେହ କଣ ହଉଛି, ମାନେ ମୁଁ ଥୋଇନି ଜିନିଷ, ସେ ମୋ ପାଖକୁ ପଳେଇ ଆଇଲାଣି।
ହେ ଭଗବାନ।
ଏ ଜାଗା ଚାଲୁ, ଜଲ୍ଦି ଜଲ୍ଦି ଚାଲ।
ହଁ।
ଏ ମୋ ଗୋଡ଼ଟା ପୁରା ମାଡ଼ ହେଲା ପୁରା।
ହଁ।
ରହ, ସେ ଗୋଡ ମାଡ଼ ହଉ, ତୁ ସେଠି ଚାଲ।
ଭାଇ, ତ ମନା କରୁଛି ଭାଇ ତମକୁ।
କୋଉଠି ମାଡ଼ ହେଲା?
ପ୍ରଭୁ ଜଗନ୍ନାଥ।
ଗାଡି ଭୁସ ନେଇକି ନେଇଗଲା।
ହେ ପ୍ରଭୁ ଜଗନ୍ନାଥ, ହେ ବୋଉ।
ଚଲେଇ ପାରୁନି, ମୋ ଛାତି
ଆପଣ ଜଲ୍ଦି ଲାଇଟ୍ ପାଖରେ ରହ, ମୋ ଛାତି କଣ ହେଲାଣି।
କାଛ। ହଁ।
ତମକୁ ଯୋଉଟା ତମକୁ ମନା କରାହଉଛି ଭାଇ, ଗୋଟେ ବାହାରକୁ ନେଇକି ଯାଉନି ବୋଲି, ତମେ ତାକୁ ନେଇକି ଯାଉଛ କେମିତି?
ତୋ ଗୋଡ଼ କ'ଣ ହେଲା ରେ?
ମାଡ଼ ହେଇଗଲା ସେଇଠି।
ହେଇଯାଇଛି ତା ଗୋଡଟା। ଶୁଣରେ, ତମକୁ ଦୟା।
ହେ ଭଗବାନ।
ମାନେ ମୁଁ ହାତରୁ ଥୋଇନି।
ତ ବର୍ତ୍ତମାନ ସେ ପୁଣି ଆମ ପଛେ ପଛେ ଆଇଲା।
କାଇଁ ବାଳୁ ଗାଡିଟା ରଖିଲୁ?
ମୋ ଛାତି କଣ ଯାଉଛି ଟିକେ ଟିକେ। ମୁଁ ଗାଡି ଚଲେଇବିନି ବରଂ, ମୁଁ ଠିଆ ହେବା କୁଆଡେ ଯିବାନି, କାଚ ଫାଚ ଖୋଲୁନି, ଏଠି ଗାଡିରେ ବସ ବରଂ।
ଗାଡି ଲକ୍।
ଭାଇ, ଅବଢା ଅଛି ପାଖରେ।
ଭଲ ଲାଗୁଛି ତୋ ଗୋଡ଼? ଭଲ ଲାଗୁଛି?
ମାଡ଼ ହେଇଛି।
ରହ ଟିକେ, ରହ ଟିକେ, ରହିଯା।
ତ ମନା ଅବଢା ଟୋଟାଲି ବାହାରକୁ
ବନ୍ଦ କର। ପାଣି ଫାଣି କିଏ ଅଛି ଦିଅ ଟିକେ ପିଇ, ମତେ ଶୋଷ ଲାଗିଲାଣି।
ପାଣି ନାହିଁ।
ଭାଇ, ଅବଢା ଅଛି ପାଖରେ, ଏଠି ରଖ ନା, ତୋ ଗୋଡ ଧରୁଛି ତପନ।
କୋଉଠି ଠିଆ ହବ? ତମେ ଯୁଆଡେ ଯିବ ବି ସେ ପଛେ ପଛେ ଆସିବ।
ଆରେ କୋଉ ପୁରୀରୁ ଦେଖିଲନି ଆଉଥିଲା?
ତମକୁ ମନା
ଆଉ ତୁ ରଖିକି ଯିବୁ ମାନେ ସେ ତତେ ମାରିବ।
ଆଉ ତ ସେ ଆଉଥିଲା, ଆମେ ଦେଇ ଦେଇଥାନ୍ତେ।
ଭାଇ, ଦେଇଦବ କେମିତି?
ଆଉ ନାଇଁ ଭାଇ, ସେ ଭୁଲ
ଅବଢା ବାହାରକୁ ନବା କଥା ନୁହଁ।
ଭାଇ, ବୁଝାଅ ଟିକେ ତାକୁ।
ହଁ, ବୁଝଉଛି, କେତେ ବୁଝେଇବ ଭାଇଙ୍କୁ?
ହଁ।
ଜିନିଷ ଆମେ ତାକୁ ଦେଖିଲେ କୋଉଠି କେତେ ପଛରେ ଜିନିଷ ମୋ ହାତରୁ ଥୁଆ ହେଇନି, ସେ ଆସି ପାଖରେ ମାରିଲାଣି।
ସେ ପୁରା ଗୋଡି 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 ପୁରା ହେଇଛି ପୁରା।
ଜିନିଷ ଆସି ମୁଁ ତଳେ ଥୋଇନି, ଜିନିଷ ଆସି ମୁଁ ତଳେ ଥୋଇନି, ସିଏ ଆସିକି ମୋର ମାନେ ସେ ଗଛ ପାଖରେ ମାରି। କେତେ ଦୂର ଥିଲା ଗ୍ୟାପ୍ ତମେ ଦେଖିଛ? ଏତିକି ଦୂର ହିଁ ଗ୍ୟାପ୍ ଥିଲା ମାତ୍ର। ମୋ ହାତରୁ ଖସିଥାନ୍ତା ଯଦି ଭାଇ କହୁଛି, ଯଦି ଥୋଇ ଦେଇଥାନ୍ତି ତଳେ, ବୋଧେ ଆଜି ମୋ ଶେଷ ଦିନ ହେଇଯାଇଥାନ୍ତା।
ତମେ କାଇଁ ଥୋଇକି ମାନେ
ତୁ ଥିଲୁ ମୋ ପାଖରେ ଟିକେ। ସୂର୍ଯ୍ୟ, କ'ଣଟା ବେ ସେଇଟା? ବିଲୁଆ?
ବିଲୁଆ ନୁହେଁ ସେ।
ଆଉ?
ନା।
ମତେ ତ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା ସେ।
ବିଲୁଆ ନୁହେଁ।
ତ ମନା କରୁଛି ଭାଇ, ନିଅନି ଭାଇ, ନିଅନି ତମେ।
ମୁଁ ମନା କରୁଛି ନା ଭାଇ।
ଭାଇ, ମାନୁନ ତମେ ଟିକେ କଥା ଟିକେ।
ପ୍ରେମ କେତେ ଥର ପ୍ରେମ ମନା କରୁଛନ୍ତି, ପ୍ରେମ ମନା କରୁଛନ୍ତି ଆପଣଙ୍କୁ।
ଆରେ ମୁଁ ମନା କରୁଛି, ମୁଁ ଜାଣିଛି ବୋଲି ମନା କରୁଛି ନା ନାଇଁ?
ସେ ଦିଦି ବି ମନା କଲେ କି ଭାଇ ନବନି ଅବଢା ଦୋକାନ।
ସ୍ୱର୍ଗଦ୍ୱାର ପାଖରେ ସେ ଦି ଜଣ କଣ କହିଥିଲେ?
ଦିଦି ମନା କରିଥିଲେ ଜଣେ।
ଟୋଟାଲ ଦେଇକି ଯିବନି।
ଆରେ ଭାଇ,
ତମେ ତାକୁ ନେଇକି ଯାଉଛ ବାହାରକୁ, ନେଇକି ଯାଉଛ।
କୋଉ ହିସାବରେ ଦବୁନି କହିଲେ? ବାଟ ତିନି ଜାଗା ଚାରି ଜାଗା ଆମେ ଦେଖିଲୁଣି ଇନସିଡେଣ୍ଟ।
ଆଉ କ'ଣ ମାନେ ଗାଡ଼ି ଫାଡ଼ି ପେଲି ଦବ?
ପଳେଇବୁ।
ଆରେ ଭାଇ, ସମୟ ଟାଇମ୍ କେତେଟା ହେଲାଣି ଆମର?
ଦେଇକି ଗଲେ ଯାଇପାରିବୁନୁ।
ଏ ଚାଲ ଚାଲ ଚାଲ, 3:30 ହେଲା, ପଳା, ଚାଲ ଚାଲ, ପଳା। ଏ ବାହାର ବାହାର, ଏ ପଳା, ଆଉ ଲେଟ୍ କରନି।
ବାଟରେ ଯାହା ହଉଛି ହଉ।
ଅବେ ସେ କାଚ ସେପଟେ ଦେଖିଲୁ? କ'ଣଟା ଏଇଟା ବେ? ଦେଖିଲୁ?
ତମେ ଚାଲ ତମେ ଚାଲ ଭାଇ।
ସେ କାଚ ସେପଟେ ଦେଖିଲୁ?
ସେ ଟୋଟାଲ ରଖେଇ
ଏ ମୋ ମୋବାଇଲ ତପନ, ମୋ ମୋବାଇଲ ଗଲା। ସେ କ'ଣଟା ବେ?
ଭାଇ, ତମେ ଚାଲ ଭାଇ।
ରଖେଇ ଦବନି ସେ ଭାଇ।
ଚାଲ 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 ଚାଲ।
ପଥରେ ପଥରେ ଯାଉଛି।
ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ।
ଟୋଟାଲ ରଖେଇ ଦବନି ଭାଇ।
ଚାଲ, ବାଗେଇ ଚଲା, ଆଗ ପଛ କିଛି କରନା। ଚାଲ ଚାଲ ଚାଲ, ମୁଁ ଭିଡ଼ିଓ ବନ୍ଦ କରୁଛି। ପ୍ରଭୁ, ହେ ପ୍ରଭୁ, ଆମେ କେମିତି ଯାଇ ଭୁବନେଶ୍ୱର ଏନ୍ଏଚ୍ରେ ବାହାରିବୁ? ଏବେ କ'ଣ ଆଖି ଦିଟା ଜଳିଲେଣି ବେଶୀ ନା ଆମ ଘର ଘର ଅଛି।
ଏଭଳି ଦିନ ଆଉ କେବେ ନ ଆସୁ ଭାଇ।
ଏଁ, ଏଁ, ଏଁ।
ଏଭଳି ଦିନ ଭାଇ ନ ଆସୁ କେବେ। ଅବଢା ମାନେ ସେ କୋଉ ଭଳିଆ ସେ ତପନ ଭାଇ ଅବଢା ନେଇକି ଯାଉଛନ୍ତି ବାହାରୁ ପୁଣି ରଖିବା ପାଇଁକା।
ତପନ, ହେ ଭଗବାନ, କି ଫିଲ୍ ହେଲା ରେ ପ୍ରଭୁ।
ଭାଇ।
ନା ଇଏ ବି କିଏ ବି ଏ ଲୋକଟା ବେ?
ଫୁଲ ଫୁଲ।
ଲୋକଟା। ଟାଇମ୍ କେତେ ହେଲାଣି ଗାଇସ୍? ଟାଇମ୍ 3:35 ହେଲେ। ଲୋକମାନେ ଗୋଟେ ଗୋଟେ ବାହାରିଲେଣି, କିନ୍ତୁ ଅଭଡ଼ା ତ ସନ୍ଧ୍ୟାବେଳେ ବି ନେଇଗଲେ ମୋତେ ଲାଗୁଛି ଭୂତ ଗୋଡ଼େଇବ ନା ତାର ଟାଇମ୍ ଥାଏ?
ଟାଇମିଂ ଥାଏ।
ହଁ।
ଟାଇମିଂ ଥାଏ।
ଏଇ ଲୋକ ବୋଧେ ଝଗଡ଼ା କରୁଛି ପ୍ରେମ ଭାଇ।
ଝଗଡ଼ା କରୁଛୁ ବୋଲି ବଞ୍ଚିକି ଯାଉଛୁ ତୁ।
ସେ ଯୋଉଟା କହିଲେ ଠିକ କଥା କହିଥିଲେ।
ଝଗଡ଼ା କରୁଛୁ ବୋଲି ତୁ ବଞ୍ଚିକି ଯାଉଛୁ।
ହେ ନା।
ଏମିତି କଣ ହବା କଥା କି? ତମେ ତ ନେଇକି
ପାଟି କରନା, ମୁଁ ଚାଳିଶା ଗାଉଛି।
ଏ ପ୍ରଭୁ, କେମିତି ଯାଇ ତପନ ବାଗେଇ ଚଲା ଟିକେ। ଷଣ୍ଡ ଆଖି କେମିତି ଚଲୁଛି ଦେଖୁଛୁ? ପ୍ରଭୁ, ମୁଁ ଏମିତି କ୍ୟାମେରା ଅନ୍ କରି ରଖିଲି ଭାଇ, ଯାହା ହବ ଦେଖାଯିବ। କାହିଁକିନା ଏଇ ରୋଡ଼ଟା ମୁଁ ଶୁଣିଛି ଆକ୍ସିଡେଣ୍ଟାଲ ସ୍ପଟ୍ ଏଗୁରା ସବୁ, ଜାଣିଛୁ ନା ନାଇଁ?
ଯେତିକି ରୋଡ ବାଟେ ଯାଉଛ, ଦୟାକରି ଟିକେ ମନରେ ମନରେ ଡାକି।
ହଁ, ଭଗବାନଙ୍କୁ ଡାକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ଦିନ ଖରାପ ପ୍ରଭୁ, ବେଳା ଖରାପ ନା। ଦୂର ଦୂର ଏ ଦେଖ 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 ତପନ, ଜାଣିପାରୁଛୁ? ମୁଁ ଜୁମ୍ କରୁଛି, ଜଳୁଛି ଗୋଟେ। କ'ଣଟା ଏଇଟା?
ମୁଁ ଜାଣିଛି ଏ ଅବଢାକୁ ରଖିକି କୋଉଠି ଦେଇକି ଯାଇ ହବନି। ବଟ୍ ଏ ଅବଢାକୁ ନେଇକି କୁଆଡେ ଯିବା ସେଇଟା ମୁଁ ଜାଣିନି।
ମାନେ ସେଠି
ନେଇକି ମାନେ ଏ ଯୋଉ ଇଏ ଅଭଡ଼ାକୁ ନେଇକି ଗୋଟେ ପଣ୍ଡିତକୁ ପଚାରେ କି ଆମେ ଅଭଡ଼ାକୁ ତ ନେଇ ଖାଇବା ଟିଆକୁ।
ସେ ମୁଁ ତ ଜାଣିନି ଏଇଟା।
ଯାହାର ଆଶା ଥିବ ନା।
ନା, ଏ କ'ଣଟା ବେ ତପନ? ଏ କ'ଣଟା ଏଇଟା? ପୁରା ରୋଡ ମଝିରେ ରୋଡ।
ଚାଳିଶା ମନରେ ଗାଅ, ଚାଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଖାଲି ତପନ ଆଖି ଖୋଲି।
ଆବେ ଏ ରୋଡ ମଝିରେ କ'ଣ ସେଟା?
ସାଇଡରେ ଦେଖ, ସାଇଡରେ ଭାଇ ସିଏ।
ଆରେ ପଳେଇଲା।
ତପନ।
ଆରେ ପଳେଇଲା ସିଏ।
କଣ ଏଇଟା କଣ?
କିଏ ଜାଣେ, ଦି ପଟେ ଅଛି। ହେ ପୁରା।
ଖାଲି ଗାଡି ଚଲା।
ତପନ।
ତପନ ବାଗେଇ ଚଲା, ତପନ ଗାଡ଼ି ବାଗେଇ ଚଲା। ନା, ଏଇଟା ତ ବୋଟଟା, ଏପଟଟା କ'ଣ? ଆବେ ଏ ଦୂରରୁ ଗୁରା ଭୂତ ଭଳିଆ ଦେଖା ହୁଅନ୍ତି।
ବାକି ଚାଳିଶା ମନରେ ଗାଅ।
ବୋର୍ଡ ଗୁରା ସବୁ। ଆଁ।
ଜଲ୍ଦି ତପନ, ଧୀରେ ଧୀରେ ଚାଲ ପଛେ, ଜଲ୍ଦି ବାହାର କର ଆମକୁ ଏ ରୋଡ।
ଏ ରୋଡରେ ବା ଆଉ 35-40 କିଲୋମିଟର ରହିଲେ ନା?
ଅଛି ପାଖରେ ଏପର୍ଯ୍ୟନ୍ତ।
35 କିଲୋମିଟର ରହିଲେ ବାଗେଇ ଚାଲ ପ୍ରଭୁ।
ଅବଶ୍ୟ ଟାଇମ ପଳେଇଲାଣି। ଫିର ବି ଅବଢାଟା ଅଛି।
ଅଭଡ଼ା ଅଛି ମାନେ ମା କହିଥିଲା ପାହାନ୍ତିଆ ମାନେ 5ଟା ପର୍ଯ୍ୟନ୍ତ ବି ତମେ ଦେଖିକି ଆସିବ।
ତମେ ଚାଲ ଭାଇ, ତମେ ଚାଲ।
ଏଠି ପୋକରା କୋଉଠି ଆଇଲେ ବେ ଗାଡ଼ିରେ ପ୍ରଭୁ?
Seriously, ଆଜି ମୁଁ ଡର ରାଗରେ ମାନେ ଯେମିତି ତମେ ଯୋଉ କଲ ମଲା ଭଳିଆ କଥା କହିଲ ତମେ।
ହଁ।
ଆଜି ମରିଲା ଭଳିଆ, ମାରିଦେଲା ଭଳିଆ କଥା କହିଛ ତମେ।
ଆଜି ଆମେ ମରୁ ମରୁ ଆଜି ବଞ୍ଚି ଯାଇଛୁ ଭାଇ, ସତ କଥା।
ହେ ନା?
ଆଉ କଣ?
ତୋ ଗୋଡ଼ କ'ଣ ହେଇଛି?
ଗୋଡ଼ ମାଡ଼ ହେଇଛି ପୁରା।
ମାଡ଼ ହେଇଯାଇଛି ଟିକେ ନାକୁରୁ।
ଏ ତୁ କ'ଣ ବସି ପାରୁନଥିଲୁ ଗାଡ଼ିରେ?
ସଡନଲି ତମେ ଗାଡ଼ି ନେଇ ବସ ବସ ତମେ ପଳେଇଲ।
ଯାହା ହଉ ଗୋଡ଼ ପଡ଼ିନି ରେ ଗାଡ଼ିରେ ତୋର ନା। ପ୍ରଭୁ, ଖତରନାକ ରୋଡ଼ ପ୍ରଭୁ। ମୋ ମୋବାଇଲ ଭିଡ଼ିଓ ବନ୍ଦ କରୁଛି। ଆଁ, କ'ଣ କହୁଛୁ ତପନ?
ଭିଡ଼ିଓ ବନ୍ଦ କରୁଛି, ଯାଇ ଭୁବନେଶ୍ୱରରେ ବାହାରିଲେ।
ବସ୍ କେମିତି ଯିବା, ଯାଇ ପହଞ୍ଚ।
ଭୁବନେଶ୍ୱରରେ ବାହାରିଲେ ଭିଡ଼ିଓ କରୁଛି। ଆରେ, ଇଏ କ'ଣ ଏ ଭାଇ?
ଦୟାକରି ଟିକେ ଭିଡ଼ିଓ ବନ୍ଦ କର, ଶାନ୍ତିରେ ଚାଲ।
ନାଇଁ, ମୁଁ ବନ୍ଦ କରିଦେଉଛି। ଗାଇଜ୍, ବହୁତ କଷ୍ଟରେ ଆମେ ଆସି ପୁରା ନିମାପଡ଼ାରେ ପହଞ୍ଚିଗଲୁ। ନିମାପଡ଼ା ମାର୍କେଟ ପୁରା ଚେଞ୍ଜ, ଆପଣ ଦେଖିପାରୁଥିବେ। ତ ଏଠୁ ଆଉ 20 କିଲୋମିଟର ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବ, ମାନେ ଟୋଲଗେଟ୍ ପାଖକୁ ଯିବାକୁ ପଡ଼ିବ। ଲାଇଫରେ ମାନେ ଏତେ ବଡ଼ ଇନସିଡେଣ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। ଗାଡ଼ି ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲା। ଦୁଇ ନମ୍ବର କଥା ହେଲା କି ତିନି ତିନିଟା ଜାଗାରେ ଆମେ ଦେଖିଛୁ, ଆପଣମାନଙ୍କୁ ବି ଦେଖେଇଛୁ। ତ ଆମେ ଯେଉଁ ସନ୍ଧାନ କରୁଥିଲୁ ଆଉ ସେଠାକାର ଲୋକମାନେ ବି, ପୁରୀରେ ଯେଉଁ ନର୍ମାଲ ଫ୍ୟାନ୍ ମାନେ ଆମର ଦେଖା ହେଇଥିଲେ, କହିଲେ ଭାଇ ଅମାବାସ୍ୟା। ବହୁତ ପିଲା ଆମକୁ ମନା କରିଦେଲେ ନା, ବହୁତ ପିଲା ମନା କରିଦେଲେ, ଭାଇ ଆଜି ପ୍ଲିଜ୍ ଆପଣ ହୋଟେଲ ଆମେ ବୁକ୍ କରୁଛୁ, ରହିଯାଆନ୍ତୁ, କାଲି ଆପଣ ବ୍ଲଗ୍ କରି ଯିବେ। କିନ୍ତୁ ଆମେ ଅମାନ୍ୟ ହେଇକି ଆଇଲୁ। କିନ୍ତୁ ଭଗବାନ କରନ୍ତୁ କିଛି ହେଲାନି, ପଳେଇ ଆଇଲୁ। ଦୁଇଟା ଜାଗାରେ ଆମ BMW ଆମକୁ ରକ୍ଷା କରିଦେଲା, ନହେଲେ ପିଟି ଯାଇଥାନ୍ତା ଗାଡ଼ି, ଖୋଲା କଥା। ତ ଏବେ ଆଉ କିଛି କଥା ହେବାନି, ସିଧା ଭୁବନେଶ୍ୱର NHକୁ ଗଲେ ଦେନ୍ ରୋଡ଼ ଉପରେ ଠିଆ ହେଇକି ଯାହା ମୁଁ ଆପଣଙ୍କୁ କହିବା କଥା ଭଲସେ କହିବି। ତ ବର୍ତ୍ତମାନ ଗାଇଜ୍, ଆମେ ସିଧା ଆସି ପହଞ୍ଚିଗଲୁ। ସମସ୍ତଙ୍କ ମୁହଁ ପୁରା ଶୁଖା ଶୁଖା ଦେଖ। ସିଧା ଆସି ପ୍ରେମ ଭାଇ ତ ରାଗି ଯାଇଛି ତପନ ଉପରୁ, ମୋ ଉପରୁ, ସେ ଭଲସେ କଥାବାର୍ତ୍ତା ହେଉନି। ବାକି ଲକ୍ଷ୍ମଣ, ତୋ ଗୋଡ଼ କେଉଁଠି ମାଡ଼ ହେଲା? ଏଇଠି ମାଡ଼ ହେଇଛି। ସୂର୍ଯ୍ୟ, ଆଜି ସବୁଠୁ ଖତରନାକ ଥିଲା ନା ରେ? ସେମାନେ ଏବେ ଟିକେ ସାହସ ସାହସ ଫିଲ୍ ହେଉଛି ନା? ହଁ।
ବାହାରି ଆସିଲେ ନା, ଟାଇମ୍ ହେଇଗଲା।
ଟାଇମ୍ ଗାଇଜ୍, ଏବେ ଟାଇମ୍ କେତେ ସୂର୍ଯ୍ୟ ଦେଖେ କାହାର ତୁ ପ୍ରେମ ଭାଇ ଦେଖେ ଟାଇମ୍, ଗୁଗଲ୍ ଟାଇମ୍ ଦେଖା। 4ଟା 55। ତ ଏବେ ସିଧା ଘରକୁ ପଳେଇବା। ହଁ, ଏ ଚାଲ। ଆସିକି ପହଞ୍ଚିଗଲି ଘରେ। ପଢ଼ୁ ଗାଡ଼ି ଭିତରୁ ସେ ଟର୍ଚ୍ଚ ଫର୍ଚ ସବୁ ନେଇ ଆସିବୁ। ଟାଇମ୍ ଏବେ ହେଇଗଲା ଗାଇଜ୍ ସାର୍ପ 6ଟା। ଏଇ ନିଦ ଭାଙ୍ଗିନି ଖାଲି? ହଁ, ମୁହଁଟା ଧୋଇ ଦେଇ ଗାଡ଼ି ଭିତରୁ ନେଇ ଆସିବୁ ସବୁ ଜିନିଷ। ଆରେ, ଅଭଡ଼ାଟା ନେଇକି ଆସ, ଅଭଡ଼ାଟା ଦେ ଦେ, ଅଭଡ଼ାଟା ଦେ। ଅଭଡ଼ାଟା ଏଇଠି ଥାଉ, ଏଇଠି ଥାଉ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଯେମିତିକି ଆପଣ ଦେଖିଲେ, ଇଏ ଅଭଡ଼ା ଆଗକୁ କ'ଣ ପ୍ରୋସେସ୍ ହେବ ସେଇଟା ବୋଉ କହିବ। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ବହୁତ ଭୟାନକ ବ୍ଲଗ୍ ଥିଲା, ଭୟାନକ ମାନେ ସାଂଘାତିକ ଭୟାନକ, ମାନେ ଜୀବନ ବି ଚାଲି ଯାଇଥାନ୍ତା।
ବଞ୍ଚିକି ଆସୁ।
କେମିତି ଆଇଲୁ ଭାଇ। ଆଉ ନେକ୍ସଟ ଟାଇମ୍ ଭାଇ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଅଭଡ଼ା ଧରିକି ଆଉଛ,
ଏମିତିକା ଚ୍ୟାଲେଞ୍ଜ ଆଉ ଦେବେନି ଦୟାକରି ଆମକୁ।
ଯେଉଁମାନେ ବି ଅଭଡ଼ା ଧରିକି ଆଉଛ, ପାଖରେ କିଛି ପ୍ରିକସନ୍ କି ଦୁଇ ତିନିଟା ପିଲା ରଖ, ନହେଲେ ଗାଡ଼ି ଫାଡ଼ି ପଶିଯିବ କୁଆଡ଼େ ଆପଣ ଜାଣିପାରିବେନି। ଆଉ ଏକ୍ଜାକ୍ଟଲି କେବଳ ଏଇଥିପାଇଁ ମୋତେ ଲାଗେ ଗାଡ଼ି ଆକ୍ସିଡେଣ୍ଟ ହୁଏ। ଲୋକମାନେ ମିଛରେ କୁହନ୍ତି ଯେ ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ଆଖି ଲାଗିଗଲା, କିନ୍ତୁ କେବଳ ସ୍ପିରିଟ୍ ପାଇଁ ଗାଡ଼ି ଆକ୍ସିଡେଣ୍ଟ ହୁଏ।
ଲାଗିଗଲା।
କିଛି କିଛି ହୁଏ, କାହିଁକିନା ଯେମିତି ମୁଁ ବ୍ରେକ୍ ମାରିଦେଲି, ମୋତେ ଜଣା ପଡ଼ିଲାନି। ଭାବୁନୁ ମୁଁ ଏଇଠୁ ସିଓର ହେଇଗଲି କି ଟ୍ରକ୍ ଡ୍ରାଇଭର ମାନେ କ'ଣ କ'ଣ ଅବସ୍ଥା ହେଉଥିବ ଭାବିଛ ତ। ରାତିରେ ଯଦି ଆଉଛ, ସେଫଲି ପୁରା କନସିୟସଲି ଦେଖିକି ଚଲାଅ, ଧୀରେ ଧୀରେ ଆସ। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ଶହେ ଶହେରେ ସେୟାର କର। ବହୁତ କଷ୍ଟ ହେଇଛି, ଶହେ ଶହେରେ ସେୟାର କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅ। ନମସ୍କାର, ଜୟ ଜଗନ୍ନାଥ।